ପ୍ରସିଦ୍ଧ ବାବା କହିଥିଲେ, ଚଲା ପାଣି ଆଉ ଚଲା ସାଧୁ କେବେ ରହନ୍ତିନି। ଏଇଟା ସତ କଥା।
ନା କଥା କହୁନାହାନ୍ତି, ଯିଏ କହିଥିଲେ କିଛି ଅସୁବିଧା ନାହିଁ।
ମୁଁ କହିବା କଥା ନୁହେଁ ନା, ଅନେକ ଭକ୍ତ ଅଛନ୍ତି। ମୁଁ ବହୁତ ଲୋକଙ୍କୁ ଦେଖା କଲି, ମୋର କିଛି ବାଟ ନଥିଲା, କାହିଁକି ନା ମୋ ମାମୁଁ ଉତ୍ତମ ମହାନ୍ତି ନୁହନ୍ତି କି ମୋ ଅଜା ବିଜୟ ମହାନ୍ତି ସାର୍ ନୁହନ୍ତି କି ଯେ ଏଇଠି।
ଆଉ କିଏ ମିଳିଲାନି ଆପଣଙ୍କୁ ରିପୋର୍ଟରଙ୍କୁ ଟ୍ରଲ୍ କରିବାର ଅଛି?
ମୁଁ ସମସ୍ତଙ୍କୁ, ହଁ, ନିହାତି ଭାବରେ ଦେଖିପାରୁଥିବେ, ବହୁତ ଜୋରରେ ପବନ ହଉଛି। ଏତେ ପବନ ମୋ ବାପା ଅଜା 14 ପୁରୁଷରେ ବି କେହି ଦେଖିନଥିଲେ, ନିଶ୍ଚିତ ଭାବରେ କହିବାକୁ ଚାହିଁବି। ଏବଂ ସିନେମାରେ ଟିକେଟ୍ କିଣିବା ପାଇଁ, ଆଇଫୋନ୍ 17 କିଣିବା ପାଇଁ ଯେତିକି ବେଗରେ ଲାଇନ୍ ଲଗାଉଛନ୍ତି, ଯଦି ବାପାର ମେଡ଼ିସିନ କିଣିବାକୁ ଥାଏ ସେତିକି ଜୋରରେ ଲାଇନ୍ ଲଗାଉନାହାନ୍ତି। ଆମ ଲୋକମାନେ ଭାବୁଛନ୍ତି ଯିଏ ଗୋରା ଦେଖାଯାଉଛି ସେ ସୁନ୍ଦର, ଯିଏ ଇଂଲିଶ ଜାଣିଛି ସେ ପାଠୁଆ। ବୋହୂ ଯଦି ଖରାବେଳେ ଛାତକୁ ଯାଉଛି ଲୁଗା ଶୁଖେଇବାକୁ ତାହେଲେ ଭଲ, ବୋହୂ ଯଦି ଲେଟ୍ ନାଇଟ୍ରେ ଛାତକୁ ଯାଉଛି ତାହେଲେ ଖରାପ। ମୁଁ କହିଲି ରାଣ୍ଡ ଖରାପ ଶବ୍ଦ ନୁହେଁ, ଦୀର୍ଘକାର ଲଗେଇଲେ ଖରାପ ଶବ୍ଦ। ଡାଇଲଗ ଥିବ, ଏ ଶ୍ରାବଣୀ ତମେ ନୀଳକଇଁ ରଙ୍ଗର ଛୁରୀ, ମତେ ଆସି ଚିରି ଦେଇଯାଅ, ମୁଁ ଚାହିଁଲା ବେଳକୁ ମୁଁ ନୁହେଁ, ତମେ ରକ୍ତରେ ଭିଜିଥାଅ। ସତ କୁହ ଶ୍ରାବଣୀ, ତମେ ମତେ କ'ଣ ସତରେ ଭଲ
ପାଅନି?
ଇଏ ଥିବ ଡାଇଲଗ। ତ ଇଏ ଯୋଉ ମତ, ହେ ଶ୍ରାବଣୀ ତମେ ନୀଳକଇଁ ରଙ୍ଗର ଛୁରୀ, ମତେ ଆସି ଚିରି ଦେଇଯାଅ।
21-22 ବେଳକୁ ସମସ୍ତେ ଚେଷ୍ଟା କରନ୍ତି ମୁଁ ଟିକେ ହିରୋ ଟିକେ ହେବି, ହିରୋ ନହେଲେ ହିରୋର ଭାଇ ଟିକେ ହେଇଯିବି, ଭାଇ ନହେଲେ ବଡ଼ ବାପା ପୁଅ ବି ହେଇଯିବି। ଏ କମେଡି କରିବା ପାଇଁ କାହିଁକି ଇଚ୍ଛା ହେଲା?
କମେଡି ବହିରେ ଲେଖିଛି ତୋ ନା, ଖାତାରେ ଲେଖିଛି ତୋ ନା, ଯୋଉଠି ପଢିବୁ ସେଇଠି ତୋ ନା, ତୋ ନା, ତୋ ନା। ସାବିତ୍ରୀ, ଏଇ ପୁଅ, ଆରେ ତୁ ଯୋଉ ଫୁ ଫୁ କରି ଧୂଆଁ ଛାଡୁଛୁ ସେଟା ଧୂଆଁ ନୁହଁ ରେ, ତୋ ବାପର ରକ୍ତ। ତମେ ବି ମନେ ରଖ ମିଷ୍ଟର ରବି କୁମାର ମହାପାତ୍ର, ଯେତେ ଦିନ ପର୍ଯ୍ୟନ୍ତ ମୁଁ ତମ ଟଙ୍କା ସୁଝି ନ ଦେଇଛି ସେ ପର୍ଯ୍ୟନ୍ତ ତମେ ସେ ଗାର ଡେଇଁ ଏପଟକୁ ଆସିବ ନାହିଁ କି ମୁଁ ଏ ଗାର ଡେଇଁ ସେପଟକୁ ଯିବି ନାହିଁ। ଆପଣ କମେଡି କଲେ ଜୀବନଟା ସହିଯିବ, ଯେତେବେଳେ ଜୀବନଟା କମେଡି କରିବ ଆପଣଙ୍କୁ ସହିବା ଦରକାର। ଆଉ ଘରେ ସବୁ ଜିନିଷପତ୍ର, ଆମର 4 ଖଣ୍ଡ ବ୍ୟାଗ୍ ଧରିକି ଆମେ ଛାତ ଉପରେ ଯେଉଁ ଖଟ ଉପରେ ଆମେ ଠିଆ ହେଇଥିବୁ। ସେ ପାଣି ଛାଡ଼ିଲା ପରେ ମାଲିକ ଦବ ଗୋଟେ ୱାଇପର, ଗୋଟେ ପହଁରା ଆଉ ଫିନାଇଲ ଗୋଟେ ବୋତଲ, ଢାଳିକି ସଫା କରିବ। ପୁଣି ଯଦି ଭୋର ହେଲା ପୁଣି ପାଣି ପଶିବ, ଯଦି ବର୍ଷା ହେଲା। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି।
ପ୍ରସଞ୍ଜିତ କହୁଥିଲି ଓଟିଭିରୁ।
ଓଟିଭି ପ୍ରସଞ୍ଜିତ ଭାଇ, ମୁଁ ଜାଣିପାରିଲିନି ଟିକେ ଆପଣଙ୍କୁ।
ନାଇଁ ଭାଇ, ମୁଁ ପଡ଼କାଷ୍ଟ କଲେ ସେଥିପାଇଁ ଆପଣଙ୍କୁ।
ପଡ଼କାଷ୍ଟ, ମୁଁ ତ ଆପଣଙ୍କ ପଡ଼କାଷ୍ଟ ଭାଇ ଦେଖିନି।
ଆଚ୍ଛା, ମୁଁ ଲିଙ୍କ ପଠେଇଦେବି କି ଭାଇ?
ହଁ, ମୋର ଟିକେ ଲିଙ୍କ ପଠେଇ ଦିଅନ୍ତୁ।
ଆପଣ କେବେ ଫ୍ରି ହେବେ, କେଉଁ ମାସରେ, କେଉଁ ତାରିଖ?
ଏଇ ମନ୍ଥରେ ତ ନାହିଁ ଭାଇ, କଦାପି ନାହିଁ।
ପୁରା ମାସଟା ଯାକ। ଆଜି 1 ତାରିଖ ଭାଇ।
ନେକ୍ସଟ ୱାନ୍ ଆର ମାସକୁ ଭାଇ କଥା ହେବା ଟିକେ।
ଏଇ ମାସରେ କେଉଁ ଦିନ ବି?
ନାଇଁ ଭାଇ, ଆଉ ଏବେ ମାସରେ ନାହିଁ ଭାଇ, ଟୋଟାଲ।
ସକାଳୁ ଭାଇ, Early morning?
ନାଇଁ, ଅର୍ଲି ମର୍ଣ୍ଣିଂ ଟୋଟାଲ ଭାଇ ହେଇପାରିବ, ମୁଁ ବା ସିନେମା ଧରିଦେଇଛି।
ଆଚ୍ଛା।
3ଟା ସିନେମା ଏବେ।
ସନ୍ଧ୍ୟା ବେଳକୁ?
ଆଡ ଭାଇ।
ସନ୍ଧ୍ୟା ଓହୋ, ବଡ଼ ଷ୍ଟାର ହେଇଗଲା ପରେ।
ଆଡ। ହଁ, ଅଛି। ଆମ ଭିତରେ ବା 3 ମିଲିୟନ ଭ୍ୟୁ ଗଲେ ତାଙ୍କର କଥାବାର୍ତ୍ତା ଚେଞ୍ଜ ହେଇଯାଉଛି ଲୋକଙ୍କର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ନବୀନ ବାବୁ?
ଭଲ ଭଲ ଅଛି। ଆପଣମାନେ ଭଲ ରହିଲେ ଦେଶ ଜାତି ଭଲ ରହିବ।
ସୋସିଆଲ ମିଡ଼ିଆରେ ଏବଂ ଟେଲିଭିଜନରେ ଆପଣ ଅନେକ ଗୁଡ଼ିଏ କମେଡ଼ି ଶୋ ଦେଖିଥିବେ, ଷ୍ଟାଣ୍ଡଅପ୍ କମେଡ଼ିଆନ୍ ମାନଙ୍କୁ ଦେଖିଥିବେ, ଯିଏକି ବର୍ଷ ବର୍ଷ ଧରି ଆପଣଙ୍କୁ ହସେଇଛନ୍ତି। କିଛି କମେଡ଼ିଆନ୍ ହିରୋ ବି ହେଇଛନ୍ତି, ୱାନ୍ ମ୍ୟାନ୍ ଆର୍ମି ଭାବରେ ସିନେମା ବି କରିଛନ୍ତି। ଓଡ଼ିଶାରେ ଟ୍ରେଣ୍ଡ ଟିକେ କମ୍ ଆସିଲା, କିନ୍ତୁ କାହିଁ ଅନାଦି ଯୁଗରୁ ଏ ଚାଲି ଆସିଛି। ୟାକୁ ଦେଖିବା ପାଇଁ ଲୋକେ ଅନେକ ଭାବରେ ପସନ୍ଦ ବି କରୁଛନ୍ତି। ଆମ ସହିତ ଆଜି ଥିବା ଅତିଥି ଟିକେ ଏଥିପାଇଁ ସ୍ୱତନ୍ତ୍ର। ଅନେକ ଓଟିଭି ପଡ଼କାଷ୍ଟକୁ ଅନେକ ବଡ଼ ବଡ଼ ଷ୍ଟାର ଆସୁଛନ୍ତି। ବଡ଼ ଷ୍ଟାରର ଅର୍ଥ ହେଉଛି ଯେଉଁମାନେ କି ବଡ଼ ଫିଲ୍ମ କରନ୍ତି, ହାଇ ବଜେଟ୍ର ଇନକମ୍ ଦିଅନ୍ତି। ସୋସିଆଲ ମିଡ଼ିଆର ବଡ଼ ଷ୍ଟାର ବି ଆସିଛନ୍ତି, ଆପଣଙ୍କର ଭାଗ୍ୟ ଭବିଷ୍ୟତ ଦେଖିବା ଅତିଥି ବି ଆସିଛନ୍ତି, ଆଉ ଆପଣଙ୍କୁ କନ୍ଦେଇଲା ଭଳିଆ କିଛି ଅତିଥି ଆସିଛନ୍ତି ଯେଉଁମାନେ କି ଜୀବନକୁ ବଞ୍ଚିବାର ନୂଆ ରାହା ବି ଦେଇଛନ୍ତି। ଏସବୁ ଭିତରେ କମେଡ଼ି କାହିଁକି ଯେତେବେଳେ ପ୍ରଶ୍ନ କରାଯାଏ ନା, ଇଏ ବ୍ୟକ୍ତିଙ୍କ ନାଁ ଆସେ। ୟାଙ୍କୁ ଆପଣ ଯେତେବେଳେ ମୋବାଇଲରେ ଟିକେ ଦେଖିବେ, ଆପଣଙ୍କୁ ଟିକେ ଆପଣଙ୍କର ଆଈଙ୍କ କଥା ମନେ ପଡ଼ିବ, କଳି ଲାଗୁଥିବା ଗୋଟେ ବୁଢ଼ୀର କଥା ଆପଣଙ୍କୁ ମନେ ପଡ଼ିବ। ଅନେକ କିଛି କାହାଣୀକୁ, ଅନେକ କିଛି ଅବତାରକୁ, ଅନେକ କିଛିକୁ ପରଦାକୁ ଆଣିବା ଏବଂ ଆପଣଙ୍କ ସାମ୍ନାରେ ଥୋଇବା ପାଇଁ ଏ ବ୍ୟକ୍ତି ବେଶ ଭାବରେ ପ୍ରଶଂସିତା କରନ୍ତି। ଆଉ ମୁଁ ପସନ୍ଦ ଏଥିପାଇଁ କରେ ଯେ ଯେଉଁ ବୟସରେ ହିରୋ ହେବାକୁ ସମସ୍ତେ ଷ୍ଟ୍ରଗଲ୍ କରନ୍ତି, ଏ ବାବୁ ଟିକେ କମେଡ଼ି କରୁଛନ୍ତି। ଆମ ସହିତ ଅଛନ୍ତି ଟୁକୁନା ଷ୍ଟାଇଲିସ୍ ଭାଇ, ନମସ୍କାର।
ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି କ'ଣ ଅଛନ୍ତି?
ଭଲ ଅଛି।
ଆଜି ପଡ଼କାଷ୍ଟରେ ଆଉ ମୋ ପାଖରେ ପ୍ରଶ୍ନ କିଛି ନାହିଁ।
ନାଇଁ।
ମୁଁ ଯେତେବେଳେ ହିରୋ ଆସନ୍ତି, ଅଭିନେତ୍ରୀ ଆସନ୍ତି, ତାଙ୍କୁ ଟିକେ ମୁଁ ପ୍ରଶ୍ନ ପଚାରିବା ପାଇଁ ଅନେକ ଗୁଡ଼ିଏ ଲେଖିକି ଆଣିଥାଏ, ପଚାରିଥାଏ। ଆଜି ବିନା ଯେମିତି ଅଛନ୍ତି ସେମିତି ହିଁ ଚାଲିବ।
ଯେମିତି ବହି ପଢ଼ି ସାରିଲା ପରେ ବର୍ଷ ଶେଷରେ ଥରେ ରିଭିଜନ କରାଯାଏ, ଆଜି ରିଭିଜନ ଏପିସୋଡ଼। ଆଉ
ନାଇଁ, ମୁଁ କାହିଁକି ଆପଣଙ୍କୁ ଅନେକ ସମୟ ଧରିକି ଆମେ ଚେଷ୍ଟା କରିଥିଲୁ ପଡ଼କାଷ୍ଟ କରିବା ପାଇଁ, ଏଥିପାଇଁ ଯେ ମୋତେ ଲାଗେ ଯେ ପିଲାଟା ବହୁତ ବର୍ଷ ହେଲା ଟିଭିରେ କାମ କରୁଛି, ବହୁତ କମେଡ଼ି କରିଲାଣି, ଅନେକ ଗୁଡ଼ିଏ ସେଟ୍ସରେ ଅଭିନୟ କରିଛନ୍ତି, ନିଜ ବଳରେ ନିଜେ କରିବାଟା, ତାପରେ ପରେ ଟେଲିଭିଜନର ଯେଉଁ କମେଡ଼ି ଏରା ଗୋଟେ ଥାଏ ନା, ଯେମିତି ପପୁ ପମ୍ପମ୍ଙ୍କ କଥା କୁହନ୍ତୁ, ଆମେ ଯେତେବେଳେ ଟିଭି ଦେଖୁଥିଲୁ ତରଙ୍ଗରେ ଏକ୍ସକ୍ୟୁଜ୍ ମି ପ୍ଲିଜ୍ ଆସୁଥିଲା, ଫାଲତୁ କଥା ଆସୁଥିଲା, ଏଗୁଡ଼ାକର ମୁଁ ଭାରି ଫ୍ୟାନ୍ ଥିଲି।
ହଁ ହଁ
ଘରେ ବସିକି ଫାଲତୁ କଥାର କେତେ ନା ଏପିସୋଡ଼ ଆମେ ଦେଖିଛୁ। ତ ସେ ଯେଉଁ ଟ୍ରେଣ୍ଡ ଷ୍ଟାଣ୍ଡଅପ୍ କମେଡ଼ିର ଏକ ନୂଆ ପରିଭାଷାଟେ ଟୁକୁନା ତାକୁ କ୍ୟାରି କରୁଛନ୍ତି ପରବର୍ତ୍ତୀ ସମୟରେ।
ମୋର ବି ଗୋଟେ ସ୍ୱପ୍ନ ଥିଲା, ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଯେ ମୁଁ ଦିନେ ଟିଭିରେ ବାହାରିବି ଏବଂ ମୁଁ କାମ କରିବି, ପପୁ ସାର୍ଙ୍କ ସହିତ ମୁଁ କାମ କରିବି। ମୁଁ ଏକ୍ସକ୍ୟୁଜ୍ ମି ଦେଖିଛି, ମୁଁ ଫାଲତୁ କଥା ଦେଖିଛି, ମୁଁ ଫକଟରାମ ଦେଖିଛି, କାହିଁକିନା ସେଇଟା ଦେଖିକି ମୁଁ ଇନ୍ସପାୟାର ହେଇଥିଲି ଯେ ମୁଁ କାମ କରିବି ବୋଲି ପପୁ ସାର୍ଙ୍କ ସହିତ।
ଏ କେଉଁ ବର୍ଷ ହେବ ଭାଇ ସେଇଟା?
ମୁଁ ସେତେବେଳେ ପାଖାପାଖି ସ୍କୁଲରୁ କଲେଜର ପିରିୟଡ଼, ମାନେ ମୁଁ ସେତେବେଳେ 10th, 11th, 12th ଏଇ ଭିତରର ପାଠ, ତାପରେ +3 ସେଇଟା ସରିଗଲା ପରେ ମୁଁ ଷ୍ଟ୍ରଗଲ୍ ଆରମ୍ଭ ହେଲା ଯେ କେଉଁଠି ନା କେଉଁଠି ଯେତେବେଳେ ଆମେ ଗୋଟେ ଜିନିଷକୁ ଖୋଜନ୍ତି, ପ୍ରତି ପାଦ ସେଇ ଜିନିଷକୁ ଖୋଜିବା ପାଇଁ ଆଗେଇ ଯାଏ। ଆପଣମାନେ ଦେଖିଥିବେ ଯେ ଯୋଗୀ ଆଉ ସାଧୁମାନେ ସବୁବେଳେ ଚାଲନ୍ତି। ଜଣେ ପ୍ରସିଦ୍ଧ ବାବା କହିଥିଲେ, ଚଲା ପାଣି ଆଉ ଚଲା ସାଧୁ କେବେ ରହନ୍ତିନି। ଏଇଟା ସତ କଥା।
ନା କଥା କହୁନାହାନ୍ତି, ଯିଏ କହିଥିଲେ କିଛି ଅସୁବିଧା ନାହିଁ।
ମୁଁ କହିବା କଥା ନୁହେଁ ନା, ଅନେକ ଭକ୍ତ ଅଛନ୍ତି,
ହଁ, ଠିକ୍ ଅଛି, ଭଲ କଥାଟେ ବି କହିଥିଲେ, କିଛି ଖରାପ କାମ ଭିତରେ ଗୋଟେ ଭଲ ଭଲ କଥା ବି ବାହାରିଯାଏ।
ତେଣୁକରି ହଁ, ଯୋଗୀ ଏବଂ ସାଧୁମାନଙ୍କର ନିୟମ ହେଲା ସେମାନେ ଚାଲିବେ, ଆଗକୁ ଯିବେ।
ହୁଁ ହୁଁ
ଶ୍ରୀଲ ପ୍ରଭୁପାଦଙ୍କ କଥା ଦେଖନ୍ତୁ, ହାତରେ ଗୋଟେ ଗୀତା ବହି ଧରିକି ପୁରା ଇଣ୍ଡିଆ ବୁଲିଲେ, ଇଣ୍ଡିଆରୁ ବାହାରକୁ ଗଲେ।
ହୁଁ ହୁଁ
ତାଙ୍କର ଲକ୍ଷ୍ୟ ଥିଲା ଯେ ସେ ଭଗବାନଙ୍କ ଚେତନା, ପ୍ରଭୁ କୃଷ୍ଣଙ୍କର ଚେତନା ସମସ୍ତଙ୍କୁ ପଢ଼େଇବେ।
ହୁଁ ହୁଁ
ତ ସେ ଆମେରିକା ଗଲେ, ଲଣ୍ଡନ ଗଲେ, ସମସ୍ତଙ୍କୁ ପଢ଼େଇଲେ, ଯେଉଁଥିପାଇଁ କି ଆଜି ଲୋକମାନେ ପ୍ରଭୁ କୃଷ୍ଣଙ୍କୁ ଜାଣୁଛନ୍ତି କି ଲୋକମାନଙ୍କ ଭିତରେ ସେଇ ଭଗବତ ଚେତନାଟା ଜାଗ୍ରତ ହେଇଛି। ତ ମୋତେ ଲାଗେ କେଉଁଠି ନା କେଉଁଠି ଆମେ ଯେଉଁ ଜିନିଷକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ ଯାଇଥିବେ କି ଚନ୍ଦ୍ରରେ ପାଦ ଦେଇଥିବେ ଫାଷ୍ଟ, ତ ସିଏ ଭାବିଥିବେ ନା କେଉଁଠି ନା କେଉଁଠି ମୁଁ ଜହ୍ନକୁ ଯିବି, ଛୋଟବେଳୁ କିଛି ନା କିଛି ତ ଗୋଟେ ଥିବ କି ମୁଁ ମାମୁଁ ଘରକୁ ଯିବି।
ହୁଁ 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 ମାମୁଁ ପାଖକୁ ଯାଇ ପହଞ୍ଚିବ। ହୁଁ ହୁଁ
ତ ମୋର ସେମିତି ଗୋଟେ ସବୁବେଳେ ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ପପୁ ସାର୍ଙ୍କ ସହିତ ନିହାତି ଦିନେ ନା ଦିନେ ଦେଖାହେବି ଆଉ ସିନେମା କରିବି କି ଟିଭିରେ କରିବି। ତ ମୁଁ ପପୁ ସାର୍ଙ୍କ ସହିତ ଯେତେବେଳେ ଦେଖା ହେଲି, ତା ପୂର୍ବରୁ ଆହୁରି ବହୁତ ସାରା ଜର୍ଣ୍ଣି ମୋର ଆରମ୍ଭ ହେଇଗଲା। ସିନେମା କଲି 2017-18ରେ।
କୋଉ ମସିହାରେ ହେବ ସେଇଟା? ହଁ, ସେ ବଡ଼ ଷ୍ଟାର ପପୁ, ମାନେ ଘରେ ଘରେ, ମାନେ ସେତେବେଳେ ବୋଧେ ଫିଲ୍ମ ଷ୍ଟାର ମାନଙ୍କର କ୍ରେଜ୍ ଏତେ ନଥିଲା।
ମୁଁ ପପୁ ସାର୍ ବହୁତ ବଡ଼ ଷ୍ଟାର, ଯେତିକି ତାଙ୍କର କ୍ରେଜ୍ ଥିଲା।
ହଁ, ତତ୍ତ୍ୱ ପ୍ରକାଶ ଶତପଥୀଙ୍କର ସେତେ ପ୍ରକାର।
ତ ମୁଁ ତ ଏକଲବ୍ୟ ଭଳିଆ ଗୋଟେ ଶିଷ୍ୟ, ତ ମୁଁ କେମିତି ଦେଖା କରିବି?
ହୁଁ ହୁଁ ଆଙ୍ଗୁଠି ଫାଙ୍ଗୁଠି କାଟିବାକୁ ପଡ଼ିଲା ନା ନାଇଁ?
ନାଇଁ, ଆଙ୍ଗୁଠି କାଟିବାକୁ ପଡ଼ିଲାନି।
ହଁ,
ମୁଁ ପ୍ରଥମେ ଆସିକି ସିନେମା କଲି।
ଆଚ୍ଛା
ସିନେମାର ମାନେ ଯେତେବେଳେ ଜାଣିନଥିଲି, ମୋତେ ସେତେବେଳେ ସିନେମା ମିଳିଲା। ବହୁତ ଷ୍ଟ୍ରଗଲ୍ ପରେ ଗୋଟେ ସିନେମା ମିଳିଲା, କାହିଁକିନା ସେ ଷ୍ଟ୍ରଗଲ୍ ଗୋଟେ ବହି।
ଟୁକୁନା, ଏଇ ଗୋଟେ କଥା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲଟା କେମିତି କରନ୍ତି? କାହିଁକି ଆମେ ଯେହେତୁ ଗଣମାଧ୍ୟମରେ ରହିଲୁ, ଆମେ ଟିକେ ବୋଧେ ସେସବୁ ଭିତରକୁ ଯାଇପାରିନୁ ବା ବୁଝି।
ଭାଇ ବହୁତ ଷ୍ଟ୍ରଗଲ୍ କରେ। ହଁ, ଆପଣ ପାଠ ପଢ଼ିଲେ, ତାପରେ ଆପଣ ଚାକିରି କଲେ, ଷ୍ଟ୍ରଗଲ୍ ଅଛି।
ହଁ ହଁ, ଚାକିରି ମିଳିଲା ନାଇଁ, ତାର ବି ତ ଷ୍ଟ୍ରଗଲ୍ ଅଛି ନା। ଟିଭିରେ ଆସିବା ପାଇଁ ବି ଗୋଟେ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ହଁ ହଁ ହଁ
ମୋ ଘର 200 କିଲୋମିଟର ଦୂର ବ୍ରହ୍ମପୁର, ମୁଁ ଭୁବନେଶ୍ୱରକୁ ପୂର୍ବରୁ ଆସୁଥିଲି, କିନ୍ତୁ ଯେତେବେଳେ କାମ କରିବାକୁ ଆସିଲି, ଚାକିରିଟେ ପାଇଲି, କାମ କଲି, ଟିଭି ଫ୍ରେମ୍କୁ ଆସିବା ବି ଭାରି କଷ୍ଟକର।
ହଁ। ଆମର ଗୋଟେ ବଡ଼ କଥା ହେଉଛି ଷ୍ଟ୍ରଗଲ୍ କାହିଁକି କରିବାକୁ ପଡ଼େ। ଗୋଟେ ବଡ଼ କଥା ହେଉଛି ଯେ ଆମ ମାଇଣ୍ଡରେ ଏହା ଆଜି ବି ଅଛି ଯେ ଚିହ୍ନା ମୁହଁକୁ ଲୋକମାନେ ହିଁ ଦେଖିବେ, ଚିହ୍ନା ମୁହଁଟାକୁ ସିନେମାରେ ନିଅ। ତ ଏଇ ଧାରା ଚେଞ୍ଜ ହେଲା 19, 20, 22, 21 ଏଇ ମସିହା ଭିତରେ ଏଇ ଧାରା ଚେଞ୍ଜ ହେଇଛି ଧୀରେ ଧୀରେ।
ହୁଁ ହୁଁ ହୁଁ
ଏବେ ବି ଲୋକମାନଙ୍କ ମୁଣ୍ଡରେ ଅଛି ଯେ ଚିହ୍ନା ମୁହଁ ନିଅନି, ଫିଲ୍ମର ରାଇଟ୍ସ ବିକ୍ରି ହେବନି, ଫିଲ୍ମ ଲୋକ ଦେଖିବେନି, ଫିଲ୍ମକୁ ଲୋକମାନେ ହଲ୍କୁ ଆସିବେନି, କାହିଁକି ନେଇଛ ତାକୁ?
ହୁଁ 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 ହୁଁ
ଯଦି ତାକୁ ନେଉଛ ତାହେଲେ ଗୋଟେ ବଡ଼ ହିରୋକୁ ନିଅ।
ହୁଁ
ସିଙ୍ଗିଲ୍ ଆର୍ଟିଷ୍ଟ ଆଉ ଠିଆ ହେବା ପାଇଁ ଚେଷ୍ଟା କରୁନାହାନ୍ତି। ତ ହିରୋର ପରିଭାଷାର ଅଲଗା।
ହିରୋର ବି ପରିଭାଷାଟା ଗୋଟେ ଅଲଗା ଅଛି, ଯିଏ ଟିକେ ମସ୍କୁଲାର ଥିବ, ଯିଏ କଲର କମ୍ପ୍ଲେକ୍ସ ବି ଥିବ, ଟିକେ ଗୋରା ହେଇଥିବ, ଟିକେ ଭଲ କଥା କହୁଥିବ, ଆଉ ଭୁବନେଶ୍ୱର କଟକରୁ ହେଲେ ବି ବଢ଼ିଆ ଆହୁରି।
ହଁ, ଭଲ କଥା କହୁଥିବ ହେଲେ ଭଲ।
ହଁ ହଁ।
ଏଇ ଯେଉଁ ଚିନ୍ତାଧାରାଟା ଅଛି, ଏଇଟା ଅନେକ ପିଲାଙ୍କୁ ଷ୍ଟ୍ରଗଲ୍ କରେଇ ଦିଏ, ବୁଝିପାରିଲେ କି ନାହିଁ?
ହୁଁ
ସେଇ ରେସ୍ରେ ସମସ୍ତେ ଷ୍ଟ୍ରଗଲ୍ କରନ୍ତି ଯେ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ପ୍ରଥମେ ପରିଚୟ ବନେଇବାକୁ ପଡ଼ିବ, ତାପରେ ହିଁ ସିନେମା ମିଳିବ କି ସିନେମା ଇଣ୍ଡଷ୍ଟ୍ରିକୁ ଆସିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତ କିଛି କିଛି ଜାଗାରେ ଆମକୁ ଷ୍ଟ୍ରଗଲ୍ କରିବାକୁ ସେଇଥିପାଇଁ ପଡ଼େ, ଯେ ଦୌଡ଼ିବାକୁ ପଡ଼େ, ଲୋକଙ୍କୁ ଦେଖିବାକୁ ପଡ଼େ।
ଆପଣ କୋଉଠୁ? ଯାଜପୁର ବୋଧେ?
ମୁଁ ଯାଜପୁରରୁ।
ହଁ।
ମୁଁ ଆସିକି ଯେତେବେଳେ ଭୁବନେଶ୍ୱରରେ ରହିଲି, ମୁଁ ବହୁତ ଲୋକଙ୍କୁ ଦେଖା କଲି। ମୋର କିଛି ବାଟ ନଥିଲା, କାହିଁକିନା ମୋ ମାମୁଁ ଉତ୍ତମ ମହାନ୍ତି ନୁହନ୍ତି କି ମୋ ଅଜା ବିଜୟ ମହାନ୍ତି ସାର୍ ନୁହନ୍ତି।
ହୁଁ। ମୁଁ ତ ଭାଇ ଜାଣିଛି, ଯେତେବେଳେ କି ଆପଣ ଭୁବନେଶ୍ୱର କଟକରୁ ଟିକେ ଦୂର ରହିବେ, ଯିବା ଆସିବା କରିବାଟା ବି ଗୋଟେ ବଡ଼ ସଂଘର୍ଷର କଥା ଥାଏ। ଯେଉଁ 17-18 ମସିହା ବେଳ କଥା ମୁଁ କହୁଛି, କାହିଁକି ନା ସେ ସମୟରେ ଆପଣ ଆସିଥିଲେ ନା ତା ପୂର୍ବରୁ?
ହଁ, ନାଇଁ, ମୁଁ 17ରେ ଆସିଲି, 17 ଜୁଲାଇରେ ମୁଁ ଆସିଥିଲି ଭୁବନେଶ୍ୱର।
ତ ଇଣ୍ଟରନେଟ୍ର ଫେସିଲିଟି ବି ସେମିତି ନଥିଲା ଯେ ଗୁଗଲ କରିଦେବା, ଓଲା ଉବେର କରିଦେବା। କେମିତି କ'ଣ ଆସିଲେ ଯାଜପୁରରୁ ଏଠି ଆସିବା, କାହାକୁ ଭେଟିବା?
ମୁଁ ପ୍ରଥମେ ଯେତେବେଳେ ଘରେ କହିଲି ଯେ ମୋତେ ଆକ୍ଟିଂ କରିବାର ଅଛି, ଘରେ କହିଲେ ସେ ପାଗଳାମି ବନ୍ଦ କର, ଏସବୁ ଜିନିଷ ଆମ ପରିବାରରେ କେହି କରିନାହାନ୍ତି।
ହୁଁ
ମୋ ବଡ଼ବାପା ଜଣେ IAS officer, ବାପା ଜଣେ ଟିଚର, ତ ସେଇ ଧାରାରେ ମୋତେ ପକାଇବା ପାଇଁ ଚେଷ୍ଟା କଲେ।
ହୁଁ
ଆଉ ମୁଁ ସେମିତିଆ ଧାରାରେ ପଡ଼ିଲା ଭଳିଆ ପିଲାଟିଏ ନୁହେଁ।
ହୁଁ ହୁଁ
ମୁଁ ସବୁବେଳେ ସ୍ୱତନ୍ତ୍ରତାକୁ ପ୍ରାୟୋରିଟି ଦିଏ। ମୋ ଭିତରେ ଆଜି ବି ମୋତେ ଲାଗେ ମୋ ଭିତରେ କେଉଁଠି ନା କେଉଁଠି ଜଣେ ଫକୀରମୋହନ ସେନାପତି ଅଛନ୍ତି, କେଉଁଠି ନା କେଉଁଠି ଜଣେ ଜୟୀ ରାଜଗୁରୁ ଅଛନ୍ତି। ମୁଁ ବିପ୍ଳବୀ, ମୁଁ ସେମିତି କଥାକୁ ପସନ୍ଦ କରେନି କି କିଛି ମୁଁ ମାନେନି ସେମିତି।
ହୁଁ ହୁଁ
ତ ଧୀରେ ଧୀରେ ମୁଁ ସେଠୁ ଘରେ ଗୋଟେ ପ୍ଲାନ୍ ପକେଇଲି।
ହୁଁ ହୁଁ କନଭିନ୍ସ କରିବା ପାଇଁ।
ଫାଷ୍ଟ ମୁଁ କହିଲି ମୁଁ ବ୍ୟାଙ୍କିଙ୍ଗ କୋଚିଂ ନେବି, ହଁ ମୁଁ କୋଚିଂ ନେବି, ମୋତେ ଛାଡ଼।
ହଁ। ହୁଁ
ବାପା କହିଲେ ବଢ଼ିଆ କଥା, ସିନେମା କଥା ଛାଡ଼ିକି ଯଦି କୋଚିଂ କଥା କହିଲେଣି ତାକୁ ଭୁବନେଶ୍ୱର ପଠାଇ ଦିଅ।
ହୁଁ ହୁଁ।
ଆଉ ମୋର ତ ଆରମ୍ଭରୁ ମୁଁ ଚାହୁଁଥିଲି ଯେ ଭୁବନେଶ୍ୱର ଆସିବା ଦରକାର। ବ୍ରିଟିଶ ମାନେ କିଛି ନ ଶିଖେଇଲେ ବି ପ୍ଲାନିଂ କିଛି ଶିଖେଇ ଦେଇକି ଯାଇଛନ୍ତି। ତ
ନାଇଁ, ଯାଜପୁରରେ ଆଉ ଟିକେ ପ୍ଲାନିଂ ଫ୍ଲାନିଂ ଭଲ ଜାଣନ୍ତି।
ପ୍ଲାନିଂ ତ ବହୁତ ଭଲ ଆମର, ବେସ୍ ପୁରା ଷ୍ଟ୍ରଙ୍ଗ ପ୍ଲାନିଂରେ, ତ ନିହାତି ଭାବରେ ଷ୍ଟ୍ରଙ୍ଗ ହେବ, କାହିଁକି ହେବନି।
ହଁ, ବଢ଼ିଆ ଜାଣନ୍ତି। ହଁ। ହୁଁ, ମୁଁ ସେ ବିଷୟରେ ଆଲୋଚନା କରିବା ଯାଜପୁର କଥା।
ତ ଆସିଲି ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ, କୋଚିଂ ବି ନେଲି କିଛି ଦିନ। ବାପା ଦେଲେ 20-25 ହଜାର ଟଙ୍କା ଦେଲେ, ଗୋଟେ ବର୍ଷ ଖର୍ଚ୍ଚ, କୋଚିଂର ଖର୍ଚ୍ଚ ଆଉ ଇଏ ଦେଲେ।
ହଁ।
ତା ଭିତରେ ମୁଁ ଯେତେବେଳେ ଆସି ପହଞ୍ଚିଲି, ମୋର ପ୍ରଥମ ଆରମ୍ଭ ହେଲା ଯେ ମୁଁ ଖୋଜିବି କେଉଁଠି ସିନେମା ହେବ ଆଉ କେମିତି ଅଡ଼ିସନ୍ ଦେଇହେବ।
ଆଚ୍ଛା।
ତ ତା ଭିତରେ ମୋ ପାଖରେ ଗାଡ଼ି ନାହିଁ, ସାଇକେଲ ନାହିଁ, କିଛି ନାହିଁ।
ହୁଁ ହୁଁ ହୁଁ
ମୁଁ ଯଦି ଅଟୋ କରିକି ଯିବି ବାଣୀବିହାର ପର୍ଯ୍ୟନ୍ତ ଜୟଦେବ ବିହାରରୁ 10 ଟଙ୍କା, ତ ମୁଁ 10 ଟଙ୍କା ବାଟ ଚାଲିକି ପଳାଏ, ଆଉ 10 ଟଙ୍କାରେ ଅଟୋରେ ପଳେଇ ଆସେ ଯେତେବେଳେ ହଁ ଥକା ଲାଗିବ।
ହୁଁ। ଆଚ୍ଛା, ଫେରିବା ବାଟଟା। ଆଚ୍ଛା ଆଚ୍ଛା।
ତ ଏମିତି ଏମିତି କରି ପଇସା ବଞ୍ଚାଏ। ଆଉ ମୋର ଆମେ ଯେଉଁ ରୁମ୍ରେ ରହୁଥିଲୁ ସେଇ ରୁମ୍ର ଭଡ଼ା ହେଉଛି ଟୋଟାଲ୍ 3600, ମାନେ 3600 ଟଙ୍କା।
ହୁଁ।
ତ ଆମେ 4 ଜଣ ରହୁଥିଲୁ ଗୋଟେ ଆଜବେଷ୍ଟ ରୁମ୍ରେ।
ମାନେ କେତେ ଜଣ ମିଶିକି ରହୁଥିଲେ? ଆଚ୍ଛା। ହୁଁ ହୁଁ ହୁଁ
ତ ସେଇ ରୁମ୍ରେ ପାଣି ପଶିଯାଏ, ସେଇଟା ଗୋଟେ ବଡ଼ ଟେନସନ୍। ବର୍ଷା ହେଲା ମାନେ ପାଣି ପଶିଯାଏ। ମୁଁ ଏଇଟା ପ୍ରାୟ ଇଣ୍ଟରଭ୍ୟୁରେ କହିଛି।
ହୁଁ ହୁଁ
ସେଇ ଯେଉଁ କଷ୍ଟ ତା ଭିତରେ ବଞ୍ଚିବା ଏବଂ ସିନେମା ଯେତେବେଳେ ଖୋଜିଲି, ବହୁତ ଲୋକଙ୍କ ପାଖକୁ ଗଲି, ଅଡ଼ିସନ୍ ଦେଲି। ଇଭେନ୍ ଗୁଲୁଆ ଭାଇ ଯିଏ କମେଡ଼ି କରୁଛନ୍ତି ଆମର ଗୁଲୁଆ ଭାଇ, ତାଙ୍କୁ ମୁଁ ଗୋଟେ ଅଟୋ ଷ୍ଟାଣ୍ଡ କଡ଼ରେ ଅଡ଼ିସନ୍ ଦେଇଥିଲି।
ହୁଁ।
ସେ କହିଲେ ତୁ କ'ଣ କରିପାରିବୁ? ମୁଁ କହିଲି ମୁଁ ଆଙ୍କରିଂ କରିପାରିବି।
ହଁ।
ମୁଁ ସେତେବେଳେ ମେଲୋଡ଼ିରେ, ମାନେ ମେଲୋଡ଼ି ଯେଉଁ ପ୍ରୋଗ୍ରାମ୍ ହୁଏ, ମୁଁ ସେତେବେଳେ ଆଙ୍କରିଂ କରୁଥିଲି ଗୋଟେ ମେଲୋଡ଼ି ଗ୍ରୁପ୍ ତରଫରୁ।
ଘରେ କହିଲେଣି ଏସବୁ ହେଲାଣି ବୋଲି?
ନା ଘରେ ଟିଭିରେ ଦେଖିନାହାନ୍ତି ନା, ଜାଣିନାହାନ୍ତି ନା।
ହଁ ହଁ।
ମୁଁ ଏବେ ତ କହୁଛି, ମୁଁ ପଢ଼ୁଛି, କେମିତି ଜାଣିବେ?
ନା, ଜଣ କିଛି ଯାହା କରୁଥିଲେ କିଛି ଜଣଉନଥିଲେ। ହୁଁ
ମେଲୋଡ଼ିରେ ଆଙ୍କରିଂ କଲେ ଥୋଡ଼ି ଜାଣିପାରିବେ।
ହୁଁ
ମୁଁ କଟକରେ ଭୁବନେଶ୍ୱରରେ ସେତେବେଳେ 700-800 ଟଙ୍କା ଲେଖା ଦେଉଥିଲେ, ସିଏ ଗୋଟେ ଗୋଟେ ଥର ହେଇଯାଉଥିଲା।
ହୁଁ
ତ ତା ଭିତରେ ମୋତେ ବହୁତ ଷ୍ଟ୍ରଗଲ୍ କରି କରି ୟୁଟ୍ୟୁବରେ ପ୍ରଥମେ ସିନେମା ଗୋଟେ କଲି।
ହୁଁ ହୁଁ
ସିନେମାରେ କିଛି ଇଫେକ୍ଟ ରହିଲାନି, କାହିଁକିନା ମୋତେ ଲାଗୁଛି ସେତେବେଳେ ଡିମନିଟାଇଜେସନ୍ ହେଇଗଲା, ଯେଉଁଥିପାଇଁ କି ସେ ସିନେମା ଆଉ ରିଲିଜ୍ ହେଲା ଭଳିଆ ପରିସ୍ଥିତିରେ ନଥିଲା।
ହୁଁ
ସିନେମା ସରିଗଲା। ମୁଁ ୟୁଟ୍ୟୁବରେ ଗୁଲୁଆ ଭାଇଙ୍କ ସହିତ କିଛି କାମ କଲି। ଲୋକମାନେ ସେତେବେଳେ ୟୁଟ୍ୟୁବ୍ କ'ଣ ଜାଣିନଥିଲେ, ୟୁଟ୍ୟୁବ୍ କ'ଣ ଜାଣିନଥିଲେ, କାହିଁକିନା ଜିଓ ବାହାରି ନଥିଲା।
ହୁଁ।
ଜିଓ ବାହାରିବାଟା, ଜିଓ ଆସିବାଟା ଗୋଟେ ଆଶୀର୍ବାଦ ଆମ ପାଇଁ ସତରେ।
ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚୁନଥିବ। ହୁଁ ହୁଁ ହୁଁ
ତ କିଛି ଦିନ ଏମିତି କଲା ପରେ ହଠାତ୍ ଗୁଲୁଆ ଭାଇ ମୋତେ କହିଲେ ଯେ ଗୋଟେ ଟିଭି ନ୍ୟୁଜ୍ ଚ୍ୟାନେଲରେ ମୋତେ ଗୋଟେ ଶୋ ଜଣେ କହିଛନ୍ତି, ଗୋଟେ ଶୋର ଅଫର୍ ଆସିଛି, ତୁ କରିବୁ କି?
ହୁଁ ହୁଁ ହୁଁ
ସେ ଆମ ଦୁଇ ଜଣଙ୍କୁ ନେଇ କରିବେ ବୋଲି କହୁଥିଲେ। ମୁଁ ଏମିତି ଏମିତି କଲି। ଆପଣ ଦେଖିଥିବେ ବହୁତ ଫେମସ୍ ଶୋ, ମୁଁ କହିବାକୁ ଚାହୁଁନି, ପ୍ରଜ୍ଞା ଭାଇ ଶଙ୍କର ଭାଇ କରୁଛନ୍ତି ସେ ଶୋଟା ବହୁତ ଦୀର୍ଘ ଦିନ ଧରି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଚାଲିଛି।
ହୁଁ ହୁଁ ହୁଁ
ତ ମୁଁ ଯେତେବେଳେ ଗଲି ସେଠି ଜଣେ ସାର୍ ଥିଲେ, ସ୍ମୃତି ସାର୍ ବୋଲି।
ହୁଁ।
ତ ମୁଁ ତାଙ୍କୁ ଦେଖା କଲି, ସେ କହିଲେ ତମେ କରିପାରିବ? ମୁଁ କହିଲି ଆଜ୍ଞା। କହିଲେ ହଉ ଠିକ୍ ଅଛି।
ଅଡ଼ିସନ୍ ହେଲା।
ମୋର ମନେ ଅଛି ସେ ଗୋଟେ ଦିନରେ ମୋର ସେ ଗୋଟେ କି 2 ଦିନ ଭିତରେ ପାଇଲଟ୍ ଏପିସୋଡ଼ ସୁଟିଂ କଲେ।
ଆଚ୍ଛା।
ଆଉ ସେଇ ଶୋଟା 2.5 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଚାଲିଲା, ଯେଉଁ ଶୋ କି ମୋତେ ପେଟ ପୋଷିବା ପାଇଁ ଗୋଟେ ସାହାରା ହେଲା।
କେତେ କ'ଣ ପଇସା ମିଳିଲା?
ସେତେବେଳେ ମିଳୁଥିଲା ମୋତେ 7,000 ଟଙ୍କା ମାସକୁ ମିଳୁଥିଲା। ମୁଁ 4ଟା ଏପିସୋଡ଼ କରୁଥିଲି।
ହଁ, 7,000 ମାନେ ବି ବହୁତ ସେ।
7,000 ମାନେ ବହୁତ।
ହଁ।
ମୁଁ ଯେଉଁ ବାଇକ୍ କିଣିବାର ସ୍ୱପ୍ନ ମୁଁ ସେଇଥିରେ ପୂରଣ କରିଦେଲି।
ଆଚ୍ଛା, ବାଇକ୍ ଟିକେ ଆସିଲା।
ସେଇଥିରୁ କିଛି କିଛି ପଇସା ରଖି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିଦେଲି, ସେଇଟା ଏବେ ବି ଅଛି ମୋର।
ହଁ ହଁ।
ତ ଏହା ଗୋଟେ ବଡ଼ କଥା ଯେ କିଏ ନା କିଏ କେଉଁଠି ଭଗବାନଙ୍କ ରୂପରେ ଗୋଟେ ଗୋଟେ ଜାଗାରେ ଦେଖା ଦିଅନ୍ତି ଆମକୁ।
ହୁଁ। ନାଇଁ, ସିଏ ହୁଏନି କି ଯେ ଯାହାକୁ ଆପଣ ଦୀର୍ଘ ବର୍ଷ ଧରିକି ଭାବୁଥିବେ ଯେ ଇଏ ବ୍ୟକ୍ତିଙ୍କୁ ମୁଁ ଦେଖା କରିବି, ଇଏ ବ୍ୟକ୍ତିଙ୍କ ପାଖରେ ମୁଁ ପହଞ୍ଚିବି, ସେଇ ଲୋକଟେ ପାଖରେ ପହଞ୍ଚିଲା ପରେ ସେ ସବୁ ପୁରୁଣା କଥା ଗୁଡ଼ା ମନେ ପଡ଼ିଯାଏନି କି?
ତ ଧୀରେ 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 ପପୁ ସାର୍ଙ୍କ ସହିତ ମୁଁ ଦେଖା କରିବା ଆରମ୍ଭରୁ ଥିଲା।
ହୁଁ, ମୁଁ ସେଇ କଥା।
ମୁଁ ଯେତେବେଳେ ସାରିଲି ଶୋ ଗୋଟେ କରୁଥିଲି ଅଲରେଡ଼ି ଟିଭିରେ, କାହିଁକିନା ଟିଭିରେ ଗୋଟେ ଶୋ କଲା ପରେ ଗୋଟେ ବେସ୍ ଷ୍ଟ୍ରଙ୍ଗ ହେଇଯାଏ, ଗୋଟେ ପ୍ରଥମ ପାହାଚ ପଡ଼ିଲା ଯେ ମୁଁ ଟିଭିରେ କରିଛି ଆଉ ଗୋଟେ ବଡ଼ ଚ୍ୟାନେଲରେ।
ହୁଁ। ଲୋକଙ୍କୁ ଦେଖେଇ ହେବ ବି।
ଓଡ଼ିଶାର କିଛି କିଛି ବଡ଼ ଚ୍ୟାନେଲ୍ ଅଛି ଯେଉଁଠି କଲା ପରେ ଆପଣଙ୍କୁ ଗୋଟେ ରେକମେଣ୍ଡେସନ୍, ଷ୍ଟ୍ରଙ୍ଗ ରେକମେଣ୍ଡେସନ୍ ମିଳିଯାଏ କି ନାଇଁ ଏ ପିଲାଟା ସେଠି କରିଛି, ଏଇ ଚ୍ୟାନେଲରେ କରିଛି, ଏଠି ବି କରିଛି।
ହୁଁ
ତ ଚାଲିଲା।
କିଛି ଦିନ ଇଏ, ତାପରେ ମୋତେ ପପୁ ସାର୍ଙ୍କ ଦେହ ଖରାପ ଥିଲା।
ହୁଁ।
କିଛି ଦିନ ପରେ ପପୁ ସାର୍ ଆସିଲେ ଏବଂ ସିଏ କେଉଁଠି ନା କେଉଁଠି ମୋତେ ଗୋଟେ ଜାଗାରେ ମନେ ପକେଇଲେ ଗୋଟେ ସିନେମା ପାଇଁ।
ଆପଣଙ୍କର ସେ ଶୋରୁ ମନେ ପଡ଼ୁଛି, ସେ ଶୋଟା କ'ଣ ଏତେ ପପୁଲାର ହେଲା, ଯେଉଁମାନେ ଲିଡ୍ ଆକ୍ଟର ମାନେ ଥିଲେ ଅନ୍ୟ ଗୋଟେ, ସେମାନେ ଆପଣଙ୍କଠୁ କମ୍ପ୍ଲେକ୍ସ ହେଲେ, ଏମିତି ହୁଏ ନା ନାଇଁ?
ସେମିତି ହୁଏ ବେଳେବେଳେ। ଆମେ ଗୋଟେ ଜାଗାରେ ଯେଉଁଠି ଶୋ କରନ୍ତି କି ଯେତେବେଳେ ହାତୀଠାରୁ ଘୋଡ଼ାଟା ଦୁଇ ପାଦ ଆଗକୁ ପଳାଏ, ହାତୀ ବି ଭାବେ ଯେ ନାଇଁ, ମୋତେ କିଛି ନା କିଛି କରି ଘୋଡ଼ାକୁ ପଛକୁ ଆଣିବାକୁ ପଡ଼ିବ।
ଆଚ୍ଛା,
ବେଳେବେଳେ ସେମିତି ହେଇଯାଏ।
ତାହେଲେ ଘୋଡ଼ା ହାତୀକୁ ଜବାବ ଦିଏ ନା ନାଇଁ ସେ ସମୟରେ?
ହେଇଥିଲା ସେମିତି କିଛି ଘଟଣା। ନିହାତି ଦେବା ଦରକାର, ଆଉ ଦେଇଛି ବି କେତେଟା ଜାଗାରେ।
ହୁଁ
କିନ୍ତୁ ସେଇଟା ତ ଗୋଟେ ଅତୀତ, ତାକୁ ମନେ ପକେଇବା କଥା ନୁହେଁ।
ହୁଁ
ମଣିଷ ଆଗକୁ ଆଗକୁ ଚାଲିବ। ଆସିକି ପପୁ ସାର୍ଙ୍କ ସହିତ ଦେଖା ହେଲା। ମୁଁ ପ୍ରଥମ ସିନେମା କଲି ଚିରକୁଟ ପପୁ ସାର୍ଙ୍କର।
ହୁଁ
ଚିରକୁଟ କଲା ପରେ ସେ ନୂଆ ନୂଆ ପିଲାଙ୍କୁ ସ୍ଥାନ ଦେଲେ, ମାନେ ଏଇଠି ନୂଆ ନୂଆ ଲୋକଙ୍କୁ ବାଛିବାର ପ୍ରଥମ ଲୋକ ହେଲେ ସ୍ମୃତି ସାର୍, ତାପରେ ପ୍ରଥମ ଗୁଲୁଆ ଭାଇ, ସ୍ମୃତି ସାର୍, ପପୁ ସାର୍, ଏମିତି ହେଇ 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 କିଛି ଲୋକ ମୋତେ ଠିଆ କରିବା ପାଇଁ ସୁଯୋଗ ଦେଇଦେଲେ ଏବଂ ବଳ ଦେଲେ।
ହୁଁ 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 ହୁଁ
ତ ପୁଣି ମୋତେ ଆଉ ଗୋଟେ ଶୋର ଅଫର୍ ମିଳିଲା ସେଇ ଟିଭିରେ, ଆଉ ସ୍ମୃତି ସାର୍ ପୁଣି ଥରେ ଡାକିଲେ।
ହୁଁ ହୁଁ।
ଦୁଇଟା ତିନିଟା ଶୋ ମୁଁ ସେଇଠି 2 ବର୍ଷ ଭିତରେ 2ଟା ଶୋ କରିଦେଲି।
ଆଚ୍ଛା।
କରିଦେଲା ପରେ ପୁଣି ମୁଁ ଆସିଲି।
ହୁଁ
ତାପରେ ସେଇଠୁ ମୁଁ ଯେତେବେଳେ ପପୁ ସାର୍ଙ୍କ ସହିତ ମାନେ ମିଶିଲି, ତାପରେ ଆମେ ତରଙ୍ଗରେ ଆରମ୍ଭ କଲୁ ଏକ୍ସକ୍ୟୁଜ୍ ମି ସିଜନ୍ 3।
ହୁଁ।
ଏଇ ଫ୍ଲୋରରେ ମୋର ମନେ ଅଛି, ତରଙ୍ଗର ଏକ୍ସକ୍ୟୁଜ୍ ମି ସିଜନ୍ 3 ହେଉଥିଲା। ମୋତେ ସାର୍ କହିଲେ ଯେ ଗୋଟେ କ୍ୟାରେକ୍ଟର ଅଛି, ଯଦି ଆଜି କରିଦେଲୁ ତାହେଲେ ଲାଇଫ୍ ବଦଳିଯିବ, ତୋତେ ଲୋକ ମନେ ରଖିବେ।
ସେ କିଏ, ପପୁ? ଆଚ୍ଛା, ପପୁ କହିଲେ।
ଯେତେବେଳେ ମୁଁ ସୁଟିଂକୁ ଯାଉଛି କରିବା ପାଇଁ, ତ ଯଦି ନ କରିପାରିଲୁ ତେଣିକି ତୋ ଭାଗ୍ୟ।
ହୁଁ ହୁଁ ହୁଁ
ଆଉ ମୁଁ ଯେଉଁ କହିଲେ, ମୁଁ ଯେଉଁ 100 କନଫିଡେନ୍ସରେ ଯାଇଥିଲି, ସାଙ୍ଗେ ସାଙ୍ଗେ 5କୁ ପଳେଇ ଆସିଲି।
ହୁଁ ହୁଁ।
ଏମିତି କ'ଣ କହିଲେ ହଠାତ୍? ତ ସେଇଟା ଥିଲା।
ଆଉ ଗୋଟେ ପ୍ରଶ୍ନ ଅଟକଉଛି ଆପଣଙ୍କୁ।
ହଁ ହଁ, ମୁଁ ନିହାତି ମୁଁ ଦେଖିଛି।
ଏକ୍ସକ୍ୟୁଜ୍ ମି ଆଗରୁ ଦେଖିଥିଲେ ଆପଣ?
ମୁଁ
ଆମେ ସ୍କୁଲ ଲାଇଫ୍ର, କଲେଜ ଲାଇଫ୍ର, ଇୟର୍ଲି କଲେଜ ଲାଇଫ୍ର ମୋର ବୋଧେ ଖରାବେଳେ ବୋଧେ ସେଇଟା ରିପିଟ୍ ଦିଏ ଆଉଥରେ, ତ ମୋର ଅନେକ ସମୟ ସେଇଟା ଦେଖି ଦେଖି ପଳେଇଛି ଏକ୍ସକ୍ୟୁଜ୍ ମିର।
ହଁ, ରାତିରେ ଏକ୍ସକ୍ୟୁଜ୍ ମି ଦେଖିବାଟା ମୋର କମ୍ପଲସରି।
ସେ
ସେଇଠୁ ଦେଖିକି ମୋ ମାଇଣ୍ଡରେ ହେଇଥିଲା ଯେ ମୁଁ କରିପାରିବି ଏମିତିଆ କ୍ୟାରେକ୍ଟର ବୋଲି।
ହୁଁ
ତ ପପୁ ସାର୍ ମୋତେ ଡାକିଲେ ଆଉ ଫାଷ୍ଟ ଶୋରେ ଏମିତି କହିଲେ। ତାପରେ ମୁଁ ଡରି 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 ଆରମ୍ଭ କଲି।
ହୁଁ।
ହଉ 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 ସମସ୍ତଙ୍କୁ ହସ ଲାଗିଲା। ଗୋଟେ ଫ୍ଲୋରରେ ସମସ୍ତଙ୍କୁ ହସ ଲାଗେ, ମାନେ କ୍ୟାମେରାମ୍ୟାନ୍ ଯିଏ ବି ଥିବେ କି ଯିଏ ବି ଥିବେ, ଅନଲାଇନ୍ ଯିଏ ଏଡ଼ିଟ୍ କରୁଥିବେ, କଥାରେ କେତେଟା କଥାରେ ହସ ଲାଗିଲା।
ଆଚ୍ଛା। ହୁଁ। ଆପଣଙ୍କର ଡାଇଲଗ୍ ଡେଲିଭରି।
ସେଇଠୁ ମୋ କନଫିଡେଣ୍ଟ ଲେବୁଲଟା ବଢ଼ିଗଲା ଯେ ନାଇଁ, ମୁଁ କରିପାରିବି।
ହୁଁ। କିଛି ତ ଗୋଟେ ହେଉଛି।
କରି କରି କରିଦେଲି। ତାପରେ ଯେତେବେଳେ ଟେଲିକାଷ୍ଟ ହେଲା ଆଉ ୟୁଟ୍ୟୁବରେ ଯେତେବେଳେ ପଡ଼ିଲା, ସେଇଟା ଏବେ ବି ପଡ଼ିଥିବ, ମୁଁ ରେବତୀ ଦାସଙ୍କ କ୍ୟାରେକ୍ଟର କରିଥିଲି, ପପୁ ସାର୍ ମୋ କ୍ୟାରେକ୍ଟର କରିଥିଲେ।
ହୁଁ
ଟିକଟକ୍ ବନ୍ଦ ହେଇଯାଇଛି।
ହୁଁ
ସେଥିରେ ଗୋଟେ କ୍ୟାରେକ୍ଟର କରିଥିଲି, ଦୋସ୍ତ ମେରା ବାତ ସୁନନା।
ହୁଁ।
ତ ସେଥିରେ ଦୋସ୍ତ ମେରା ବାତ ସୁନନା, ହମ୍ ଜବ ଯା ରହେ थे ତଭି ଗୋଟେ କେଉଁ ଝାଡ଼ାଖିଆଟେ କହିଲା ଯେ ଟିକଟକ୍ ବ୍ୟାନ୍ ହେଇଗଲା ବୋଲି।
କେମିତି ହେଇଥିଲା ସେଇଟା?
ସେଇଠୁ ମୁଁ ଦୌଡ଼ି ଦେଇକି ରସି ଲଗେଇଦେଲା ଭାଇ। ଏମିତିଆ କ୍ୟାରେକ୍ଟରଟେ ଥିଲା, ଏମିତିଆ କ୍ୟାରେକ୍ଟରଟେ ଥିଲା ତ।
ଇଏ ଯେଉଁ ମୁହଁ ଭଙ୍ଗୀ, କମେଡ଼ି ସମସ୍ତେ କରନ୍ତି, ବହୁତ କମେଡ଼ିଆନ ଭର୍ତ୍ତି ଆପଣ ଯେତେବେଳେ ମୋବାଇଲ ଘାଣ୍ଟିବେ, କିନ୍ତୁ ଯେଉଁ ଫେସ୍ ଏକ୍ସପ୍ରେସନକୁ ମୋଡ଼ିବା ଏବଂ ତାକୁ ଗୋଟେ ଭିନ୍ନ ଢଙ୍ଗରେ ଆପଣ, ମୋତେ ଲାଗେ ଯେ କୁତ କୁତ କରିକି ବି ଲୋକକୁ ହସେଇ ପାରିବେ, କିନ୍ତୁ ବିନା କିଛି କରେଇକି ଆପଣଙ୍କଠୁ ବହୁତ ଦୂରରେ ରହିକି ଆପଣଙ୍କ ମୁହଁ ଦେଖିକି ବି ଜଣେ ମ୍ୟୁଟ୍ରେ ବି ହସି ପାରିବ।
ହଁ, ତ ସେଇଟା ଯେତେବେଳେ ବାଜିଲା, ତାପରେ ଲୋକମାନେ ସବୁ କମେଣ୍ଟରେ ଲେଖିଲେ।
ହୁଁ ହୁଁ
ତାପରେ ପପୁ ସାର୍ ମୋତେ ଫୋନ୍ କଲେ ତା ପରଦିନ ସନ୍ଧ୍ୟାବେଳକୁ, କହିଲେ ଆଜିଠୁ ଗାଡ଼ି ଚାଲିଲା।
ହୁଁ ହୁଁ।
ତ ସତରେ ଚାଲିଲା, ଆଉ ଚାଲିଲା, ଚାଲିଛି ତ ଆଉ
ମୋର ସେଇ ପ୍ରଶ୍ନଟା ଥରେ ଯେ ଯାହାକୁ ଆଡ଼ମାୟାର କରିକି, ଯାହାକୁ ଦେଖିକି ଆପଣ କମେଡ଼ିକୁ ଆସିଲେ ବା କହିଲେ ଯେ ମୁଁ ଅଭିନୟ କରିବି, ସେ ଲୋକଟେ ଯେତେବେଳେ ଆପଣଙ୍କୁ ପର୍ସନାଲି ଚିହ୍ନୁଛି, ବର୍ତ୍ତମାନ ସେମାନେ ଫୋନ୍ ବି କରୁଛନ୍ତି, ଜାଣୁଛନ୍ତି, ଫଟୋ ଉଠାଉଛନ୍ତି।
ଆସିଥିଲି। ହଁ, ଫୋନ୍ ନାହିଁ, ମାନେ ଆମେ ଗୋଟେ ପ୍ରକାର, ମାନେ ଦୁଇଟା ଲୋକ ଗୋଟେ ଭଳିଆ ମୋତେ ଲାଗୁଛି, ମାନେ ଆମେ ଗୋଟେ ପ୍ରକାର।
ହଁ, ଏବେ ତ ଅନେକ ଗୁଡ଼ିଏ ଭିଡ଼ିଓ ବି ତାଙ୍କ ଭିଡ଼ିଓରେ ଦେଖୁଥିଲି।
ହଁ, ଆମେ ସାଙ୍ଗ ହେଇକି ଗୋଟେ, ମାନେ ଗୋଟେ ଜାଗାରେ ରହିଲା ଭଳିଆ ରହୁଛୁ।
ହୁଁ।
ଆଉ ମୋତେ ଲାଗେ ଯେ ଗୋଟେ ଗୋଟେ ଦିନ ବି ପଳଉଛି ସେଇଠି ମୋତେ ସାର୍ଙ୍କ ପାଖରେ, ଆଉ ବହୁତ ସାରା କାମ ମିଶି କରିଛି।
ସେ ସ୍ୱପ୍ନଟା କେମିତି ଥାଏ, ସେ ଅନୁଭୂତିଟା କେମିତି ଜାଣିବ?
ମୁଁ ଜାଣିଛି ସ୍ୱପ୍ନ ସତ ହୁଏ, କିନ୍ତୁ ଏତେ ସତ ହୁଏ ବୋଲି ମୁଁ ଜାଣିନଥିଲି।
ହୁଁ। ଡର ଲାଗିନି କେବେ?
ମୋତେ ଡର ଲାଗେ, ଡର ଲାଗେନି, ଆକ୍ଟିଂ କଲାବେଳେ ଟିକେ ଡର ଲାଗେ।
ହୁଁ ହୁଁ
ଶିଖାନ୍ତି ବହୁତ ଜିନିଷ ଆଉ ବହୁତ କଥା କୁହନ୍ତି ତାଙ୍କ।
ହୁଁ
ଆଜି ପର୍ଯ୍ୟନ୍ତ ଆମେ କେବେ ସ୍କ୍ରିପ୍ଟରେ ଆକ୍ଟିଂ କରିନୁ ତାଙ୍କଠାରୁ।
ହୁଁ। ଏ ଯେତକ ସବୁ ଚାଲୁଥାଏ ଫ୍ଲୋରରେ ସେ ଗୋଟେ।
ସବୁ ମୁହଁରେ। ଆପଣ ଯେକୌଣସି ଗୋଟେ କ୍ୟାରେକ୍ଟର ଦିଅନ୍ତୁ, ଆମେ କରିଦେବୁ, କିଛି ବି ଅସୁବିଧା ନାହିଁ।
ହଁ। ଆଚ୍ଛା ଆଚ୍ଛା, ଏଇଠି ଆମେ ବସିଛେ, ଆପଣ ଭାରି ଗଣମାଧ୍ୟମ ଭାରି ଟ୍ରଲ୍ କରନ୍ତି, ମୋର ସେଇଟା ଗୋଟେ ଭାରି ଅଭିଯୋଗ ଥିଲା, ଇଏ ଭାଇ ମାନେ କ୍ୟାମେରାମ୍ୟାନ୍ଟେ ଥିବ, ପିଟିସିରେ ଦେଉଥିବ, ସ୍ପେଶାଲି କ୍ରାଇମ୍ ରିପୋର୍ଟର ଗୁଡ଼ାକ।
ହଁ ହଁ, ସେଇଟା ଗୋଟେ ନ୍ୟୁଜ୍ର ଫର୍ମାଟ୍ କରିଥିଲୁ।
ହଁ, ମୁଁ ଦୁଇ ତିନିଟା ରିପୋର୍ଟରକୁ ବି ଦେଖେଇଛି, ଏ ଦେଖ ଇଏ ତୋ ଭଳିଆ କରୁଛି ଦେଖିକି, ଏ କ'ଣ ଅସୁବିଧା କ'ଣ ଅଛି?
ନାଇଁ, କିଛି ଅସୁବିଧା ନାହିଁ।
ହଁ।
କ୍ୟାରେକ୍ଟର ଅବଜରଭେସନ୍ ଏଇଠି
ଆଉ କିଏ ମିଳିଲାଣି ଆପଣଙ୍କୁ ରିପୋର୍ଟରଙ୍କୁ ଟ୍ରଲ୍ କରିବାର ଅଛି?
ମୁଁ ସମସ୍ତଙ୍କୁ ଟ୍ରୋଲ୍ କାହାକୁ କରିନି, ମୁଁ କାହାକୁ ଟ୍ରୋଲ୍ କରିନି, କିନ୍ତୁ ସମସ୍ତଙ୍କ କ୍ୟାରେକ୍ଟର କରିବା ପାଇଁ ଚେଷ୍ଟା କରେ।
ଆଉ ହୁଁ ହୁଁ
ମୁଁ ସେମିତି ଝିଅ ପିଲାଙ୍କର ବହୁତ ସାରା କ୍ୟାରେକ୍ଟର କରିଛି। ସମସ୍ତେ ଯଦି କହିବେ ଟ୍ରୋଲ୍ କରିବେ, ଲମ୍ବା ତାଲିକା ଅଛି।
ସେ ତ ମୋ ପାଖରେ ଲମ୍ବା ତାଲିକା ଅଛି। ହଁ ହଁ ହଁ।
ସିଏ ଦଶମ ଶ୍ରେଣୀ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଶୋଧିଥିବା ଝିଅ ହଉ କି ଗୋଟେ ବଡ଼ ରାଜନେତା କି ରାଜନେତ୍ରୀ ହୁଅନ୍ତୁ, ଯିଏ ବି
ହୁଁ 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 ହୁଁ। ନାଇଁ, ଆପଣ ସେ ଯେଉଁ ଗଣମାଧ୍ୟମ କଥାଟେ, ସେଇଠି କ'ଣ ଅସୁବିଧା ରହିଲା ଭାଇ? ଆପଣ ତ ଭାରି ଗଣମାଧ୍ୟମର ଫେଭରେଟ୍, ଯେଉଁଠି ଯାଆନ୍ତି ବାଇଟ୍ ଫାଇଟ୍ ଦିଅନ୍ତି।
ମୁଁ ଦିଏ।
ହଁ, ତ ଗଣମାଧ୍ୟମ କ'ଣ ହେଲା?
କ୍ୟାରେକ୍ଟର ଦେଖନ୍ତୁ, ସମୟ ଆଉ କ୍ୟାରେକ୍ଟର, କ୍ୟାରେକ୍ଟର ଯାହା ଚାହୁଁଛି ମୋତେ ସେଇଆ କରିବାକୁ ପଡ଼ିବ।
ହୁଁ ହୁଁ।
ତେଣିକି ସେ ଯେମିତିଆ କ୍ୟାରେକ୍ଟରଟେ ହେଇଥାଉ।
ହଉ, ମୁଁ ଗୋଟେ ସିଚୁଏସନ୍ଟା ଆପଣଙ୍କୁ କହୁଛି। ହଁ ହଁ, ଗଣମାଧ୍ୟମ ଗୋଟେ ରିପୋର୍ଟରଟେ ଅଛି।
ଗଣମାଧ୍ୟମର କ୍ୟାରେକ୍ଟର ତ। ନମସ୍କାର, 30 ଜିଲ୍ଲାର ଗୋଟେ ମାତ୍ର ପ୍ରତିନିଧି, କୁହନ୍ତୁ କେଉଁ ବିଷୟରେ ନ୍ୟୁଜ୍ କରିବି କୁହନ୍ତୁ। ସେଇଟା ଗୋଟେ ଅଲଗା ଫର୍ମାଟ୍ରେ ହେଇଥିଲା।
ମୁଁ ଭୁଲିଗଲି କ'ଣ ପଚାରିବି। ଏଇଟା କ'ଣ, ଏଇଟା ନ୍ୟୁଜ୍ ବୁଲେଟିନ୍ ପଢ଼ୁଥିଲା ବୋଧେ ସିଏ?
ବୁଲେଟିନ୍ ଯିଏ ପଢ଼ୁଥିବେ, ବୁଲେଟିନ୍ ପଢ଼ୁଥିବା ଲୋକ ଅଲଗା ଆଉ ଫିଲ୍ଡ ରିପୋର୍ଟର ଅଲଗା।
ହଁ, ଆଙ୍କର। ହଁ ହୁଁ ହଁ।
ମୁଁ ଫିଲ୍ଡ ରିପୋର୍ଟର କ୍ୟାରେକ୍ଟର କରୁଥିଲି। ସେ ମୋତେ ପଚାରିବ, ଦୀପକ କ'ଣ ହେଇଛି ଜଗତସିଂହପୁରରେ, କାହିଁକି ଲୋକମାନେ ମାଡ଼ଗୋଳ ଲାଗିଛନ୍ତି? ସେ ଯେଉଁ ଫାଷ୍ଟ ଯେଉଁ ଶୁଣିବାର ଷ୍ଟାଇଲଟା, ଏଠି ଫାଷ୍ଟ ଶୁଭିବନି ନା, ଗୋଟେ 10 ସେକେଣ୍ଡର ଗୋଟେ ଗ୍ୟାପ୍ ଥାଏ ଷ୍ଟୁଡ଼ିଓରୁ ଆଉ ଫିଲ୍ଡ ରିପୋର୍ଟ ଭିତରେ।
ହୁଁ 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 ହୁଁ।
ତ ଇଏ କହିବ, ହଁ ସୌମ୍ୟ ମୁଁ ଶୁଣିପାରୁଛି, ନିହାତି ଭାବରେ ଦେଖିପାରୁଥିବେ ମଉସା ଜଣେ ଚୋର ଠକ ଟାଉଟର ପରି ଦେଖାଯାଉଥିଲେ ବି ସେ ଜଣେ ଅତି ଭଦ୍ର ଲୋକ। କହିବାକୁ ଚାହିଁବି ଆଜି ଏଇ ଯେଉଁ ଦୁର୍ଗା ପୂଜା ଆସିଛି, ଏ ଦୁର୍ଗା ପୂଜାର ପ୍ରେସିଡେଣ୍ଟ ହେଉଛନ୍ତି ମଉସା, କିନ୍ତୁ ବଡ଼ ଦୁଃଖର କଥା ତାଙ୍କ ହାତରେ କିଛି କଥା ନାହିଁ। ଏଇଭଳିଆ ଚାଲିବ।
ନାଇଁ, ମୁଁ କାହାକୁ ଗୋଟେ ରିଜେମ୍ବଲ୍ କରୁଛି। କିଛି ଘଣ୍ଟା ପୂର୍ବରୁ ହିଁ ମୁଁ ସେ ଷ୍ଟୋରି ସାରିକି ଆସିଥିଲି ଜଣଙ୍କ, ତା କଥା ମନେ ପଡ଼ିଲା। ନାଇଁ, ଆଉ ଗୋଟେ ବନ୍ୟା ଚାଲିଛି, ହଁ, ବାତ୍ୟା ହେଉଛି।
ହଁ, ବାତ୍ୟା,
ଆଉ ମୁଁ ସିଚୁଏସନଟା ଆପଣଙ୍କୁ ଦେଉଛି, ଆପଣ ହଁ, ଇଏ ପୁରା ଅନପ୍ଲଗ୍। ଦର୍ଶକ ବନ୍ଧୁ, କ'ଣ ହେଉଛି ଏଇଠି ହେଲା, ଏଇଠି ଗୋଟେ ତିଆରି ହେଉଛି, ବାତ୍ୟା ହେଉଛି ଆଉ ଦୁଇ ତିନିଟା ଲୋକ ଦୌଡ଼ି ଦୌଡ଼ି ଯାଉଛନ୍ତି, କିଏ କ'ଣ ଟିଣ ଛପର ବଞ୍ଚଉଛି।
ବାତ୍ୟା ହେଉଛି। ହୁଁ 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 ହୁଁ
ସେ ଭିତରେ ରିପୋର୍ଟିଂଟା ହେଉଛି, ରିପୋର୍ଟରଟା ଓହ୍ଲେଇଛି।
ରିପୋର୍ଟ କରିବ।
ସେ ରିପୋର୍ଟରଟା କ୍ରାଇମ୍ ରିପୋର୍ଟର ଭୁବନେଶ୍ୱର, ଗାଁକୁ ଯାଇଛି ଦୀର୍ଘ ଦିନ ପରେ। ସେ ଗାଁ ଫାଁ ଜାଣିନି, ଟିକେ ଟାଉନରେ ଭୁବନେଶ୍ୱର ଟିକେ କଟକ ପାଖାପାଖି ରୁହେ।
ଆଚ୍ଛା ଆଚ୍ଛା, ଗାଁକୁ ଯାଇଛି, ଗାଁରୁ ରିପୋର୍ଟିଂ କରୁଛି।
ଗାଁକୁ ଯାଇଛି ପ୍ରଥମ ଥର ପାଇଁ ବାତ୍ୟା କଭରେଜ କରିବା ପାଇଁ ଯାଇଛି।
ସେ ଧର ଷ୍ଟୁଡ଼ିଓରେ ଆପଣ ଷ୍ଟୁଡ଼ିଓରେ ଅଛନ୍ତି, ଆପଣ ମୋତେ ଗୋଟେ ପଚାରନ୍ତୁ ଯେ କ'ଣ ହେଉଛି ଫିଲ୍ଡରେ।
ହଁ, ଆପଣ ରେନକୋଟ୍ ଆପଣ ହଲୁଛନ୍ତି ମଧ୍ୟ ନା କ'ଣ?
ମୁଁ ଠିଆ ହେଇଛି ଗୋଟେ ରେନକୋଟ୍ ଧରିକି, ପବନ ହେଉଛି। ହଁ ହଁ, ପବନ ହେଉଛି ନା, ଜୋରଜାର ପବନ ହେଉଛି, ଛତାଟା ଏମିତି ଧରିଛି।
ପବନ ହେଉଛି ନା? ଯାଜପୁର ଲୋକ ସେମିତିରେ ବି ଟିକେ।
ନା ନା, ସେ କଥା ନୁହେଁ, ପବନଟା ଦଉଛି, ଛତା ହଲୁଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଓକେ ଓକେ।
ଆପଣ ପଚାରନ୍ତୁ, ମୁଁ ଠିଆ ହେଇଛି, ମନେ କରନ୍ତୁ ଏଇଟା ମାଇକ୍ରୋଫୋନ୍। ହଁ
ମୁଁ ଆପଣ ଟୁକୁନା। ଆଚ୍ଛା, ଟୁକୁନା ଦ ରିପୋର୍ଟର।
ହଁ, ଦୀପକ।
ଆଚ୍ଛା, ଦୀପକ, ଦୀପକ ଫେଭରେଟ୍ କ୍ୟାରେକ୍ଟର। ଆଚ୍ଛା ଦୀପକ, କ'ଣ ରହିଛି ଘଟଣାସ୍ଥଳର ସ୍ଥିତି, କେମିତି ଦେଖୁଛନ୍ତି ବାତ୍ୟା କେତେ ମାତ୍ରାରେ କେତେ ଲୋକଙ୍କୁ ପ୍ରଭାବିତ କରିଛି?
ଶୁଭୁନି କି ଇୟରଫୋନ୍ ଆଣିଛୁ, ଶୁଭୁନି। ହଁ, ନିହାତି ଭାବରେ ଦେଖିପାରୁଥିବେ ବହୁତ ଜୋରରେ ପବନ ହେଉଛି। ଏତେ ପବନ ମୋ ବାପା ଅଜା 14 ପୁରୁଷରେ ବି କେହି ଦେଖିନଥିଲେ। ନିଶ୍ଚିତ ଭାବରେ କହିବାକୁ ଚାହିଁବି ଏବଂ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ କେମିତି ମାଉସୀମାନେ ପଛପଟରେ ଦୌଡ଼ି ଦୌଡ଼ି ଯାଉଛନ୍ତି। ଆସିଲା ବନ୍ୟା ଜଳ ଧୋଇ ନେଲା ଛଣ ଗଦା, ରିଲିଫ ପାଇନାହାନ୍ତି ଛେଳି ଆଉ ବୋଦା। ଆପଣ ଭାବୁଥିବେ ଲୋକଙ୍କ କଥା ମୁଁ କହୁଛି, କିନ୍ତୁ ନା, ବୋଦା ମଉସା ଜଣେ ଏଠି ଅଛନ୍ତି, ସିଏ ରିଲିଫ ପାଇନାହାନ୍ତି। ଦେଖିପାରୁଥିବ କି କରୁଣ ଦୃଶ୍ୟ। ଓହୋ, ଏଇ ଦେଖ ଡାଳ ଭାଙ୍ଗି ପଇଲା।
ଝିଅ ପିଲା ହେବାଟା ବୋଧେ କମେଡି ଯେଉଁମାନେ ସବୁ କରିଛନ୍ତି, ସେ ଗୋବିନ୍ଦାଠୁ ଆରମ୍ଭ କରିକି ପପୁ ଭାଇଙ୍କ ଯାଏଁ ସମସ୍ତେ ଝିଅଙ୍କ କ୍ୟାରେକ୍ଟରଟାକୁ ପିକ୍ କରନ୍ତି, ଆଉ ସେଇଟା ସକ୍ସେସଫୁଲ୍ ହିଟ୍ ମଧ୍ୟ।
ହଁ ହଁ,
ଗୋଲୁଆ କେତେ ପରିମାଣର ଝିଅଙ୍କ କ୍ୟାରେକ୍ଟର କରିଥିବେ ତାର ଠିକଣା ବି ନାହିଁ। ଏଇଥିରେ କ'ଣ ଗୋଟେ ଚାର୍ମ ଥାଏ ନା କିଛି ଗୋଟେ ହିଟ୍ ସିକ୍ରେଟ୍ ଅଛି?
ନାଇଁ, ଗୋଟେ କ୍ୟାରେକ୍ଟର ବାହାରିକି ଅଲଗା ଗୋଟେ ସେଡ୍, ମାନେ ପୁରା ଲିଙ୍ଗ ପରିବର୍ତ୍ତନ।
ହୁଁ
ମାନେ ମୁଁ ପୁଅ ହେଇଛି ଆଉ ମୁଁ ଝିଅ ହେଲେ କ'ଣ ଲାଗୁଛି ଆଉ କଥା କେମିତି ଶୁଭୁଛି, କେଉଁ ଭାବରେ ମୁଁ ସେ କ୍ୟାରେକ୍ଟରଟାକୁ ପ୍ଲେ କରୁଛି।
ହୁଁ ହୁଁ ହୁଁ
ହେଲା ଝିଅ ପିଲାଙ୍କ କ୍ୟାରେକ୍ଟର, ପୁଅରୁ ଝିଅ ହେଇକି କ୍ୟାରେକ୍ଟର କରିବାର ଗୋଟେ ମଜା ଅଲଗା।
ହୁଁ। ନାଇଁ, ଲାଗେନି ଯେ ମୁଁ ଯେଉଁ ଝିଅଟି ହେବି ବାରମ୍ବାର ଝିଅ ହେବାକୁ ପଡ଼ିବ ମୋତେ, ମୁଁ କ'ଣ ହେବାକୁ ଆସିଥିଲି?
ନାଇଁ ନାଇଁ, ମୋତେ ସେମିତି କିଛି ଲାଗେନି। ମୋତେ କେଉଁ କ୍ୟାରେକ୍ଟର ବି କିଛି କଷ୍ଟ ଲାଗେନି। ମୋତେ ଯେଉଁ କ୍ୟାରେକ୍ଟର ଦେବି ମୁଁ କରିବି।
ହୁଁ।
ଝିଅ ପିଲା କ୍ୟାରେକ୍ଟର ମୁଁ ଗୋଟେ ଶୋରେ ପାଖାପାଖି 300 ଏପିସୋଡ଼ ମୁଁ ଝିଅ ପିଲା ହେଇଛି। ସକାଳୁ ଯିବି, ଦାଢ଼ିଟି ରାମ୍ପିବି, 300 ଏପିସୋଡ଼ ମୁଁ ଝିଅ ହେଇଛି।
300 ଏପିସୋଡ଼। ହୁଁ। ଆଉ ପୁଅମାନେ ଝିଅ ହେଲେ ଭାରି ହିଟ୍ ବି ହଁ,
ଆଉ ଯେତିକି ୟୁଟ୍ୟୁବ୍ର ଏପିସୋଡ଼ ମୋର ବୋଧେ ହେବ ପାଖାପାଖି 400-500 ଏପିସୋଡ଼ ପରେ ହେବ ମୁଁ ଝିଅ ହେଇଯାଇଛି। ମାନେ ହଁ ହଁ, ନିହାତି ଭାବରେ।
ଆପଣଙ୍କର ଆଇଡ଼ିରେ। ହଁ, ସେ ଝିଅ ଗୁଡ଼ା କାହିଁ କଳି ବୁଡ଼ି ଯେତିକି କ୍ୟାରେକ୍ଟର ଗୁଡ଼ାକ ଟିକେ ଭଲ ବି।
ନାଇଁ, ଆକ୍ଚୁଆଲି ଆମେ ପିକ୍ କରିବା ସେଇ କ୍ୟାରେକ୍ଟରକୁ। ଯେମିତି ମନେ କରନ୍ତୁ ଗୋଟେ ପଲିଟିସିଆନଙ୍କ ନାଁ କହିବେ ଯେ ଆପଣ କାହା କ୍ୟାରେକ୍ଟର କରିବାକୁ ପସନ୍ଦ କରିବେ କମେଡ଼ି, ସୁରଜା, ସାଙ୍ଗେ ସାଙ୍ଗେ ସୁରଜା
ହୁଁ ହୁଁ। ଓଡ଼ିଶାରେ ଦୁଇଟା ଲୋକ ଅଛନ୍ତି, ଆଉ ଗୋଟେ ନବୀନ ବାବୁ, ଦୁଇଟାଙ୍କର ଫେଭରେଟ୍ କ୍ୟାରେକ୍ଟର କମେଡ଼ିଆନଙ୍କର।
ଫେଭରାଇଟ୍। ତ ଗୋଟେ ଲୋକର ଓରିଜିନାଲ କ୍ୟାରେକ୍ଟରରୁ ଗୋଟେ ସେଡ୍ କିଛି ଅଲଗା ଯଦି ବାହାରୁଛି, ତାହେଲେ ତାକୁ ଆମେ ନେଇକି କମେଡ଼ି କରିପାରିବା
ହୁଁ। ସୁର ସବୁ ଘଟଣାର ପ୍ରତିକ୍ରିୟା ଦିଅନ୍ତି।
ନିହାତି ଭାବରେ। ପ୍ରତିକ୍ରିୟା
ଆଜି ସୁର ଯଦି ଥାନ୍ତେ ଏଇଠି କେମିତି ହେଇଥାନ୍ତା ଭାଇ?
ରେଡି, ମାଡ଼ି ଚାଲ। ସୁରଜା ତ ସୁରଜା, ସମସ୍ତେ ଜାଣିଛନ୍ତି ସବୁ କଥାରେ ପ୍ରତିକ୍ରିୟା। କିନ୍ତୁ ବଡ଼ କଥା ହେଲା ଯେ ଗୋଟେ କ୍ୟାରେକ୍ଟର ବାହାରିକି ଆଉ ଗୋଟେ କ୍ୟାରେକ୍ଟର, ଗୋଟେ କ୍ୟାରେକ୍ଟର ଯଦି କିଛି ସେଡ୍ ବାହାରୁଛି ତାକୁ ଧରିକି ହିଁ ଗୋଟେ କମେଡ଼ି କରାଯିବ, ନହେଲେ ହେଇପାରିବ ନାହିଁ।
ଭିତରକୁ। ହୁଁ
ତ ଭଲ ଲାଗେ ଏମିତି ଗୋଟେ ଗୋଟେ କ୍ୟାରେକ୍ଟର କରିବାକୁ।
ଯେତେବେଳେ କମେଡ଼ି କରନ୍ତି ବା ଯେଉଁ ପପୁଙ୍କ ଶୋ କହୁଥିଲେ, ଆମେ ସେଇ କଥାଟା ଆଲୋଚନା କରୁଥିଲେ, ବିନା ସ୍କ୍ରିପ୍ଟରେ ସିଚୁଏସନକୁ ଦେଖିକି କମେଡ଼ି କରାଯାଏ ଯେ ଯାହା ଯାହା ଘଟୁଛି ସେଠି ଆଖପାଖରେ, ନା ଆଉ କିଛି?
ନାଇଁ, ବିନା ସ୍କ୍ରିପ୍ଟରେ ହେଇପାରିବ। ଯାହା ଆମ ମାଇଣ୍ଡରେ ଆମେ ଆକ୍ଚୁଆଲି ମୁଖ୍ୟ କଥା ହେଲା ଗାଁରୁ ଆମେ ବିଲଙ୍ଗ କରୁଛେ। ତ ଗାଁରୁ ଯିଏ ଆସିଛି ସେ ସବୁ ଚରିତ୍ରକୁ ଦେଖିଛି। ସହରର 16 ଡିଗ୍ରୀ ଏସିରେ ବଢ଼ିଥିବା ଛୁଆ 90% କ୍ୟାରେକ୍ଟର ଦେଖିନାହାନ୍ତି। ମୁଁ ଆପଣ ଯଦି କହିବି ଲଣ୍ଠନ କେମିତି ପୋଛା ହୁଏ, ଆପଣ କହିପାରିବେ।
ସିଚୁଏସନକୁ ଦେଖିନାହାନ୍ତି।
ଛୋଟ ଛୁଆଟେ କହିପାରିବନି, ସହରରେ ବଢ଼ିଥିବା ଛୁଆଟେ, କାହିଁକିନା ସେ ଗାଁର ସେ ଦୃଶ୍ୟ ଗୁଡ଼ା ଦେଖିନି। ନଈ ବଢ଼ି ହେଲେ କେମିତି ବେଙ୍ଗମାନେ କେଁ କଟର ଶବ୍ଦ କରନ୍ତି ସେଇଟା ଆମେ ଶୁଣିଛନ୍ତି, ଏଇ ପିଲା ଶୁଣିପାରିବେନି। ତ ସେଇ ଯେଉଁ ଜିନିଷ ଗୁଡ଼ା ସେଇଠୁ ବଢ଼ିଥିବା, ଦେଖନ୍ତୁ ପ୍ରାୟ କମେଡ଼ିଆନ୍ ଗାଁରୁ ପାଠ ପଢ଼ିକି ଆସିଛନ୍ତି, ଗାଁରୁ ବଡ଼ ହେଇକି ଆସିଛନ୍ତି, ପ୍ରାୟ ଆର୍ଟିଷ୍ଟ। ତ ସେମାନେ ପୁରା ନିଛକ ଜିନିଷଟା ଜାଣିଛନ୍ତି ଯେ କ'ଣ ହେଇଛି, ଘଟଣାଟା କ'ଣ ହେଇପାରିଥିବ।
ଆଉ ଆପଣ ଗାଁ କଥା କହିଲେ, ପ୍ରଶ୍ନଟା ପ୍ରଥମରୁ ଛାଡ଼ି ଦେଇଥିଲୁ ଯେ ଟୁକୁନା ଷ୍ଟାଇଲିଶଙ୍କ ଭଲ ନାଁଟେ କ'ଣ ଆଉ ଟୁକୁନା ଷ୍ଟାଇଲିସ୍ ବୋଲି ନାଁଟେ କେମିତି ଆସିଲା?
ମୋ ନାଁ ହେଉଛି ଦୀପକ ରଞ୍ଜନ ତ୍ରିପାଠୀ।
ସେଇଥିପାଇଁ ଦୀପକ ଫେଭରେଟ୍।
ଦୀପକ। ତ ମୋ ନାଁଟା ଆସିଲା, ମୁଁ ଗୋଟେ ଚୋର କ୍ୟାରେକ୍ଟର କରୁଥିଲି।
ଆଚ୍ଛା, ବାহ, ହଁ, ଓ
ଚୋର ନାଁ ଦେଇଥିଲେ ଗୁଲୁ ଭାଇ ଟୁକୁନା। ମୁଁ କହିଲି ଭାଇ ଗୋଟେ ଷ୍ଟାଇଲିସ୍ ନାଁଟେ ଦିଅନ୍ତି, ଯେମିତି ଷ୍ଟାଇଲିସ୍ ଲାଗିବ।
ହୁଁ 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 ହୁଁ
କହିଲେ ଟୁକୁନା ଷ୍ଟାଇଲିସ୍। ମୁଁ କହିଲି ପ୍ରଫେସନାଲ, ମାନେ ଯେମିତି ରାଜୁ ମିଶ୍ର ଡିରେକ୍ଟର ଫ୍ରମ୍ ବମ୍ବେ, ବମ୍ବେରୁ କାମ, ଜୁଡ଼ୋ ରାମୁ ଫ୍ରମ୍ ଚେନ୍ନାଇ, ଯିଏ ଫାଇଟ୍ ମାଷ୍ଟର ଜୁଡ଼ୋ ରାମୁ ଆମ ଇଣ୍ଡଷ୍ଟ୍ରିର।
ହୁଁ ହୁଁ ହୁଁ
ତ ମୁଁ କହିଲି ସେମିତିଆ ଗୋଟେ ଦିଅ ଯେ କ'ଣ ଗୋଟେ ରହିବ।
ହୁଁ ଦମଦାର କ୍ୟାରେକ୍ଟର, ଦମଦାର ନାଁଟେ।
କହିଲେ ଟୁକୁନା ଷ୍ଟାଇଲିସ୍ ଫ୍ରମ୍ ବମ୍ବେ।
ହୁଁ
ମୁଁ କହିଲି ଫ୍ରମ୍ ନୁହଁ, ସେଇଟା ବ୍ରାକେଟରେ ବମ୍ବେ କରିଦେବା। ତ ସେଇଟା ହେଇଗଲା ଟୁକୁନା ଷ୍ଟାଇଲିସ୍ ବ୍ରାକେଟରେ ବମ୍ବେ। ଆଉ କିଛି କ୍ୟାରେକ୍ଟର ନାହିଁ, ସେଇଟା ଲୋକ ଭଲ ଲାଗିଲା, ଭଲ ଲାଗିଲା, ଚାଲିଲା, ଆଉ କ'ଣ।
ସେ ମୁଁ ଗୋଲୁ ବାବାଙ୍କୁ ଦେଖା ହେଲେ କହିବି ଭାବେ ବହୁତ ସମୟରେ, ଏଇଟା କହିପାରେନି।
ହଁ ହଁ ହଁ
ଗୋଟେ କମେଡ଼ିର ଗୋଟେ ପରିଭାଷାକୁ ଯଦି ବଦଳିଥିବା କିଛି ବ୍ୟକ୍ତିଙ୍କର ନାଁ ଆସିବ, ତାହେଲେ ପପୁଙ୍କ ଟେଲିଭିଜନ ଆଉ ଫିଲ୍ମରେ ଯଦି ପପୁ ପମଙ୍କୁ ମନେ ପକାଇବା, ତାହେଲେ ବ୍ଲଗିଂରେ ବା ୟୁଟ୍ୟୁବରେ ଗୋଲୁଆଙ୍କୁ ନାଁକୁ ବିଲକୁଲ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିବା ଏବଂ ଗାଁର ଯେଉଁ ଛୋଟ ଛୋଟ କାହାଣୀ ଗୁଡ଼ାକୁ ପିକ୍ କରିକି ତାକୁ ମେନ୍ କ୍ୟାରେକ୍ଟର କରିବା, ସେ ବୁଢ଼ା କ୍ୟାରେକ୍ଟର ହଉ, ସ୍ତ୍ରୀ କ୍ୟାରେକ୍ଟର ହଉ, ସେଇ କଥାଟା ଆମେ ଆଲୋଚନା କରୁଥିଲେ ଯେଉଁ ଗାଁର ପିଲାମାନେ ସବୁକିଛି ଦେଖନ୍ତି।
ହଁ, ସୋସିଆଲ ମିଡ଼ିଆ ଟ୍ରେଣ୍ଡ।
ବର୍ତ୍ତମାନ ଆପଣ ଦେଖିଥିବେ ଯେ ଘରେ ଗୋଟେ ମୋବାଇଲଟେ ପାଇଁ ଛୋଟ ପିଲାଟେ ଲଢ଼ୁଛି, ଭୁବନେଶ୍ୱର ଆସିଲା ପରେ ତା ଚାଲିଚଳନ ବଦଳି ଯାଉଛି।
ହୁଁ ହୁଁ
ଏବେ ରିସେଣ୍ଟଲି ଆପଣ ଆମେ କଥା ହେଉଥିଲେ, ଆଇଫୋନ୍ 17 କିଣିବା ପାଇଁ ଗଣ୍ଡଗୋଳ ହେଉଛନ୍ତି ଦିଲ୍ଲୀରେ, ମୁମ୍ବାଇରେ।
ମାଡ଼ଗୋଳ।
ଭାଇ ରାତି 2ଟା 3ଟାରୁ ଲାଇନ୍ ଲଗାଉଛନ୍ତି ଆଇଫୋନ୍ 17ଟେ କିଣିବା ପାଇଁ। 16 କିଣିଥିଲେ ଗତ ବର୍ଷ, 17 ଆସିଲା, ଆଉ ଗୋଟେ ତାଙ୍କୁ କିଣିବା ପାଇଁ ଭିଡ଼ ହେଉଛି। ଇଏ ଟ୍ରେଣ୍ଡଟା କେମିତି କ'ଣ?
ଗୋଟେ ବଡ଼ କଥା ଯେ ଆମେ ଦେଖିଛନ୍ତି ଆଜିକାଲିକାର କିଛି ପିଲାମାନେ ସିନେମାରେ ଟିକେଟ୍ କିଣିବା ପାଇଁ, ଆଇଫୋନ୍ 17 କିଣିବା ପାଇଁ ଯେତିକି ବେଗରେ ଲାଇନ୍ ଲଗାଉଛନ୍ତି, ଯଦି ବାପାର ମେଡ଼ିସିନ କିଣିବାକୁ ଥାଏ ସେତିକି ଜୋରରେ ଲାଇନ୍ ଲଗାଉନାହାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା। ହସ୍ପିଟାଲରେ ଯଦି ବାପାର କିଛି ଗୋଟେ ଅସୁବିଧା ହେଇଛି, ମେଡ଼ିସିନ ପାଇଁ ଲାଇନ୍ରେ ଠିଆ ହେବାକୁ ପଡ଼େ, କହନ୍ତି ସରକାରର ଅବ୍ୟବସ୍ଥା। କିନ୍ତୁ ଆଇଫୋନ୍ 17 ପାଇଁ ରାତି 12ଟାରୁ ଦିନ 1 ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି ଆମ ପିଲା, କିଛି ପିଲା।
ଏଇଟାକୁ ନେଇ ଗୋଟେ ମୋବାଇଲ ଭିଡ଼ିଓକୁ ନେଇକି ବି ଗୋଟେ ବୋଧେ ହେଇଥିଲା ଭିଡ଼ିଓଟେ, ମୁଁ ଯାହା ମନେ ପଡ଼ୁଛି ମୋର ଟିକେ ବହୁତ।
ହଁ
ସେ ଯେଉଁ କାନ୍ଦି କାନ୍ଦି ବୋଧେ ମାଆକୁ ନା ବାପାକୁ ଫୋନ୍ କରିକି କହୁଥିବ ଯେ ମୋବାଇଲଟା ହଜିଯାଇଛି ନା କ'ଣ, ସେଟା କ'ଣ ଷ୍ଟୋରିଟା ତାର ଥିଲା?
ହଁ ହଁ ହଁ, ଯେ ତାର ମୋବାଇଲଟା ଦରକାର, ସେ ପିଲା କିଛି ଖାଉନି, କିଛି କରୁନି, କେଉଁ ସୁଇସାଇଡ଼୍ କରିଦେବ, ତାକୁ ଗୋଟେ ମୋବାଇଲ ଦରକାର।
ହୁଁ
ମୁଁ ଏଇଟା ଗୋଟେ ଆଡ଼୍ ଉପରେ କରିଥିଲି ଯେ ତାର ଗୋଟେ ମୋବାଇଲଟେ ଦରକାର, କ'ଣ ପାଇଁ ମନ ଦୁଃଖ, ସମସ୍ତେ ଆସି ପଚାରିଲା ପରେ ସେ କହୁଛି ଯେ ମୋର ଗୋଟେ ମୋବାଇଲଟେ ଦରକାର, କେଉଁଠୁ ଦରକାର, ଏଇଠୁ ଦରକାର।
ହୁଁ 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 ହୁଁ
ତ ଏ ହେଉଛି ସିଚୁଏସନ୍ ଯେ କେମିତି ମଣିଷ ଧୀରେ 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 ନିଜକୁ ବଦଳୁଛି।
ହୁଁ
ଆମ ଭିତରେ ଗୋଟେ ବଡ଼ କଥା ଅଛି, ଆଜି ବି ଅଛି। ମୁଁ ଭାବୁଥିଲି ଏଇଟା ଆଗରୁ ଲୋକମାନଙ୍କ ଭିତରେ ଥିଲା, ଏବେ ଚେଞ୍ଜ ହେଇଯାଇଥିବ, କିନ୍ତୁ ଏବେ ବି ମୁଁ ଦେଖୁଛି ଯେ ଆମ ଲୋକମାନେ ଭାବୁଛନ୍ତି ଯିଏ ଗୋରା ଦେଖାଯାଉଛି ସେ ସୁନ୍ଦର, ଯିଏ ଇଂଲିଶ ଜାଣିଛି ସେ ପାଠୁଆ।
ଓକେ।
ହେଲା କି?
ଆପଣଙ୍କ ଇଣ୍ଡଷ୍ଟ୍ରି ବା ଫିଲ୍ମ ଇଣ୍ଡଷ୍ଟ୍ରି ସେମିତି ନାହିଁ କି ଯିଏ ଟିକେ ଟଲ୍ ଥିବ?
ସେଇଟା ଆମ ଭିତରେ, ମାନେ ଆମ ସମସ୍ତଙ୍କ ଭିତରେ ଅଛି।
ନାଇଁ, ଆପଣ କହୁନାହାନ୍ତି ସିନେମା କଥା।
ସିନେମା କଥା ନୁହେଁ, ପ୍ରାୟ ଲୋକଙ୍କ ଭିତରେ। ଯଦି ଗୋଟେ ଲୋକର ଦୁଇଟା ଝିଅ ଅଛି, ଗୋଟେ କଳା ଦେଖାଯାଉଛି, ଗୋଟେ ଗୋରା ଦେଖାଯାଉଛି, ନିହାତି ଭାବରେ କେଉଁଠି ନା କେଉଁଠି ସେ କହୁଛି ଇଏ କଳା ସିଏ ଗୋରା।
ହୁଁ
ଏମିତି ମୁଁ ଲୋକଙ୍କୁ ଦେଖିଛି କହିବାର,
ହୁଁ ଝିଅକୁ ନେଇ। ଆଚ୍ଛା ଆଚ୍ଛା।
ଝିଅକୁ ନେଇକି, ଯେ ବଡ଼ ଝିଅଟା ଟିକେ କଳା ମୋର, ସାନଟା ଆମର ଗୋରିଟା।
ହୁଁ ହୁଁ
ଏଇ ଭାବନା ବି ଲୋକଙ୍କ ଭିତରେ ଅଛି।
ଯେତେବେଳେ
ତ ଏଇ ଜାଗାରେ ନିହାତି ମାନସିକତା ଚେଞ୍ଜ କରିବା ଦରକାର।
ହୁଁ
ଏଇଭଳିଆ ମାନସିକତା ଚେଞ୍ଜ କଲେ ହିଁ ମଣିଷ ସମାଜଟା ଆଗକୁ ଯିବ ମୋତେ ଲାଗେ। ଏଇ ଯେଉଁ ଆଇଫୋନ୍ 17 କଥାରୁ ଆମେ ଏଠିକି ଆସିଲେ।
ହୁଁ ଇଏ ଗୋଟେ ଟ୍ରେଣ୍ଡ ନୁହଁ କି? ଆପଣ ଗାଁରେ ଆପଣଙ୍କ ପିଲାଙ୍କୁ, ଆପଣ ଏବେ ଗାଁ ସହିତ କନେକ୍ଟେଡ଼ ନା ନୁହଁ?
କନେକ୍ଟେଡ଼, ବହୁତ ମାତ୍ରାରେ କନେକ୍ଟେଡ଼।
ଗାଁ ପିଲାଙ୍କ ସହିତ ମିଶୁଛନ୍ତି?
ହଁ, ନିହାତି।
ଏବେ ଗଲେ ସେମାନେ ଟିକେ ସେଲ୍ଫି ଫେଲ୍ଫି ଉଠଉଥିବେ, ଭିଡ଼ିଓ ଫିଡ଼ିଓ ଉଠଉନାହାନ୍ତି କାହିଁକି?
ନାଇଁ, କେବେ ଉଠେଇ ନାହାନ୍ତି, କେବେ ନାହିଁ। ସେମାନେ ଉଠାନ୍ତିନି, ସବୁ ରେଗୁଲାର କଥା ଉଠାନ୍ତିନି। ମୁଁ ଏବେ ବି ମୋ ସାଙ୍ଗମାନଙ୍କ ସହିତ ମେସ୍ରେ ରହୁଛି, ହଷ୍ଟେଲରେ।
ହୁଁ ହୁଁ
ସେମାନଙ୍କ ସହିତ ମୁଁ ମିଶିକି ରହୁଛି, ମୋତେ କେବେ ଲାଗେନି। ମୁଁ ଏଇଠୁ ଗଲା ପରେ ମୋତେ ପୁରା ନର୍ମାଲ, ପୁରା ନର୍ମାଲ ଲାଗେ।
ନା, ସାଙ୍ଗମାନଙ୍କ ପାଖରେ ତ ଯେତେ ବଡ଼ ଷ୍ଟାର ହେଲେ ବି ସିଏ ଆପଣଙ୍କୁ
ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଭାବିନି, ମୋତେ ବହୁତ ନର୍ମାଲ ଲାଗେ।
ହୁଁ
କାହିଁକିନା ମୁଁ ଷ୍ଟାର ହେଇନି, ମୁଁ ସେମିତି କିଛି କାମ ହିଁ କରିନି ଷ୍ଟାର ହେଲା ଭଳିଆ।
ହୁଁ ହୁଁ ଆହୁରି କେତେ କ'ଣ କରିବାର ଅଛି।
ଆରେ ବହୁତ ସାରା କାମ ଅଛି।
ଯେତେବେଳେ ଆମେ ଗାଁରୁ ସହରକୁ ଟିକେ ଆସୁଛେ, ଆମ ଭିତରେ କଥା କହିବା ଶୈଳୀଟା ବଦଳି ଯାଉଛି, ଖାଇବା ଶୈଳୀ ବଦଳି ଯାଉଛି, ପିନ୍ଧିବା ଶୈଳୀ ବଦଳି ଯାଉଛି।
ହୁଁ ହୁଁ
ଇଏ ଟ୍ରେଣ୍ଡଟା ଟିକେ ନଜର କରୁଛନ୍ତି ନା ନାଇଁ?
ମୁଁ ନଜର କରିଛି। ମୁଁ କମେଡ଼ି କରିଥିଲି ଝିଅ ପିଲାଙ୍କ ଭିତିରି କଥା।
ହଁ ହଁ।
ଗୋଟେ ଝିଅଟେ ଯେତେବେଳେ ଗାଁରୁ ସହରକୁ ଆସୁଛି, ତା ଭିତରେ କ'ଣ କ'ଣ ପରିବର୍ତ୍ତନ ହେଉଛି ତାକୁ ମୁଁ ଦେଖି କରିଥିଲି।
ହୁଁ।
ମୁଁ ଆକ୍ଚୁଆଲି ଯେଉଁ ଜାଗାରେ ରହୁଛି ସେ ଜାଗାରେ ଝିଅ ପିଲାଙ୍କ ଉପରେ ବହୁତ ଅବଜରଭେସନ୍ କରିହେବ, କାହିଁକିନା ସେଠି ଝିଅ ପିଲାଙ୍କର ଗୋଟେ ହବ୍।
ଆଚ୍ଛା ଆଚ୍ଛା, କୋଉଠି ରହୁଛନ୍ତି?
ଜୟଦେବ ବିହାର ଆଉ ଆଚାର୍ଯ୍ୟ ବିହାର ଭିତରେ।
ଉଫ୍, ଆଚ୍ଛା। ହଁ,
ଉଫ୍ କହିଲେ।
ମୋର ଗୁଡ଼ାଏ ସମୟ ସେଇଠି କଟିଛି।
ଆଚ୍ଛା, ସେଇଠି କଟିଛି।
ମୋର ଭୁବନେଶ୍ୱର,
ମୁଁ ଭାବିଲି ବୋଧେ ଝିଅ ପିଲାଙ୍କ କଥା ଶୁଣି ଉଫ୍ କହିଲେ।
ମୋର ପ୍ରଥମ ଭୁବନେଶ୍ୱରରେ ପ୍ରଥମ ମେସ୍ ହେଉଛି ମୋର ଜୟଦେବ ବିହାରରେ।
ଆଚ୍ଛା, ଜୟଦେବ ବିହାର, ମୁଁ ସେଇଠି, ସେଇଟା ସମସ୍ତଙ୍କର ପ୍ରଥମ ଥାଏ।
ଆଉ ସେ ଜାଗାରେ ଘରୁ ବାହାରିଲେ ଆପଣ ସକାଳେ ବାହାରିବେ, ଦେଖିପାରିବେ, ଖରାବେଳେ ବାହାରିବେ ଖାଇବାକୁ।
ହଁ ହଁ ହଁ, ଛାତକୁ ଲୁଗା ଶୁଖେଇବାକୁ ଗଲାବେଳେ ବି, ହଁ, ତାଙ୍କ ଛାତକୁ ଲାଗି ଆମ ଛାତ ଭଲ ଚାଲିଥିଲା ଆମ ଯାତାୟାତ।
ନା, ଛାତକୁ ଛାତ ଲାଗିଛି ତ। ହଁ, ସେ ହଁ,
ତ ସେଇଠୁ ଅବଜର୍ଭ ମୁଁ କରେ।
ଯିବା ଆସିବା ହଉଥିଲା ନା?
ମୁଁ ନାଇଁ, ମୁଁ କାହା ଛାତକୁ ଯାଇନି ଆଜି ଯାଏଁ।
ଯିବା ଆସିବା ହଉଥିଲା। ଆଚ୍ଛା।
ଛାତକୁ ଯିବାଟା ଡେଞ୍ଜର।
ହଁ, ମାଡ଼ର ଗୋଟେ ବିପଜ୍ଜନକ ଥାଏ ସ୍ଥିତି।
ଗୋଟେ କଥାଟେ ମୁଁ ଲେଖିଥିଲି, ଯଦି ବୋହୂ ଖରାବେଳେ ଛାତକୁ ଯାଉଛି, ବୋହୂ ଯଦି ଖରାବେଳେ ଛାତକୁ ଯାଉଛି ଲୁଗା ଶୁଖେଇବାକୁ ତାହେଲେ ଭଲ, ବୋହୂ ଯଦି ଲେଟ୍ ନାଇଟ୍ରେ ଛାତକୁ ଯାଉଛି ତାହେଲେ ଖରାପ।
ବୋହୁ। ହୁଁ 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 ହୁଁ, ଇଏ ଭାଇ ଡେରୋଗେଟିଭ ବି ହେଇପାରେ ଏଇଟା ସମସ୍ତଙ୍କ ପାଇଁ। ହଁ, ହଁ।
ବୋହୂ ଛାତକୁ ଯାଉଛି ଭଲ, ଯଦି ଖରାବେଳେ ଯାଉଛି ଲୁଗା ଶୁଖେଇବାକୁ ଭଲ, ଯଦି ଲେଟ୍ ନାଇଟ୍ରେ ଛାତକୁ ଯାଉଛି ତାହେଲେ ଖରାପ।
ଇଏ ଯେଉଁମାନେ ସବୁ ଶୁଣୁଥିବେ ଆଉ ଯେଉଁମାନେ, ଆଚ୍ଛା, ମନ ଭିତର କବିଟା ବାହାରି ଯାଉଛି।
ମୁଁ ଏବେ ଧୀରେ ଧୀରେ ଲେଖା ଲେଖି କରୁଛି ତ ବେଳେବେଳେ ମାଇଣ୍ଡରୁ ସବୁ ବାହାରୁଛି। ଝିଅ ପିଲାଙ୍କ ଭିତିରି କଥା କେମିତି କଲି, ଗୁଲୁ ଭାଇ ମୋତେ କହିଲେ କରୋନା ଟାଇମ୍, କହିଲେ ଷ୍ଟାଣ୍ଡଅପ୍ କମେଡ଼ି କରିବା, ବେଶୀ ଲୋକଙ୍କୁ ନେଇକି କାମ କରିହେବନି, ତ ଆମେ ଷ୍ଟାଣ୍ଡଅପ୍ କମେଡ଼ି ଆରମ୍ଭ କରିବା।
ହଁ, ଝିଅଟା ଆସିଲା, ହଁ, ଭୁବନେଶ୍ୱର ଆସିଲା ପରେ। ହୁଁ ହୁଁ ହୁଁ
ମୁଁ କହିଲି ଭାଇ ପ୍ରଥମ ଯଦି କରିବା ତାହେଲେ କାହା ଉପରେ କରିବା? କହିଲେ କ'ଣ ଗୋଟେ କରିବା ୟୁନିକ୍। ମୁଁ କହିଲି ଝିଅ ପିଲାଙ୍କ ଭିତିରି କଥା ଆମେ କରିବା।
ହୁଁ
ଝିଅ ପିଲାଙ୍କ କହିଲେ, ମୋତେ କହିଲେ ଝିଅ ପିଲାଙ୍କ ଉପରେ କ'ଣ ଜାଣିଛୁ? ମୁଁ କହିଲି ଯାହା କହିବ ସେଇଆ।
ହୁଁ ହୁଁ
କହିଲେ କ'ଣ କର? ମୁଁ କହିଲି କ୍ୟାମେରା ଲଗା, ମୁଁ କରୁଛି।
ହୁଁ ହୁଁ।
ସେ କ୍ୟାମେରା ଲଗେଇଲେ, ମୁଁ ଆରମ୍ଭ କଲି ଝିଅ ପିଲାଙ୍କ ଭିତିରି କଥା।
ଆଚ୍ଛା।
ଆଗରୁ ଝିଅ ପିଲାମାନଙ୍କ ବ୍ୟବହାର କେମିତି ଗାଁରେ ଥାଏ, ଭୁବନେଶ୍ୱର ଆସିଲେ କଥାବାର୍ତ୍ତା ଆଗେ କେମିତି ବଦଳେ।
ହୁଁ। ଆଚ୍ଛା।
ଗାଁରେ କଥା ହେଉଥିବେ, ହଇଲୋ ଖାଇଲୁଣି, ହଁ ତୋର ତ ଦେହ ଭଲ ନାହିଁ, ହେଇ ତୁ ସନ୍ଧ୍ୟାବେଳକୁ ଆସୁନୁ ଆମେ ଟିକେ କଥାବାର୍ତ୍ତା ହୁଅନ୍ତେ।
ହୁଁ।
ଖୁଦୁରୁକୁଣୀ ବହି ତୋର ଜମା ମନେ ରହୁନି, କେତେ ଉଙ୍କୁଣିଲ ତୋ ମୁଣ୍ଡରେ। ଇଏ ହେଉଛି ଗାଁ ଝିଅଙ୍କ, ଗାଁରେ ଗୋଟେ ଗୋଟେ ଝିଅ।
କଥା। ହଁ। ହୁଁ ହୁଁ ହୁଁ।
ଯେତେବେଳେ ସହରକୁ ଆସିବେ, ମୁଁ ଥରେ ଜୟଦେବ ବିହାର ଛକରେ ଯାଉଛି, ସେପଟୁ ତିନିଟା ଝିଅ ଚାଲି ଚାଲିକି ଆସୁଛନ୍ତି।
ସେଇ ଝିଅଟେ। ହୁଁ। ଆଚ୍ଛା।
ସେ ତାଙ୍କର ତାଙ୍କ ଭିତରେ କଥାବାର୍ତ୍ତା ହେଇକି କ'ଣ ଖାଇଥିଲୁ ଆଜି, ବାଇଗଣ ଦୁଇଟା ପୋଡ଼ିଦେବା ସନ୍ଧ୍ୟାବେଳକୁ, ଆଉ କ'ଣ, ଆଉ ତୋ ବୟଫ୍ରେଣ୍ଡ ତ ଆସିଲାନି, ଏମିତି କଥାବାର୍ତ୍ତା।
ହୁଁ
ମୋ ପାଖାପାଖି ଯେମିତି ହେଇଯାଇଛନ୍ତି।
ହୁଁ
ତୁମକୁ ପତା ହେ ନା କଲେଜ ମେ ନା କଲ ଯୋ ଲଡ଼କା ଥା ନା ଅଜୁ, वो ମୁଝେ ଛେଡ଼ ରହା ଥା।
ହୁଁ। ହିନ୍ଦୀ ସିଧା।
ମୁଁ କହିଲି ଆଲୋ ସିଏ ତୋତେ ଛେଡ଼ିଲା, ତୁ ତାର କିଛି ତାଡ଼ି ପାଇଲୁନି।
ହଁ, ଇଏ ପଚା ନାଇଁ, ଇଏ ସିଚୁଏସନ ହେଇଛି କେବେ?
ଆରେ ଏଇ ଯୋଉ କଥା, ଏ ସିଚୁଏସନ୍ ହେଇଛି, ମୁଁ ଶୁଣିଛି। ତ ମୁଁ କହିଲି ନାଇଁ, ଆମ ନିଜସ୍ୱ ଜୀବନରେ ଯାହା ଚାଲିଛି ତାକୁ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି କରାଯାଉ, କ'ଣ ହେଉଛି ଦେଖିବା।
ହୁଁ ହୁଁ
ତ କରିକି ଗୋଟେ 12 ମିନିଟ୍ର ଏପିସୋଡ଼ କରିକି ପକେଇଲି, ବଢ଼ିଆ ଭ୍ୟୁ ଗଲା, ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଲା।
ହୁଁ।
ଏଇଟା ସରିଲା ପରେ ମୋତେ କହିଲେ ଆଉ କ'ଣ ଜାଣିଛୁ? ମୁଁ କହିଲି ଯାତ୍ରା ଉପରେ ବହୁତ କଥା ଜାଣିଛି।
ସିଏ ଆପଣଙ୍କୁ ଏକ୍ସପେରିମେଣ୍ଟ କରି ଚାଲିଛନ୍ତି। ହଁ ହଁ ହଁ।
ସିଏ ମୋତେ କହିଲେ ଆ ପରେ କ'ଣ ଜାଣିଛୁ? ଫାର୍ଷ୍ଟଟା ତ ହିଟ୍ ହେଇଗଲା, ଝିଅ ପିଲାଙ୍କ ଭିତିରି କଥା କହିଲୁ, ଝିଅ ପିଲାଙ୍କ କଥା କେମିତି, ଚାଲି କେମିତି, ଫଟୋ ଉଠେଇବା ଷ୍ଟାଇଲ୍ କେମିତି, ସବୁ କହିଗଲି।
ହୁଁ ହୁଁ
କହିଲା ପରେ ମୋତେ କହିଲେ ଆ ପରେ କ'ଣ ଜାଣିଛୁ? ମୁଁ କହିଲି ଆ ପରେ ଜାଣିଛି ଯାତ୍ରା ଉପରେ, ଆମ ଗାଁରେ ପ୍ରବଳ ଡ୍ରାମା ହୁଏ, ଗାଁ ଡ୍ରାମା ଉପରେ ଗୋଟେ ଏପିସୋଡ଼ କଲି।
ହୁଁ ହୁଁ। ମାନେ ଯାତ୍ରା। ଓକେ।
ଯାତ୍ରା ପାର୍ଟି ନୁହଁ, ବଡ଼ ପାର୍ଟି ତ ଅଲଗା, ଗାଁ ଡ୍ରାମା ଉପରେ କହିଲେ ଷ୍ଟାଣ୍ଡଅପ୍ କମେଡ଼ି, ଗାଁ ପିଲା ଷ୍ଟାଣ୍ଡଅପ୍ କମେଡ଼ି।
ଆଚ୍ଛା, ଓକେ। ଏଇ ଯୋଉ ଗାଁରୁ ଛୋଟ ଛୋଟ ଗାଁ ପିଲା ମିଶିକି କରନ୍ତି। ଆଚ୍ଛା। ହଁ।
ତ ମୁଁ ମୋତେ କହିଲେ କ'ଣ କହିଲୁ, ମୋ ନାଁଟା କ'ଣ କରିବା? ମୁଁ କହିଲି ଆସଲ ମାଇପେ ରାଣ୍ଡ ହବା। ମୋତେ କହିଲେ ରାଣ୍ଡ ହବା ଏକ ଖରାପ ଶବ୍ଦ।
ହୁଁ
ମୁଁ କହିଲି ରାଣ୍ଡ ଖରାପ ଶବ୍ଦ ନୁହେଁ, ଦୀର୍ଘିକାର ଲଗେଇଲେ ଖରାପ ଶବ୍ଦ।
ହୁଁ ହୁଁ। ନାଇଁ ତ, ହଁ, ବିବାଦୀୟ, ସିଏ ବି ବିବାଦୀୟ।
କହିଲେ କେମିତି? ମୁଁ ତାଙ୍କୁ କହିଲି, ମୁଁ କହିଲି ଦେଖ ସେଇ ଦୁଇଟାଙ୍କ ମୋତେ ବି ଲାଗୁଛି ଖରାପ ଶବ୍ଦ ନୁହେଁ, କାହିଁକି ନା ରାଣ୍ଡି ପୁଅନ୍ତା କେମିତି ଲେଖା ହେଲା ତାହେଲେ ଫକୀରମୋହନ ସେନାପତି କ'ଣ ଭୁଲ ଲେଖିଛନ୍ତି?
ହୁଁ ହୁଁ। ନାଇଁ, ସେଟା କଟା ହେଲା। ହୁଁ।
ମୁଁ କହିଲି ହଁ, ମାନେ କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଯୁକ୍ତିଟା ପ୍ରତିପାଦନ କଲି ଯେ, କହିଲେ ଠିକ୍ ଅଛି କର, କିଛି ନାହିଁ।
ତାକୁ ନେଇ ତ ବିବାଦ ଚାଲିଲା ଘଣ୍ଟା। ହୁଁ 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 ହୁଁ।
ମୋତେ କହିଲେ କ'ଣ କହିବି? ମୁଁ ଯାତ୍ରା ଉପରେ କହିବି। ଆଉ ଯାତ୍ରା ଗାଁରେ କେମିତି ହୁଏ, ଏଇଟା ଗୋଟେ ଏକ୍ସପିରିଏନ୍ସ।
ଆଚ୍ଛା। ହୁଁ ହୁଁ
ଗାଁରେ ଯାତ୍ରା ହେବ, ରବି, ଟୁନା, ବାବୁଲା, ସୁକା, ଗେଡ଼ ଏମାନେ ସବୁ ମିଶିଯିବେ, କହିବେ ଆମେ ଯାତ୍ରା କରିବା। ଯାତ୍ରା ନା କ'ଣ?
ହୁଁ।
ଧର ଓଉ ଗଛରେ ବୋଉ ବସିଛି, ଏମିତିଆ ଗୋଟେ ନାଟକ, ଓଉ ଗଛରେ ବୋଉ ବସିଛି ହେଲା, ଗାଁ ଟୋକା ସବୁ ମିଶିଗଲେ, ଗୋଟାଏ ଟୋକା କହିବ ମୁଁ ପ୍ରଚାର କରିବି।
କ'ଣ କୁହାହବ? ଆଚ୍ଛା। ହଁ।
ଗାଁରେ ଯାତ୍ରା ଗାଡ଼ିରେ ପ୍ରଚାର କେମିତି ହୁଏ?
ଆଚ୍ଛା।
ପ୍ରଚାର ଗାଡ଼ି ଆରମ୍ଭ ହେବ, ଗୋଟେ ଗୀତଟେ ବାଜିବ, ସେ ଗୋଟେ ସୁଇଚ୍ଟେ ଥିବ, ଏପଟକୁ ଚିପିଦେଲେ ଗୀତ, ସେପଟକୁ ଚିପିଦେଲେ ପ୍ରଚାର।
ହୁଁ ହୁଁ। ଆଚ୍ଛା। ହଁ ହଁ ହଁ।
ପ୍ରଚାର କେମିତି ହୁଏ? ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଖେଳିବ ନାଗା, ଖେଳିବ ଆଜି ନାଗା, ଖେଳିବ ଆଜି ନାଗା, ଖେଳିବ।
ଆଲୋ ବରୁଣେଶ୍ୱର ଯାତ୍ରା ପଡ଼ିଆରେ, ବରୁଣେଶ୍ୱର ଯାତ୍ରା ପଡ଼ିଆରେ, ବରୁଣେଶ୍ୱର। ଆଚ୍ଛା, ସେଇଟା ଏମିତି କହୁଥିବ କୋଉଠି, ହଠାତ୍ ଏପଟୁ ବୁଲେ, ଆଲୋ ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ ସବୁ, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ଇଆଡ଼େ ଇଆଡ଼େ ନା, ଇଆଡ଼େ ଇଆଡ଼େ ନା, ମୁଁ ସେମିତି ଜଳିଯିବୁ। ଇଏ ହେଲା ପ୍ରଚାର। ପ୍ରଚାର ସରିଲା, ନାଟକ ଆରମ୍ଭ।
ଓକେ।
ନାଟକ ଯେତେବେଳେ ଆରମ୍ଭ ହେଲା, ଆମ ଗାଁରେ ଗୋଟେ ଟୋକା ଅଛି, ତା ନାଁ ବାବୁଲା। ମୁଁ କହିଲି, ଏଇ ତୁ କ'ଣ ଆଙ୍କରିଂ କରିପାରିବୁ? କହିଲା, ଭାଇ ଦେଖ କେମିତି ଆଙ୍କରିଂ କରୁଛି।
ଆଚ୍ଛା।
ଆଚ୍ଛା, ଯାତ୍ରାରେ ଦେଖିବେ ଯେଉଁ ମାଇକ୍ରୋଫୋନଟା ଧରିଥିବେ, ସେଥିରେ ଯେଉଁ ଆଙ୍କରିଂ କରିବେ, ପ୍ରଥମଟା ଆପଣଙ୍କୁ ଶୁଭିବ, ମଝିରେ ଶୁଭିବନି।
ହୁଁ।
ପ୍ରାୟ ମେଲୋଡ଼ି ଆଙ୍କରିଂ ଗୁଡ଼ା ଆପଣଙ୍କୁ ମଝି ପାର୍ଟଟା ଶୁଭିବନି। ଯେମିତିକି तो जी हाँ दोस्तों, मैं आप लोगों को ले चलता हूँ संगीत की महफिल पर, जहाँ आपको सुनाने रहे इस गाने की बोल है ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା।
ହଁ, ଇଏ ହଁ,
ଏଇ ଯୋଉ ମଝି ପାର୍ଟଟା ଉଡ଼ିଗଲା, ୟାକୁ ଲୋକ କନେକ୍ଟ କଲେ, ଆମେ ତ ଦେଖିଛୁ ଏଗୁଡ଼ା।
ଇଏ ଫିଲିଙ୍ଗସଟା ବୋଧେ ଟୁକୁନାଇ ବର୍ତ୍ତମାନ ସମୟରେ ବୋଧେ ଭାରି ମିସିଂ।
ହଁ,
ଆଉ ଯେଉଁମାନେ ଟିକେ ବଡ଼ ସହରରେ ରହୁଛନ୍ତି ଆଉ ଯେଉଁମାନେ ଟିକେ ଅଧିକା ଆପଣ କହିଲା ଭଳିଆ ଇଂରାଜୀ ଆଉ ହିନ୍ଦୀର କଥାବାର୍ତ୍ତା କରୁଛନ୍ତି, ସେମାନେ ବୋଧେ ଏ ଜିନିଷର ଅନୁଭୂତି କେବେ ପାଇନଥିବେ।
ନାଇଁ, ସେମାନେ ଆକ୍ଚୁଆଲି ଉପରକୁ ଉଠିବା ପାଇଁ, ଗଛ ଉପରକୁ ଉଠିବା ପାଇଁ ମାଟିକି ଭୁଲିବାକୁ ଚେଷ୍ଟା କରୁଛି।
ହୁଁ
ସେଇଟା ହେଉଛି ଗଛର ମୂର୍ଖାମି।
ହୁଁ। ତାପରେ କେମିତି ଆରମ୍ଭ ହେଲା ତାପରେ? ହଁ ହଁ।
ହଁ, ତାପରେ ଇଏ ଗଲା ଆଙ୍କରିଂ। ତାପରେ ଆପରେ ପଡ଼ିଯିବ ସାଇରି। ଗୋଟେ ପୁଅ ଆସିବ, ଗୋଟେ ଝିଅ ଆସିବ।
ଓକେ ଓକେ।
ସାଇରି, ମେଘକୁ ମାଗିଲି ବରଷା ଟିକିଏ, ତମକୁ ମାଗିଲି ମନ। ଦର୍ଶକ ବନ୍ଧୁ, ମେଘ ଢାଳିଦେଲା ଅଷାଢ଼େ ବର୍ଷା, ତମେ ଦେଲ ନାହିଁ ମନ।
ହୁଁ।
ସେଠୁ ଠିକ୍ ଝିଅଟା ଆରପଟକୁ, ଦର୍ଶକ ବନ୍ଧୁ, ପୁଅ ପିଲାଙ୍କୁ ଭଲ ପାଇଥିବ ଦେଖି ଦେଖି କରି, ଚାଖି ଚାଖି କରି, ସେ ଯୋଉ ଭଏସ, କେତେଟା କେତେଟା ଝିଅ ଗୁଟୁକା ଖାଆନ୍ତି, ଗୁଟୁକା ଖାଇକି ତାଙ୍କ ଭଏସଟା ଏମିତି ହେଇଯିବ।
ହୁଁ। ଆଚ୍ଛା, ଏଇଟା ଗୁଟକା ଖାଇଲା ପରର। ଆଚ୍ଛା।
କ'ଣ ପର୍ବତ ଉପରେ ଘର କରିଥିଲି, ବରଷା ଉଡ଼େଇ ନେଲା, ମାନେ ଏଇଭଳିଆ ଭଏସ। ତ ଇଏ ଗୋଟେ ଆଙ୍କରିଂର ଗୋଟେ ପ୍ରୋସେସ୍। ଇଏ ଆଙ୍କରିଂ ସରିଗଲା, ତାପରେ ଗୋଟେ ଟୋକା ଆସିବ ଗୀତ ଗାଇବ।
ହୁଁ।
ସିଏ ଆମ ଗାଁରେ ଗୋଟେ ଟୋକା ଅଛି, ହଁ, କୁମାର ରାଜୀବ, ନହେଲେ ମାଷ୍ଟର ରାଜୀବ, ନହେଲେ ସାର୍ ରାଜୀବ।
ସିଏ ଗୋଟେ କ'ଣ କୁମାର କ'ଣ ଗୋଟେ ହେଇଥିବ। ହଁ। ଓକେ ଓକେ।
ହେଲା, କୁମାର ରାଜୀବକୁ ଡାକିବେ। ରାଜୀବ ଏତିକି ଚୁଟି ରଖିଥିବ, ଖପା ଚୁଟି ହଉ ଏତିକି ଲଗେଇଥିବ।
ହୁଁ ହୁଁ।
ଆମ ଗାଁରେ ଗୋଟେ ଟୋକା, ସେ ଖପା ଚୁଟି ଲଗେଇକି ଆଇଲା, ଗାଇବ ତୁ ମୋର ସ୍ୱପ୍ନର ସୁନୀଲ ସନ୍ଧ୍ୟା।
ଆଚ୍ଛା।
ସିଏ ଆରମ୍ଭ କଲା ତୁ ମୋର, ମାନେ ଗୀତ ଅଧା ନାକରେ ଅଧା ପାଟିରେ, ମାନେ 90% ଗୀତ ନାକରେ।
ହଁ,
ସ୍ୱପ୍ନର
ଖାଲି ବିଜିଏମ୍ ଶୁଣାଯାଉଛି।
ସୁନେଲି ସନ୍ଧ୍ୟା ନେଇଛି ମୁଁ ତୋର ନା ରଜନୀ ଗନ୍ଧା। ତିନିଥର ମୁଣ୍ଡ ହଲେଇଛି, ଖପା ଚୁଟି ଲଗେଇଥିଲା, ଗଳିକି ପଇଲା ଗୋଟେ ଲୋକ ଗୋଡ଼ରେ। ସେ ବୁଢ଼ାକୁ ଯେ ରଜନୀଗନ୍ଧା ପଛରେ ସମ୍ଭାଳିବ, ଆଗେ ଚୁଟି ସମ୍ଭାଳେ। ଏଇ ଯୋଉ କଥା ଗୁଡ଼ା ମୁଁ କରି କରିକା ଗଲି, ଏଇ ଯୋଉ କମେଡ଼ି ଗୁଡ଼ା ମୁଁ
ହଁ, ଇଏ ରିଏଲିଷ୍ଟିକ୍ ଥିଲା ବି ଆଉ।
ରିଏଲିଷ୍ଟିକ୍ ଜୋନ୍ର।
ବିଲକୁଲ ଆମେ।
ଆଚ୍ଛା, ସାରେ ଯେଉଁ ଡ୍ରାମା ସାର୍ ଥିବେ, ସିଏ ସମସ୍ତଙ୍କୁ କହିଥିବେ କେହି ମଦ ପିଇବ ନାହିଁ ଡ୍ରାମା ଦିନ।
ହୁଁ। ଆଚ୍ଛା।
ବାବା ଗୋଡ଼ ତଳେ ପଡ଼ୁଛି, କେହି ମଦ ପିଇବ ନାହିଁ।
ହୁଁ
ରବି, ଟୁଲା, ବାବୁଲା, କେହି ମଦ ପିଇବ ନାହିଁ। ଠିକ୍ ସେଇଦିନ ଆରମ୍ଭ ହେବ ତ ପୂଜା ପୂର୍ବରୁ ମାଲଟା ମାରି ଦେଇଥିବେ।
ହୁଁ ହୁଁ।
ଆଉ ଡାଇଲଗ୍ କାହାର ମନେ ନାହିଁ? ରବି କହିଲୁ 8 ନମ୍ବର ଡାଇଲଗ୍। ସାର୍ ମୁଁ ଭୁଲିଗଲି, ମୋର ମନେ ଅଛି ନା, ମୁଁ କହୁଛି ଦେଖ, ମୁଁ କେମିତି କହୁଛି।
ଯାତ୍ରା ଦିନ।
ଏ ଶ୍ରାବଣୀ, ଆବେ ତ ପାଟି ଲାଗୁଛି ବେ। ଏ ଶ୍ରାବଣୀ ଡାଇଲଗ୍ ଥିବ, ଏ ଶ୍ରାବଣୀ ତମେ ନୀଳକଇଁ ରଙ୍ଗର ଛୁରୀ, ମୋତେ ଆସି ଚିରି ଦେଇଯାଅ, ମୁଁ ଚାହିଁଲା ବେଳକୁ ମୁଁ ନୁହେଁ, ତମେ ରକ୍ତରେ ଭିଜିଥାଅ।
ହୁଁ ହୁଁ ହୁଁ।
ସତ କୁହ ଶ୍ରାବଣୀ, ତମେ ମୋତେ କ'ଣ ସତରେ ଭଲ ପାଅନି?
ପାଉନି।
ଇଏ ଥିବ ଡାଇଲଗ୍।
ଫ୍ୟାଣ୍ଟାଷ୍ଟିକ୍।
ତ ଇଏ ଯେଉଁ ମଦ ପିଇ, ହେ ଶ୍ରାବଣୀ ତମେ ନୀଳକଇଁ ରଙ୍ଗର ଛୁରୀ, ମୋତେ ଆସି ଚିରି ଦେଇଯାଅ, ମୁଁ ଚାହିଁଲା ବେଳକୁ ମୁଁ ନୁହେଁ, ତମେ ରକ୍ତରେ ଭିଜିଥାଅ। ତାପରେ କାଳେ ଡାଇଲଗ୍ ଭୁଲିଯିବ ତ ଡିରେକ୍ଟର କ'ଣ କରନ୍ତି ନା ପଛରେ ପ୍ରମ୍ପଟିଂ କରନ୍ତି।
ଏତିକି କହିଲା ଭିତରେ ଢଳି ଯାଏ। ହଁ। ହୁଁ ହୁଁ ହୁଁ
ଶ୍ରାବଣୀ ସତ କୁହ, ତମେ ମୋତେ କ'ଣ ଭଲ ପାଉନି?
ହୁଁ ହୁଁ।
ଆପଣ ପ୍ରମ୍ପଟିଂ କରୁନାହାନ୍ତି, ମୁଁ ଡାଇଲଗ୍ କହୁଛି।
ଶ୍ରାବଣୀ, ସତରେ ତମେ କ'ଣ ମୋତେ ଭଲ ପାଅନି?
ଏ ଶ୍ରାବଣୀ, ସତରେ ତମେ କ'ଣ ମୋତେ ଭଲ ପାଅନି?
ଆଉ ଆଗ ଭଳି ମୋତେ ଚିହ୍ନୁନ ବି?
ଆଉ ଆଗ ଭଳି ତମେ ମୋତେ ଚିହ୍ନି ପାରୁନ, ଦେଖିଲେ ଜାଣୁନ?
ମୁଁ ସିଏ ଯିଏ ତୁମକୁ ଭଲ ପାଏ।
ମୁଁ ସିଏ ଯିଏ ବୁଢ଼ୀ ଠାକୁରାଣୀ ପାଖରେ ସାକ୍ଷୀ ରଖି ତମ ମଥାରେ। ତ ଇଏ ଡିରେକ୍ଟର ପଢ଼ି ଚାଲିଛି, ସିଏ କହି ଚାଲିଛି। ହଠାତ୍ ଏଇ ଯେଉଁ ଡିରେକ୍ଟର ପଢ଼ୁଛି, ଆଉ ଗୋଟେ ମଦୁଆ ଆସି ଲୁଙ୍ଗି ପିନ୍ଧି ତା ଆଗରେ ଠିଆ ହେଇଗଲା।
ହଁ,
ଯୋଉ ଠିଆ ହେଇଗଲା, ଲାଇଟ୍ କଟିଗଲା।
କାହା ଆଗରେ? ଡିରେକ୍ଟର?
କାର? ଡିରେକ୍ଟରର। ଡିରେକ୍ଟର ଲାଇଟ୍ଟା ପଡ଼ୁଛି, ଏଇଠି ଠିଆ ହେଇଗଲା, କଟିଗଲା।
ହଁ।
ହଠାତ୍ ଡିରେକ୍ଟର କହୁଛି, ବେ ଲୁଙ୍ଗି ଉଠା, ମୋତେ ଦେଖାଉନି।
ହୁଁ।
ଇଏ ଷ୍ଟେଜରେ ଆରମ୍ଭ କଲା, ଶ୍ରାବଣୀ ଲୁଙ୍ଗି ଉଠାଅ, ମୋତେ ଦେଖାଉନି। ଏ ଶ୍ରାବଣୀ, ଇରେ ଶଳାଟି ଉଠ ଆଗରୁ, ଏ ଶଳାଟି ଆଗରୁ ଉଠ, ମୋତେ ଦେଖାଉନି। ଇଏ ତ ଇଏ ସିନ୍ ଇଏ ଗଲା ଏଇଆ।
ଫ୍ୟାଣ୍ଟାଷ୍ଟିକ୍।
ନେକ୍ସଟ।
ଟିକେ ଆମେ ଦର୍ଶକଙ୍କୁ ପଜ ଏଥିପାଇଁ ଦେବା ଯେ ଟିକେ ଭଲସେ ଯେଉଁମାନେ ଦେଖୁଛନ୍ତି ଆମକୁ ହସି ନିଅନ୍ତୁ ଭଲସେ।
ତ
ଦେଖନ୍ତୁ ଟୁକୁନା, ଅନେକ ସମୟରେ ଥାଏ ଯେ ଆମେ ଅନେକ ଜିନିଷ ଆପଣଙ୍କୁ ହସେଇବାକୁ ପଡ଼େ ବାଧ୍ୟ କରି, ଯେଉଁ ପ୍ରଥମରୁ ଆମେ ଯେମିତି କହିଲୁ। ଆପଣ ବୋଧେ ଅଭିନୟରେ ଯେଉଁମାନେ ବହୁତ ଦିନ ଧରି ଅଛନ୍ତି ସେମାନେ ଉତ୍ତର ଦେଇପାରିବେ। ଆପଣ ଜଣଙ୍କୁ କନ୍ଦେଇ ଦେଇପାରିବେ, ଆପଣ ଗୋଟେ ଇମୋସନାଲ୍ ସିନ୍ ଦେଖେଇବେ କିମ୍ବା ମାରିଦେବେ କାହାକୁ, ଆପଣ ସେଠି କନ୍ଦେଇ ଦେଇପାରିବେ। ଆପଣ ଜଣଙ୍କୁ ଡରେଇ ଦେଇପାରିବେ, ଆପଣ ଜଣଙ୍କୁ ନଚେଇ ବି ଦେଇପାରିବେ ଭଲ ମ୍ୟୁଜିକ୍ ଆଉ ଡ୍ୟାନ୍ସ ଦେଇକି। କମେଡ଼ିଟା ବୋଧେ ଏତେ ସହଜ ନୁହଁ, ଆଉ ନିଜ ଲାଇଫ୍ ରିସ୍କକୁ ନେଇକି ବି କରିବାକୁ ପଡ଼ିବ, କାହିଁକିନା ମୁଁ ଯଦି ହସି ପାରୁନି ସାମ୍ନା ବାଲା ହସିବ କେମିତି?
ଷ୍ଟେଜ୍ରେ ଏଇଟା ବହୁତ ରିସ୍କି ଥାଏ।
ହଜାର ହଜାର ଅଡ଼ିଏନ୍ସ ଥିବେ।
ପପୁ ସାର୍ଙ୍କ ପରେ ଲୋକମାନେ ଚିନ୍ତା କଲେ ଯେ ଷ୍ଟାଣ୍ଡଅପ୍ କମେଡ଼ି କିଏ କରିବ। ପ୍ରାୟ ଲୋକମାନେ କରିଛନ୍ତି କମେଡ଼ି, କିନ୍ତୁ ମୁଁ ଲୋକମାନଙ୍କ ପାଖକୁ, କାହିଁକିନା ମୁଁ 9 ବର୍ଷ ହେଲାଣି ଷ୍ଟାଣ୍ଡଅପ୍ କମେଡ଼ି କରୁଛି ଷ୍ଟେଜ୍ରେ।
ହୁଁ ହୁଁ ହୁଁ
ଆଗରୁ ଯେଉଁ ମେଲୋଡ଼ିରେ ବି ଆଙ୍କରିଂ କରୁଥିଲି, ସେଠି ବି ମୁଁ ଷ୍ଟାଣ୍ଡଅପ୍ କମେଡ଼ି କରୁଥିଲି।
ହୁଁ ହୁଁ ବିଲକୁଲ, ଆଙ୍କର ମାନେ ଟିକେ କଲେ ଏଙ୍ଗେଜିଂ ହୁଏ ମଧ୍ୟ।
ମୁଁ ଲୋକଙ୍କୁ ଏଇ କମେଡ଼ି କହୁଥିଲି ସେତେବେଳେ।
ହୁଁ ହୁଁ
ପପୁ ସାର୍ ବି ସେଇ କଥା କହିଛନ୍ତି, ଯେତେବେଳେ ସିଏ ଆରମ୍ଭ କରୁନଥିଲେ ସିଏ ବି ସେମିତି ଲୋକଙ୍କୁ କହୁଥିଲେ, ଲୋକ ଜାଣୁଥିଲେ ହଁ ସାଧାରଣ କିଏ ଗୋଟେ କହୁଛି।
ହୁଁ
ଯେତେବେଳେ ଆପଣ କିଛି ଲୋକ ଚିହ୍ନିବେ, ତାପରେ ଆପଣ ଯେତେବେଳେ ଲୋକଙ୍କୁ କହିବେ, ଲୋକ ଆକ୍ସେପ୍ଟ କରିବା ଆରମ୍ଭ କରିବେ ଯେ ଟୁକୁନା ଏଇଟା କହୁଛି।
ଷ୍ଟେଜଟା ଟିକେ ବେଶୀ ରିସ୍କ ନଥାଏ କି ବହୁତ ଲୋକ ଦେଖନ୍ତି?
ଷ୍ଟେଜ୍ ବହୁତ ରିସ୍କି ଥାଏ। ଆପଣ କହୁଥିବେ ଏ ଶଳା ପଳା, ସେଇଠୁ ଆପଣଙ୍କ କନଫିଡେନ୍ସ ଲେଭେଲଟା ଭାଙ୍ଗିଯିବ।
ହୁଁ ହୁଁ ଆଉ ଯଦି କିଛି
ଆପଣ ଆରମ୍ଭ କରିଥିବେ ନମସ୍କାର ଜୟ ଜଗନ୍ନାଥ, ଆଜି ଆପଣମାନଙ୍କ ଏ ପଳା ଭାଷା ଲାଗିଲା, ତ ସେଇଠି ଗୋଟେ କମେଡ଼ିଆନ୍ ଧୀରେ ଧୀରେ ଦିଏ। ତ ଷ୍ଟେଜ୍ରେ ଗୋଟେ ବଡ଼ କଥା ହେଉଛି, ଷ୍ଟେଜ୍ରେ ମୁଁ ଯେବେ ବି ପରଫର୍ମ କରେ ଷ୍ଟେଜ୍ରେ, ମୁଁ ଲୋକଙ୍କୁ ଆଗେ ଏନଗେଜ୍ କରେ।
ହୁଁ ହୁଁ ହୁଁ
ନମସ୍କାର ମଉସା, ଭଲ ଅଛ?
ହୁଁ
ଚୁଟି ଦେଖନି ମୋ ମଉସାର, ଭାଇ ପେଟ କମାଅ, ତମେ ପେଟ କମେଇଲେ ଦେଶ ଆଗକୁ ଯିବ। ଏମିତି ଯେଉଁ ନାଇଁ, ଏମିତି ଯେଉଁ ଏଇ ଯେଉଁ କଥାଟା, ଏଇ ଯେଉଁ ଜିନିଷଟା ଲୋକମାନଙ୍କ ସହିତ ପ୍ରଥମେ ମୁଁ ମିଶିଗଲି ତାଙ୍କ ଗାଁ ଛୁଆ ଭଳିଆ।
ଏ ମତେ କହିଲେ କି ମୁଁ ହଁ ହୁଁ ଏ ରିସ୍କ ବି ଫ୍ରି ହେଇଯାଏ ଗୋଟେ।
ଲୋକ ଭାବିବେ ଆମ ଗାଁ ଛୁଆ କହୁଛି। ରିସ୍କି ଫ୍ରି ହେଇଗଲା, ଲୋକ ଚିହ୍ନିଗଲେ।
ହଁ ହୁଁ
ମଦୁଆଙ୍କୁ ଆଗେ କଣ୍ଟ୍ରୋଲ କରିଦେବ।
ଆଚ୍ଛା, ଯୋଉ ଆଗରେ ଥିବେ। ହଁ ହଁ ହଁ
60 ଜଣ ଯେଉଁ ମଦୁଆ ଠିଆ ହେଇଥିବେ, ଭାଇ କ'ଣ ଲାଗୁଛ ବେ, ମୋ ଭାଇ କାହିଁ ଲୋ, ହୋ ସଇଲା। ସିଏ କଣ୍ଟ୍ରୋଲ, ସିଏ ଆଉ ମାନେ ତାଙ୍କ ଭିତରେ ଆଉ କିଛି ରହିଲା ନାହିଁ।
ହୁଁ ହୁଁ ଏମିତି କିଛି ସିନ୍ ହେଇଛି ମଦୁଆଙ୍କ ପାଇଁ ଅପଦସ୍ତ?
ହଁ ହେଇଛି, ମାନେ ଗୋଟେ ଗୋଟେ ଷ୍ଟେଜ୍ରେ ଅପଦସ୍ତ ମୁଁ ବହୁତ କମ୍ ଜାଗାରେ ହେଇଛି।
ହୁଁ
ମୁଁ ଗୋଟେ ରିନାଉଣ୍ଡ କଲେଜରେ ଥରେ ମାନେ ଅପଦସ୍ତ ହେଇଯାଇଥିଲି।
କ'ଣ ହେଲା?
ମୁଁ ନାଁ କହିବାକୁ ଚାହୁଁନି, ଗୋଟେ କଲେଜରେ ଥରେ ପ୍ରୋଗ୍ରାମ୍ କରିବାକୁ ଯାଇଥିଲି, ମୁଁ ମୋର କମେଡ଼ି କଲି ହେଲା।
ହୁଁ ହୁଁ
ସେ ଗୋଟେ ବଡ଼ ମହିଳା ମହାବିଦ୍ୟାଳୟ ଭୁବନେଶ୍ୱରରେ ଅଛି।
ହୁଁ ଆଚ୍ଛା, ରାସ୍ତା ଉପରେ?
ତ ମୁଁ କମେଡ଼ି କରିବାକୁ ଯାଇଥିଲି, ମୁଁ ସେଠି କମେଡ଼ି କଲି ରାସ୍ତା ଉପରେ।
ରାସ୍ତା ଉପରେ? ହଁ
ମୁଁ କମେଡ଼ି କଲି, ସମସ୍ତେ ଦେଖିଲେ, ବହୁତ କଲେଜରୁ ଝିଅ ପିଲା ଆସିଥିଲେ, ପୁରା ଝିଅ।
ହୁଁ ହୁଁ
ମୁଁ କମେଡ଼ି କଲି, ସମସ୍ତେ ହସିଲେ। ମୁଁ ଅଶାଳୀନ କମେଡ଼ି କରିନାହିଁ।
ଆଚ୍ଛା
ଅଶ୍ଳୀଳ କମେଡ଼ି କାହାକୁ କୁହାଯାଏ? ଯେଉଁଥିରେ କିଛି ଅଶ୍ଳୀଳତା କଥା ଥିବ।
ହୁଁ ଦୁଇ ଅର୍ଥବୋଧକ ଥିବ।
ମୁଁ କହିଲି, ମୁଁ ଆପଣଙ୍କୁ ଯେମିତି କମେଡ଼ି କହୁଥିଲି ସେମିତି କହି କହିକା ଗଲି।
ହୁଁ
ସମସ୍ତେ କହିଲେ ଯେ, ଆଉ କିଛି ଲୋକ କହିଲେ ଆମ କୁଳପତିଙ୍କୁ ଭଲ ଲାଗିଲା ନାହିଁ କମେଡ଼ି, ଯାହାପରେ ମୋତେ ପଇସା ଦେଲେନି।
ଆଚ୍ଛା, ଦେଲେନି। ହୁଁ
ମୁଁ କହିଲି ଆଜ୍ଞା କୁଳପତିଙ୍କୁ ଭଲ ଲାଗିଲାନି ବୋଲି ଆପଣ ମୋ ପଇସା କାହିଁ କାଟିଦେବେ? 10,000 ଛୁଆ ଦେଖୁଛନ୍ତି, ତାଙ୍କୁ ଭଲ ଲାଗିଲା ବା।
ହୁଁ ହୁଁ
ସେଇଠି ମନା କରିଦେଇଥାନ୍ତେ 5 ମିନିଟ୍ରେ ନାହିଁ ପଳାଅ। 1.5 ଘଣ୍ଟା କମେଡ଼ି କଲା ପରେ ଭଲ ଲାଗିଲାନି କହିକି ପଇସା ଦେଲେନି।
ଆଉ ଆପଣ ତାପରେ କଥା ହେବାକୁ ଚେଷ୍ଟା କରୁନାହାନ୍ତି।
ମୁଁ ସେଇ ଗୋଟିଏ ଜାଗାରେ ବେଜିତ ହେଇଛି ଆଜି ପର୍ଯ୍ୟନ୍ତ, ଆଉ ଜୀବନରେ କେଉଁ ଜାଗାରେ ବି ଆଜି ପର୍ଯ୍ୟନ୍ତ କେବେ ଅସୁବିଧା ହେଇନି।
ଏଇ ଯେଉଁ ଅଡ଼ିଏନ୍ସ ମାନେ ବେଳେବେଳେ ନଥାନ୍ତି, ଅଲଗା ପ୍ରକାର ଡିମାଣ୍ଡ କରନ୍ତି, ଷ୍ଟେଜରେ ଥିବେ ସିଏ ଏମିତି କିଛି।
ହଁ, ମୋର ନାଚିବାଟା ହେଉଛି ଶତ୍ରୁ, ମୁଁ ନାଚିପାରେ ନାହିଁ।
ଆଚ୍ଛା ଆଚ୍ଛା
ମୋତେ ଗୋଟେ ଗୋଟେ ଜାଗାରେ କହିବେ ନାଚ, ମୁଁ କେମିତି ନାଚିବି?
ହୁଁ ଆପଣଙ୍କ ଗୁରୁ ବି ବୋଧେ ନାଚିଲା ବେଳକୁ ଟିକେ ଅସୁବିଧା।
ମୁଁ ନାଚ ହେବ ନାହିଁ, ମୁଁ ନାଚିପାରେନି।
ହୁଁ ସେଠି କ'ଣ କରନ୍ତି
ଗୀତ ଗାଇଦିଏ।
ଗୀତ କେମିତି? ଏଇ ଯୋଉ ତୁ ମୋର
ଧର ମୋତେ କହିଲେ ଏ ଟୁକୁନା ଗୋଟେ ନାଚ ଭାଇ, ଆମର ନାଚିବ ଆଜି, ଆମ ଭାଇ ନାଚିବ, ଏ ନା ଟୁକୁନା ଲଗାବା ଗୀତ ଲଗା ନାଲି ଆମ୍ବ। ମୁଁ ନା ନାଚିବିନି, ମୁଁ ଗାଇବି ଆଜି, ଆପଣମାନେ ନାଚିବେ ହେଲା।
ଗଲା ସେଫ୍ ସାଇଡ୍।
ତ ମୁଁ ସେଇଠୁ ଗାଇଦେବି, ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି, ତାର ଘୋଡ଼ା ନାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳ ଟଙ୍କା କ'ଣ ହଉଛି ଭାଇ, ସିଏ କହିବେ ସିଏ ଝାଡ଼ି ଦଉଛି।
ହୁଁ ହୁଁ ହୁଁ
ଆର ଗାଁ ଈଶ୍ୱର ନାଚିଲେ। ମାନେ ମେନ୍ କଥା ହେଉଛି ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦରକାର କୌଣସି ଗୋଟେ ବାଟରେ।
ଏଙ୍ଗେଜିଂ ରଖିବା ଦରକାର। ହୁଁ
କିଛି କମେଡ଼ି କଲି, ତାପରେ ଗୀତ ଚାରିଟା ଗାଇଲି। ମୁଁ ଏବେ ଗୋଟେ ଗୋଟେ ଜାଗାରେ ଭଜନ ଗାଉଛି, ଗୋଟେ ଗୋଟେ ଷ୍ଟେଜ୍ରେ।
ହୁଁ ହୁଁ
ପ୍ରଥମେ ଯିବି ଆଗେ ଜଗନ୍ନାଥଙ୍କ ଭଜନ ଗୋଟେ ଗାଇବି, ଧୀରେ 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 ସେଇ ଜିନିଷ ଗୁଡ଼ାକୁ ଇଏ କରାଯାଉଛି।
ହୁଁ
ତ କମେଡ଼ିଟା ଏମିତି ଏମିତି ବାଟରେ ଚାଲେ, ଷ୍ଟାଣ୍ଡଅପ୍ କମେଡ଼ି।
କମେଡ଼ି ଯେତେବେଳେ କୌଣସି ଷ୍ଟାର ଅଭିନୟ କରିବାକୁ ଆସେ ବା କୌଣସି ପିଲା ବି ଯେତେବେଳେ ଭାବେ, କମେଡ଼ିଟାକୁ ବହୁତ ରିସ୍କି ଥାଏ ତା ପାଇଁ। ମୋତେ ତ ଲାଗେ ଯେ ଭାଇ କମେଡ଼ି କରିବାଟା ଭାରି ରିସ୍କି। ପୁଣି ଷ୍ଟାଣ୍ଡଅପ୍ ଗ୍ରୁପ୍ରେ କରିଦେଲେ ଠିକ୍ ଅଛି, ଷ୍ଟାଣ୍ଡଅପ୍ଟା ଭାରି କଷ୍ଟ ଥାଏ, ନିଜେ ୱାନ୍ ମ୍ୟାନ୍ ଆର୍ମି ଯେଉଁ ମୁଁ କହିଲି।
ଷ୍ଟାଣ୍ଡଅପ୍
ଆପଣ ତ ୟଙ୍ଗ ଲାଇଫ୍ରୁ ଆସିଲେ, ଆପଣ କେତେ ବର୍ଷ ବୟସରେ ଡେବ୍ୟୁ କଲେ?
22, 20, 21, 21 22 ଭିତରେ କରିଦେଲି।
21-22 ବେଳକୁ ସମସ୍ତେ ଚେଷ୍ଟା କରନ୍ତି ମୁଁ ଟିକେ ହିରୋ ଟିକେ ହେବି, ହିରୋ ନହେଲେ ହିରୋର ଭାଇ ଟିକେ ହେଇଯିବି, ଭାଇ ନହେଲେ ବଡ଼ ବାପା ପୁଅ ବି ହେଇଯିବି।
ହଁ,
ଏ କମେଡ଼ି କରିବା ପାଇଁ କାହିଁକି ଇଚ୍ଛା ହେଲା?
କମେଡ଼ି ମୁଁ ପ୍ରଥମରୁ ବି ଭାବିଥିଲି ଯେ ମୁଁ କମେଡ଼ି କରିବି। ମୁଁ କଲେଜରେ ଯେତେବେଳେ ପ୍ରଥମେ ଷ୍ଟେଜ୍ ମୋତେ କଲେଜରେ ଚଢ଼େଇ ଦେଲେ, ମୁଁ ଗୀତ ଗାଇଲି, ଗୀତ ଭଲ ଲାଗିଲା ମୋତେ। ଆମ କଲେଜରେ ଗୋଟେ କମେଡ଼ି ହେଇଗଲା, ମୋତେ ସବୁ ଛୁଆ ବସିଛନ୍ତି।
କୋଉ କଲେଜ ଆପଣଙ୍କର?
ମୋ ବ୍ରହ୍ମବରଦା କଲେଜ, ମୁଁ ପଢ଼ୁଥିଲି ଯାଜପୁରରେ।
ଆଚ୍ଛା
ବ୍ରହ୍ମବରଦା ସ୍ୱୟଂଶାସିତ ହେଲାଣି କି ହେଇନି କେଜାଣି, ବ୍ରହ୍ମବରଦା ମହାବିଦ୍ୟାଳୟ।
ଆଚ୍ଛା।
ତାପରେ ଚିତାଳ କଲେଜ ଯାଜପୁରରେ ଅଛି, ମୁଁ ସେଇଠି ପାଠ ପଢ଼ିଛି। ତ ମୁଁ ଯେତେବେଳେ ସେଇଠି ପାଠ ପଢ଼ୁଥିଲି, ଆମ କଲେଜର ଆନୁଆଲ୍ ଫଙ୍କସନ୍ ସାଙ୍ଗ ପିଲା ଦେଖିନାହାନ୍ତି, ଏ ଗାବେ ଗୋଟେ ଗୀତ, ଝିଅ ପିଲା ବସିଛନ୍ତି ମେଞ୍ଚେ।
ହଁ ହଁ ହଁ।
ମୁଁ ପଳେଇଲି କୁମାର ବାପି ଭାଇଙ୍କର ଗୋଟେ ଗୀତ, ହୋ ଦେଖ ଆକାଶ ପିନ୍ଧିଛି ସ୍ୱୟଂ ସିଧା ସିନେମାର ଇନ୍ଦ୍ରଧନୁର ଓଢ଼ଣୀ, ହୋ ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ, ସୁରୁଜ କିରଣ ଏଠି ବନ ହରିଣୀ, ମୁରୁଜ ପକେଇ କହେ ଝରଣା ପାଣି ସେ ପାଣିରେ ମୁଁ।
ହୁଁ ହୁଁ ହୁଁ। ଇନ୍ଦ୍ରଧନୁର ଓଢ଼ଣୀ।
ଏଇ ଗୀତ ଏଇଆ ଥିଲା।
ଆପଣଙ୍କୁ କିଏ କହିଛି ନା, ଏଇଠି ଅଟକେଇବି, ଆପଣ କୁମାର ବାପିଙ୍କୁ ପୁରା ମାନେ ଏକ୍ଜାକ୍ଟଲି ନକଲ କରୁଛନ୍ତି।
ନାଇଁ, ସେମିତି ନୁହଁ, ମୁଁ
ଏକ୍ଜାକ୍ଟଲି ମାନେ ପୁରା। ମୁଁ ଗୋଟେ ସମୟରେ ଭାବିଲି, ମୁଁ ଚୁପ୍ ହେଇଗଲି ଏଥିପାଇଁ ଯେ କୁମାର ବାପିଙ୍କୁ ଅନେକ ଥର ମୁଁ କଥା ହେଇଛି, କିଛି ଦିନ ତଳେ ବି କଥା ହେଇଥିଲୁ।
ହଁ,
ଆପଣ ଅନୁମାନ କରନ୍ତୁ ଯେ ଏଇ ଗୀତକୁ ମୁଁ ଅନେକ ସମୟରେ ଶୁଣିଛି। ଟିକେ ଆପଣ ଯଦି ଚୁପ୍ ହେଇଯିବେ 5-7 ସେକେଣ୍ଡ ଯାଏ, ଆପଣ ଟୁକୁନା ଗାଉଛନ୍ତି କି କୁମାର ବାପି ଗାଉଛନ୍ତି ବି ଟିକେ କନଫ୍ୟୁଜ୍ ହେବ।
ଆଚ୍ଛା, ଏଇଟା ଶୁଣିଲେ ଏଇଟା କେମିତି ଲାଗୁଛି ଆପଣଙ୍କୁ?
ଆଚ୍ଛା,
ହାତରେ ପଡ଼ିଲା ଗଣ୍ଠି ହେଲା ବାହାଘର, ଆଜି ପରା ପ୍ରିୟା ମୋର ଯିବ ଶାଶୁ ଘର, ଆଜି ପରା ପ୍ରିୟା ମୋର ଯିବ ଶାଶୁ ଘର। କହିଲେ କିଏ କାହା ଭଳିଆ ଶୁଭୁଛି?
ମାନେ ଆପଣ ସତରେ ମାନେ କେବଳ ଯେ ଆକ୍ଟିଂକୁ ମାନେ ନକଲ କରନ୍ତିନି। ମୁଁ ରାଇମୋହନଙ୍କର କିଛି ଭିଡ଼ିଓ ଦେଖିଥିଲି, ଆପଣ ରାଇମୋହନଙ୍କର ପୁରା ଏଜ୍ it is ବା ପୁରା ଏଜ୍ it is, ମାନେ ଆପଣ ଯଦି ଠିଆ କରିଦେବେ, ମାନେ ରାଇମୋହନ ଯଦି ବଞ୍ଚିଥାନ୍ତେ ତାହେଲେ ସିଏ ବି ବୋଧେ ପ୍ରାଉଡ୍ ଫିଲ୍ କରିଥାନ୍ତେ।
ମୁଁ ଏଇଟା ଗୋଟେ ଅଛି, ମୁଁ ଥରେ ଚରଣ ଭାଇଙ୍କୁ ଦେଖୁଥିଲି ଟିଭିରେ, ସେ ଯେଉଁ ପ୍ରାର୍ଥନା କ'ଣ ଭଜନ ଅନ୍ତାକ୍ଷରୀ ଗାଉଥିଲେ, ତ ତାଙ୍କ ଷ୍ଟାଇଲଟା ମୁଁ କହିଲି ଏଇଟା ତ ମୁଁ କରିପାରିବି।
ହୁଁ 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 ହୁଁ
ମୁଁ ଗାଉ ଗାଉ ବେଳେବେଳେ ଥ୍ରୋ ମିଶିଯାଏ, ମାନେ ଧର ଗାଉଛି କ'ଣ ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ, ହେ ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ ଜଗନ୍ନାଥ।
ହୁଁ ହୁଁ। ଆମ ଓ ଜଗ ସିଏ ବି ଏମିତି ହୁଅନ୍ତି
ତାଙ୍କର ପ୍ରତ୍ୟେକଟା ମୁଭ୍ ଗୋଟେ ସେକେଣ୍ଡରେ କପି ହେଇଗଲା।
ପ୍ରତ୍ୟେକ। ତାଙ୍କର ମୋର ଗୋଟେ ଫେଭରେଟ୍ ଗୀତ ହେଉଛି ତୋ ନା ତୋ ନା।
ବହିରେ ଲେଖିଛି ତୋ ନା, ଖାତାରେ ଲେଖିଛି ତୋ ନା, ଯୋଉଠି ପଢ଼ିବୁ ସେଇଠି ତୋ ନା ତୋ ନା ତୋ ନା।
ହୁଁ ପଡ଼ିବୁ ତୋ ନା। ଚରଣ ଭାଇ, ଯଦି ଆପଣ ଦେଖୁଛନ୍ତି,
ଚରଣ ଭାଇ ଆଗରୁ ଦେଖିଛନ୍ତି, ହେଲେ ବାପି ଭାଇ ଚରଣ ଭାଇ।
ଟୁକୁନାଙ୍କୁ ଦେଖିକି। ଆଚ୍ଛା, ହଁ।
ଆଉ ଜଣେ ଅଛନ୍ତି, ମୁଁ ଏମିତି କମେଡ଼ି କରୁ ରାଇ ଭାଇଙ୍କର ଯେମିତି କରୁ କରୁ କରିଦେଲି।
ହୁଁ। ମାନେ କରୁ କରୁ ମାନେ ସେଟା ପୁରା ଲାଗୁଛି ବହୁତ ସମୟ ଅଭ୍ୟାସ କରିବାକୁ ପଡ଼େ।
ମୁଁ ମାଇକ୍ରୋଫୋନ୍ ଧରିକି ବସିଲେ ବେଳେବେଳେ ହଉ ହଉ ହେଇଯାଏ। ରାଇ ଭାଇଙ୍କ ଭଏସଟା ଟିକେ ଦେଖିବା କେମିତି ହେଉଛି।
ହୁଁ
ହ୍ୟାଲୋ, ଏ ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନି, ଧର କରୁ କରୁ ମୁଁ ତାକୁ ନାଇଁ, ହଁ ହଁ,
ହୁଁ। ଜ୍ୟୋତି ମାଷ୍ଟ୍ରାଣୀ ଆମର ଇମୋସନ ଜାଣିଛନ୍ତି ନା? ମାନେ ପିଲାବେଳେ ଯେତେବେଳେ ଫିଲ୍ମ ଦେଖୁଥିଲୁ, ମାନେ ସେ ଯୋଉ ଡାଇଲଗଟା ମାନେ ଅଲ୍ ଟାଇମ୍ ଭିଲେନଙ୍କର ଡାଇଲଗ,
ହ୍ୟାଲୋ, ଶୁଖିଲା କାଠ ବୋଇ ବୋଇ କେତେ ଦିନ ଏମିତି ଚଳିବୁ, ରାଜା ସାହେବର ବଙ୍ଗଳା ଭିତରକୁ ଥରେ ଆ, ଏଇ ଅନାନି। ଓହୋ, ଏଇ ଯେଉଁ କଥାଟା।
ଗୋଟେ ପିକ୍ ଲାଇନ୍। ହଁ, ମାନେ ଦେଖନ୍ତୁ ଏଇଟା
ହଁ ହଁ, ଆହୁରି ବହୁତ ସାରା ଡାଇଲଗ୍ ଅଛି, ଯେମିତିକି ତାଙ୍କର ଏବେ ଗୋଟେ ପ୍ରାକ୍ଟିସ୍ କରୁଥିଲି ଯେ ରୋହିଣୀ ନକ୍ଷତ୍ରରେ ଜନ୍ମ ହୋଇଥିବା ଶିଶୁ ପୁତ୍ରକୁ ବଳି ଦେଇ ପାରିଲେ ମୋ ସାଧନାର ସିଦ୍ଧି ହବ, ହଁ ମୋ ସାଧନାର ସିଦ୍ଧି ହବ।
ହୁଁ।
ଏଇ ମୁଁ ଶୁଣିଛି ଆମ କେଶବ କୁଆଡ଼େ ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛି,
ତାପରେ ହସଟା, ବିକଟାଳ ହସଟା।
ମୋ କେଶବକୁ ଯଦି ବଳି ଦେଇ ପାରନ୍ତି। ତମେ ଏମିତି କ'ଣ କହୁଛ? ସେ ସେପଟେ
ସେଇଟା।
ଇଏ ଗୋଟେ ଥ୍ରୋ, ତାଙ୍କର ଆଉ ଗୋଟେ ଥ୍ରୋ ଅଛି,
ହଁ, ଆଚ୍ଛା, ତାଙ୍କର କମେଡି ପଞ୍ଚଟା ବି ଭାରି ବଢ଼ିଆ।
ମାନେ ମୋ ମନ ଖାଲି ତୋରି ପାଇଁ ସିନେମା, ଗାଡ଼ିରୁ ଓହ୍ଲେଇବେ, ଡୋରକୁ ଗୋଇଠା ମାରିକି ଆସିବ, ଓହୋ ଶକ୍ତି ଶକ୍ତି ଶକ୍ତି, ସେ ଶଳା କ'ଣ ଖାଉଛି ଥରେ ବୁଝରେ, କେଡ଼େ କେଡ଼େ ଛାତି, କେଡ଼େ କେଡ଼େ ପେଣ୍ଡା, ଏଇ ଅନାନି ଖଣ୍ଡାଟାକୁ ଗଦା ବୁଲେଇଲା ଭଳିଆ ବୁଲଉଛି, ଆଉ ଟିକେ କେରେ ଶଳା ହାଣି ପକେଇଥାନ୍ତା।
ହୁଁ ହୁଁ ହୁଁ। ଆରେ ହଁ, ମାନେ ଥ୍ରୋ ଦେଖନ୍ତୁ, ମାନେ ପିଚ୍ର ଭଏସ୍ର ଥ୍ରୋଟା।
ମାନେ ଭଏସର ଥ୍ରୋ।
ତ ଇଏ ଏମାନେ ସବୁ ଆଉ ଏ ଡାଇଲଗ୍ ସବୁ, ଟୁକୁନା ଭାଇ, ଲାଗେନି ଯେ ଓଡ଼ିଆ ଫିଲ୍ମର କ'ଣ ଯୁଗ ଥିଲା?
ମୁଁ ଆଉ ଜଣଙ୍କର ଏବେ ନୂଆ ନୂଆ ମିମିକ୍ରି କରିଛି, ମାନେ ଯୁଗ ତ ବହୁତ ଭଲ ସମୟ ଥିଲା, ସେମାନେ ବହୁତ ଜିନିଷ କରିଯାଇଛନ୍ତି, ଏଇଟା ହେଉଛି କଥା।
ହଁ। ହୁଁ ହୁଁ ହୁଁ। ବହୁତ
ମୁଁ ଆଉ ଜଣଙ୍କର ମିମିକ୍ରି କରିବା ଆରମ୍ଭ କରିଛି, ହେମନ୍ତ ଦାସ ସାର୍।
କାର। ଆଚ୍ଛା,
ହେମନ୍ତ ଦାସ ସାର୍ କେମିତି କରନ୍ତି, ମୁଁ ଏବେ ଗୋଟେ ଜାଗାରେ କରୁଥିଲି, ହେମନ୍ତ ଦାସ ସାର୍ ଆଣିଥିବେ ପଇସା, ଦୁଃଖୀରାମ ସ୍ୱାଇଁ ସାର୍ ଥିବେ ଭିଲିଆନ, ପଇସା ଆଣିଥିବେ, ସାହୁକାର ଆସି ପହଞ୍ଚିବ ଘର ପାଖରେ।
ହଁ। ହୁଁ ହୁଁ ପଞ୍ଚୁ। ହୁଁ।
ତାଙ୍କର ସବୁ କଥା ଗୁଡ଼ା ପୁରା ଅଣ୍ଡରରେ।
ଆରେ।
ସାନ୍ତେ, ମୋତେ ଆଉ କିଛି ଦିନ ସମୟ ଦେଇଥାଉ ସାନ୍ତେ,
ହୁଁ।
ସାନ୍ତେ ମୋତେ ଆଉ କିଛି ଦିନ ସମୟ ଦେଇଥାଉ ସାନ୍ତେ, ପରବାଡ଼ିରେ ମୂଲ ଲାଗି ଆପଣଙ୍କ ପଇସା ତକ ସୁଝିଦେବି ସାନ୍ତେ। ଦୀପୁଟା କଲେଜରୁ ପାଠ ପଢ଼ି ଫେରି ଆସିଲା ପରେ।
ଫ୍ୟାଣ୍ଟାଷ୍ଟିକ୍। ଯେଉଁମାନେ ସବୁ
ବେଳେବେଳେ ଲାଗେ ଏମିତି ବସି କରିବା।
ବେଳେବେଳେ ଲାଗେ ନାହିଁ ଆପଣଙ୍କୁ ଯିଏ ଦେଖୁଥିବ ତାର ସମୟ ବହୁତ ବଢ଼ିଆ ସେ ପଳେଇବ ଆଉ ତାର ହୁଁ।
ବିଜୟ ମହାନ୍ତି ସାର୍, ମୁଁ ସେଇଟା ତ ଆରମ୍ଭରୁ କରିଛି, ମାନେ ସେଇଟା ତ ହେଇଯାଏ ଇନବିଲ୍ଟ।
ଆଚ୍ଛା, ବିଜୟ ମହାନ୍ତିଙ୍କର। ଆଚ୍ଛା, ନାହାନ୍ତି। ଆଚ୍ଛା।
ବିଜୟ ମହାନ୍ତି ସାର୍, ରାଇ ଭାଇ, ନବୀନ ବାବୁ, ଇଏ ସବୁ ମୁହଁରେ।
ହୁଁ ହୁଁ ହୁଁ। ନବୀନ ବାବୁଟା ମୁଁ ଶେଷରେ ରଖିଛି।
ଶେଷରେ କିଏ?
ଆଚ୍ଛା, ବିଜୟ ମହାନ୍ତି।
ବିଜୟ ମହାନ୍ତି ସାର୍। ସାବିତ୍ରୀ, ଏଇ ପୁଅ, ଆରେ ତୁ ଯୋଉ ଫୁ ଫୁ କରି ଧୂଆଁ ଛାଡ଼ୁଛୁ ସେଟା ଧୂଆଁ ନୁହଁରେ, ତୋ ବାପର ରକ୍ତ। ତମେ ବି ମନେ ରଖ ମିଷ୍ଟର ରବି କୁମାର ମହାପାତ୍ର, ଯେତେ ଦିନ ପର୍ଯ୍ୟନ୍ତ ମୁଁ ତମ ଟଙ୍କା ସୁଝି ନ ଦେଇଛି ସେ ପର୍ଯ୍ୟନ୍ତ ତମେ ସେ ଗାର ଡେଇଁ ଏପଟକୁ ଆସିବ ନାହିଁ କି ମୁଁ ଏ ଗାର ଡେଇଁ ସେପଟକୁ ଯିବି ନାହିଁ।
ଫ୍ୟାଣ୍ଟାଷ୍ଟିକ୍ ଭାଇ, ଫ୍ୟାଣ୍ଟାଷ୍ଟିକ୍। ଇଏ ସବୁ ପିଲାବେଳୁ ଅଭ୍ୟାସ କରୁଥିଲେ ନା?
ହଁ, ଟିକେ ଟିକେ ଥିଲା।
ହଁ।
ଏଇ ଯେଉଁ ଜିନିଷ ଟିକେ ଟିକେ ଥାଏ, ତାକୁ ଟିକେ ଘିଅ ପକେଇଲେ ସେଇଟା ବାହାରେ। ଆକ୍ଚୁଆଲି ଭଗବାନଙ୍କ ଆଶୀର୍ବାଦ ଏସବୁ।
ନାଇଁ, ଟୁକୁନାଙ୍କ ଭିତରେ ମୁଁ ଯେତେ ଭାବୁଥିଲି ବା ମୁଁ ମୋର ପରିକଳ୍ପନା ଅନୁସାରେ ତାଠୁ ଆହୁରି ବହୁତ ଅଧିକା। ମାନେ ଆପଣ ଯେତେ ଖୋଳି ଖୋଳି ତାଙ୍କୁ ବାହାର କରିବେ ବା ସେ ଅଭିନୟ ଗୁଡ଼ାକ ସବୁ ପେଶେଇକି ଭିତରେ ରହିଛି, ତାକୁ ଧୀରେ ଧୀରେ ବାହାର କରିବାର ଆବଶ୍ୟକତା ବି ଅଛି।
ହଁ, ଏଇ ଧାରାରେ, କମେଡ଼ି ଧାରାରେ ମୁଁ ସବୁବେଳେ ଭାବେ ଯେ ଗୋଟେ ନୂଆ ଜିନିଷଟେ କ'ଣଟେ କରିହେବ, ଯେ ନୂଆ କଥା କ'ଣ କରିହେବ, ଲେଖି ହେବ, ଗୀତ ଗାଇ ହେବ, କି ମିମିକ୍ କରିହେବ, କି ଷ୍ଟାଣ୍ଡଅପ୍ କମେଡ଼ି କରିହେବ।
ହୁଁ ହୁଁ ହୁଁ।
ମୁଁ ସବୁ ଫିଲ୍ଡରେ ଏକ୍ସପେରିମେଣ୍ଟ କରିଛି ଆଉ ସବୁ କମେଡ଼ିଆନଙ୍କ ସହିତ ମୁଁ କାମ କରିଛି।
ନାଇଁ, ଇଏ ସବୁ ତ କମେଡ଼ି ଗୋଟେ ପଟେ ଗଲା, ଜୀବନ ବି ବେଳେବେଳେ ଆମକୁ କମେଡ଼ି କରେନି କି?
ହୁଁ
ବଞ୍ଚି ରହିବା ପାଇଁ, ସଂଘର୍ଷ କରିବା ପାଇଁ, ଏତେ ବଡ଼ ଇଣ୍ଡଷ୍ଟ୍ରି ଭିତରେ ନିଜକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ
ହୁଁ ଆପଣ କମେଡ଼ି କଲେ ଜୀବନଟା ସହିଯିବ। ଯେତେବେଳେ ଜୀବନଟା କମେଡ଼ି କରିବ ଆପଣଙ୍କୁ ସହିବା ଦରକାର।
ସେତେବେଳେ କେମିତି କ'ଣ କରିବେ? କଷ୍ଟ ହେଇଛି କେବେ ଯେ ମୋର ତ ଜୀବନରେ ଅନେକ ହେଇଛି, ମାନେ ବେଳେବେଳେ ଯେଉଁ ସମୟରେ ପଇସା ନଥିଲା ସେତେବେଳେ କଷ୍ଟ ହେଉଥିଲା, ଯେତେବେଳେ ପଇସା ଅଛି ସେତେବେଳେ ଆଉ ଗୋଟେ କିଛି କଷ୍ଟ ରହୁଛି ଜୀବନରେ।
ମୁଁ ଜୀବନରେ ଯେତେବେଳେ ମେଲୋଡ଼ିରେ ମାନେ ଆଙ୍କରିଂ କରୁଥିଲି ଫାଷ୍ଟ ଫାଷ୍ଟ ଷ୍ଟ୍ରଗଲ୍ ଟାଇମ୍ରେ, ସେତେବେଳେ ମୋତେ 700 ଟଙ୍କା ଲେଖା ମେଲୋଡ଼ିରେ ଦିଅନ୍ତି।
ହୁଁ
ମୁଁ ଯାଇଥିବି ବୌଦ୍ଧ, ଫୁଲବାଣୀ, କେଉଁଠି କେଉଁଠି ଯାଇ ଆଙ୍କରିଂ କରୁଥିବି, 700 ଟଙ୍କା ଲେଖା ଦିଅନ୍ତି। ବେଳେବେଳେ ସେଇ 700 ଟଙ୍କାଟା ଘର ଭଡ଼ା ଫର ଭଡ଼ା ଦେଇକି ସବୁ ସରି ସରି ଯାଏ। ହେଲା, ସରିଗଲା ପରେ ଖାଇବା ପାଇଁ ପଇସା ନାହିଁ, ଭାରି ଟେନସନ୍ ସେଇଟା।
ହୁଁ ହୁଁ।
ଆଉ ତାଠୁ ଦୁଃଖ ହେଉଛି ଘରେ ପାଣି ପଶିଯିବା। କିନ୍ତୁ ମୁଁ ଏ ଦୁଃଖକୁ କେବେ ଫିଲ୍, ରୁମ୍ରେ ପାଣି ପଶିଯିବ ସକାଳୁ ସକାଳୁ, ବର୍ଷା ହେଲା ମାନେ ମୁଁ ଠାକୁରଙ୍କୁ ଡାକି, ପ୍ରଭୁ ସବୁଠି ବର୍ଷା ହଉ କିନ୍ତୁ ଭୁବନେଶ୍ୱର ଜୟଦେବ ବିହାରରେ ନ ହଉ, ବିଶ୍ୱର ସବୁ ଜାଗାରେ ହଉ କିନ୍ତୁ ଏଇଠି ନ ହଉ।
ଘରେ ପାଇଁ ସେ ଯେଉଁ ରୁମ୍ରେ ଯେଉଁଠି ରହୁଥିଲେ। ହଁ।
ଆରେ ବର୍ଷା ହେଲେ ତ ବଡ଼ ଲୋକମାନେ ଚା ପିଇକି ଛାତକୁ ଦେଖନ୍ତି, ପକୁଡ଼ି ଖାଇକି ଯେ ବର୍ଷାକୁ ଉପଭୋଗ କରନ୍ତି, କିନ୍ତୁ ଗରିବ ଲୋକମାନେ ଆଜବେଷ୍ଟ ତଳେ କଂସା ଥୁଅନ୍ତି, କାହିଁକିନା ପାଣିଟା ମାନେ ଘର ଓଦା ହେଇଯିବ ବୋଲି।
ହୁଁ। ସେଇ ଘର ବଦଳ।
ତ ସେଇ ବର୍ଷାରୁ ଅଧା ବର୍ଷା ଆମେ ବି ଭୋଗିଛୁ ଯେ ଅଣ୍ଟା ପର୍ଯ୍ୟନ୍ତ ପାଣି ପଶିଯିବ ଆଉ ଘରେ ସବୁ ଜିନିଷପତ୍ର, ଆମର ଚାରି ଖଣ୍ଡ ବେଗ୍ ଧରିକି ଆମେ ଛାତ ଉପରେ ଯେଉଁ ଖଟ ଉପରେ ଆମେ ଠିଆ ହେଇଥିବୁ।
ହୁଁ ହୁଁ। ଆଚ୍ଛା।
ସେ ପାଣି ଛାଡ଼ିଲା ପରେ ମାଲିକ ଦେବ ଗୋଟେ ୱାଇପର, ଗୋଟେ ପହଁରା ଆଉ ଫିନାଇଲ୍ ଗୋଟେ ବୋତଲ, ଢାଳିକି ସଫା କରିବ।
ହୁଁ ହୁଁ। ସଫା କରିବେ।
ପୁଣି ଯଦି ଭୋର ହେଲା ପୁଣି ପାଣି ପଶିବ ଯଦି ବର୍ଷା ହେଲା। ତ ଏଇ ଯେଉଁ କଷ୍ଟ, ଏଗୁଡ଼ା ମୋତେ କେବେ କଷ୍ଟ ଭଳିଆ ଲାଗିନି। ମୋତେ ପପୁ ସାର୍ ଗୋଟେ କଥା କହିଥିଲେ, ଜୀବନ ଯେତେବେଳେ ସକ୍ସେସ୍ ହେଇଯିବ ଏଇ କଷ୍ଟ ଗୁଡ଼ା ତମକୁ ଲାଗିବ ଯେ ମଜା ଭଳିଆ ଲାଗିବ, ଯେ କ'ଣ କରୁଥିଲୁ ଆମେ ସବୁ।
ହୁଁ। ସିଏ ତ ଲାଇଫ୍ରେ ବହୁତ କଷ୍ଟ ହେଇଛି ତାଙ୍କ ଲାଇଫ୍ରେ।
ହେଲା, ଦୁଃଖ ଲାଗେ ଯେତେବେଳେ, ମୋତେ ବହୁତ ଦୁଃଖ ଲାଗେ ମୋ ଭିଡ଼ିଓରେ ଭ୍ୟୁ କମିଗଲେ।
ହୁଁ ହୁଁ। ଆଚ୍ଛା।
ବହୁତ ଦୁଃଖ ଲାଗେ ଯେ ମୁଁ ଗୋଟେ ଶୋ କରିଥିବି ସକ୍ସେସ୍ ନ ହେଇପାରିଲେ, ସେଇଟା ହେଉଛି ମୋ ଲାଇଫ୍ର ଦୁଃଖ।
ହୁଁ। ଭ୍ୟୁ କମିଗଲେ କୁହାଯାଏ ଯେ, ହଁ, ମୁଁ ସେଇ ପ୍ରଶ୍ନଟି ଥିଲା, ଭିଡ଼ିଓ କରିଥିବ, ଭିଡ଼ିଓର ଭ୍ୟୁ ଆସିବନି।
ବହୁତ ଦୁଃଖ ଲାଗେ, ମୁଁ କାନ୍ଦି ପକାଏ, ମୁଁ ଖାଇପାରିବିନି। ହଁ
ଆଉ ସବୁଠୁ ଅଧିକା କଷ୍ଟ ହୁଏ ଯେ ମୋ ଭିଡ଼ିଓର କଣ୍ଟେଣ୍ଟ ବହୁତ ବଢ଼ିଆ ଥିବ, ମୋ ଭିଡ଼ିଓରେ ବହୁତ ପରିଶ୍ରମ ହେଇଥିବ, ଜେନ୍ୟୁଇନ୍ ପରିଶ୍ରମ ଯାହାକୁ କୁହନ୍ତି, କିନ୍ତୁ ଗୋଟେ ସେଇ ସମୟରେ ଆଉ ଗୋଟେ ଝିଅଟେ ଭିଡ଼ିଓ କରିଥିବ, ତାର ମାନ ମୋଠୁ ଖରାପ ଥିବ, କିନ୍ତୁ ତାର ଭ୍ୟୁ ମୋଠୁ 100 ଗୁଣା ଅଧିକା ଥିବ।
ହଁ ହୁଁ ହୁଁ ହୁଏ।
ଇଏ ହେଉଛି ନା ନାହିଁ?
ଲୋକମାନେ କ'ଣ ଲୋକମାନେ ଦେଖନ୍ତି କ'ଣ ନାହିଁ ମୁଁ ଜାଣିନି, ବେଳେବେଳେ ସେମିତି ହୁଏ।
ମୁଁ ଲିଙ୍ଗଗତ ଫରକ କଥା କହୁନି ଏଠି।
ଗୋଟେ ଗୋଟେ ଭିଡ଼ିଓ ବହୁତ ଚେଷ୍ଟା କରାହେଇଥିବ, ବହୁତ ପଇସା ବି ପାଖରୁ ଖର୍ଚ୍ଚ ହେଇଥିବ, ଆଉ ସେ ଭିଡ଼ିଓ ଭ୍ୟୁ ଆସିଲା ବେଳକୁ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଭ୍ୟୁ ଆସିଥିବ, ଯେଉଁଟା ଆଶା ଥିବ ଯେ ଏଇଟା ମିଲିୟନ୍, 1.5 ମିଲିୟନ୍ ଭ୍ୟୁ ଯିବ।
ହୁଁ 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 ହୁଁ
ତ ହଠାତ୍ ସେଇଟା ଦୁଃଖ ଲାଗିବ। ସେ ସଦମାଟା ମୁଁ 4 ଦିନ ପର୍ଯ୍ୟନ୍ତ ବାହାରି ପାରେନି ତା ଭିତରୁ, ଯେ ମୁଁ କ'ଣ ଏମିତି ଭୁଲ କଲି ଯେ ଯେଉଁଥିପାଇଁ ମୋ ଭିଡ଼ିଓଟା ଏମିତି ହେଇଗଲା।
ହୁଁ ମୁଁ ସେଇ କଥାଟା ଥିଲା। ହୁଁ। ଆଉ ସେଇ ସମୟରେ ଆଉ ଗୋଟେ ଭିଡ଼ିଓଟି ଥିବ, ଆମେ ଲିଙ୍ଗଗତ ଫରକ କଥା ନୁହେଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଭଲଗାରିଟିକୁ ନେଇକି ଯେଉଁ ଚର୍ଚ୍ଚା ହୁଏ ଯେ ସୋସିଆଲ ମିଡ଼ିଆରେ ଆପଣ ରିଲ୍ଟେ ଇନଷ୍ଟାଗ୍ରାମଟା ଯେତେବେଳେ ଖୋଲିବେ, ସବୁ ତ ଅଧିକ ପପୁଲାର ଥିବା ଆଇଡି ଗୁଡ଼ା ଯେତେବେଳେ ଖୋଜିବେ, ସେଥିରେ କିଛିଟା ଭଲଗାରିଟି ତ ଥିବ।
ହଁ, ନିହାତି ଭାବରେ ଭଲଗାରିଟି କ'ଣ ପାଇଁ କରୁଛନ୍ତି ମୁଁ ସେଇଟା ବି ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଯେତେବେଳେ ମୋତେ ପ୍ରଜ୍ଞା ଭାଇ ଥରେ କହୁଥିଲେ, ଯେତେବେଳେ କମେଡ଼ି କରିବା ଲୋକଙ୍କ ପାଖରେ ସରିଗଲା, ବାହାରେ ଗୋଟେ କେଉଁଠି କେଉଁ ଗୋଟେ ଦେଶର କଥା କହୁଥିଲେ, କମେଡ଼ି କରିବା ଯେତେବେଳେ ସରିଗଲା ଲୋକମାନେ ଟିକେ ଟିକେ ଅଶ୍ଳୀଳତା କଥା କହିଲେ, ଲୋକଙ୍କୁ ହସ ଲାଗିଲା, ଡୁଆଲ୍ ମିନିଂ କଥା କହିଲେ, ମାନେ କେଡ଼େ କେଡ଼େ ହେଇଛି ଏମିତି ଗୋଟେ ଡୁଆଲ୍ ମିନିଂ କଥା, କିନ୍ତୁ ସେଇଟା ଦି ଅର୍ଥବୋଧକ କଥା ହିଁ କୁହାଯାଇପାରିବ।
ହୁଁ ହୁଁ ହୁଁ
ତ ଧୀରେ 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 ଯେତେବେଳେ ଡୁଆଲ୍ ମିନିଂରେ ଲୋକ ନ ହସିଲେ, ଲୋକମାନେ ସମ୍ପୂର୍ଣ୍ଣ ଭାଷା କହିବା ପାଇଁ ଚେଷ୍ଟା କଲେ।
ହଁ,
ତ ବର୍ତ୍ତମାନ ଗୋଟେ ଡେଞ୍ଜର ସିଚୁଏସନ୍କୁ କମେଡ଼ି ଗତି କରୁଛି, ତାହା ଯାତ୍ରାରେ ହଉ କି ସୋସିଆଲ ମିଡ଼ିଆ, ଯାତ୍ରାରେ ବି ଅଛି, ଖାଲି ସୋସିଆଲ ମିଡ଼ିଆରେ ନୁହଁ।
ସୋସିଆଲ ମିଡ଼ିଆରେ ସାଧାରଣତଃ। ହୁଁ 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 ହୁଁ
ତ ଲୋକମାନେ ଚାହୁଁଛନ୍ତି ଆମେ କେମିତି ଗୋଟେ କ'ଣ ଭାଷାଟେ କହିଦେଲେ ଲୋକମାନେ ହସିଦେବେ, ଆମର ହସିବା ଦରକାର ଆଉ ଭ୍ୟୁ ଯିବା ଦରକାର।
ହୁଁ ହୁଁ
ଆଉ ଏବେ ଗୋଟେ ବହୁତ ଖରାପ ଟ୍ରେଣ୍ଡ ହେଇଛି, ଲୋକମାନେ ବହୁତ ଖରାପ ଜିନିଷ ଗୁଡ଼ାକୁ ଫଲୋ କରିଦେଉଛନ୍ତି।
ହୁଁ ନା।
ମୁଁ କହିବା କଥା ଯେ କିଏ ବି ଗୋଟେ ଖରାପ କଥା ସ୍ପ୍ରେଡ଼ ହେଉଛି କିଛି ବି ବାଟରେ, ଆମେ ବହୁତ ଭଲ କଥା ତିଆରି କରୁଛୁ।
ହୁଁ ହୁଁ ହୁଁ
ମୁଁ ବହୁତ ଭଲ ଭଲ ଭିଡ଼ିଓ କରିଛି ସୋସିଆଲ ମିଡ଼ିଆରେ, କମ୍ ଭ୍ୟୁ ଯାଏ, କିନ୍ତୁ ଖୁସି ଲାଗେ ଯେ ନାଇଁ ଏମିତି ଭ୍ୟୁ ଯିବା ଦରକାର।
ହୁଁ। ନାଇଁ, ଆପଣ ଦେଖିଛନ୍ତି ନା ନାଇଁ? ଚାଲନ୍ତୁ ନା ନ ନେବା, କିନ୍ତୁ ସିଧା ପ୍ରଶ୍ନଟେ ଏଇଆ ଯେ ଆପଣ ଯାତ୍ରା କଥା ଉଠେଇଲେ, ଯାତ୍ରାରେ ବର୍ତ୍ତମାନ କହିବାକୁ ଗଲେ ଅଧା ନଗ୍ନତା ପଶିଲାଣି, ଅତ୍ୟଧିକ, ଅଧାରୁ ଅଧିକ ଯାତ୍ରା ପ୍ୟାଣ୍ଡେଲ ସେୟା ହେଉଛି।
ହୁଁ
ଆମେ ଯେତେବେଳେ ଛୋଟ ଥିଲୁ, ମେଲୋଡ଼ିରେ ସର୍ଟ ଡ୍ରେସ୍ ପିନ୍ଧିଲେ ତାକୁ ବିରୋଧ କରାଯାଉଥିଲା, ସେଠି ବସିଥିବା ମହିଳାମାନେ ସେଟାକୁ ଦେଖିପାରୁନଥିଲେ। ଏବେ କପଡ଼ା ପିନ୍ଧୁନାହାନ୍ତି, କପଡ଼ା ଓହ୍ଲେଇ ଦେଉଛନ୍ତି ଷ୍ଟେଜ୍ ଆଗରେ, ଆଉ ଲୋକ ଦେଖୁଛନ୍ତି ମଧ୍ୟ ତାଙ୍କୁ ହଜାର ହଜାର ଟଙ୍କା ଦେଇକି।
ହୁଁ ନିହାତି ଭାବରେ କି ମୋତେ ଲାଗୁଛି ଯେ ଲୋକମାନଙ୍କର କେଉଁଠି ବିନା କପଡ଼ାରେ ଦେଖିବାର ଲୋଭଟା ବଢ଼ିଛି।
ହୁଁ
ଯାତ୍ରା ନୁହେଁ, ବିନା କପଡ଼ାରେ ଗୋଟେ ଝିଅକୁ ଦେଖିବାର ଲୋଭଟା ବର୍ତ୍ତମାନ ଲୋକଙ୍କ ଭିତରେ ବହୁତ ଭାବରେ ବଢ଼ିଛି, ଯେଉଁଥିପାଇଁ ଲୋକଟେ ତା ଘରେ ସ୍ତ୍ରୀ ପିଲା ଛୁଆ ଥିଲେ ବି ସିଏ ଆଉ ଗୋଟେ ଝିଅକୁ ବିନା କପଡ଼ାରେ ଦେଖିବା ପାଇଁ ପସନ୍ଦ କରୁଛି।
ହୁଁ ଆଉ ତା ଭିଡ଼ିଓ ବି ଯେତେବେଳେ ସୋସିଆଲ ମିଡ଼ିଆରେ ଆସୁଛି, ତାକୁ ବି ଭ୍ୟୁ ମିଳୁଛି।
ଏଇଟା ହେଉଛି ମୁଖ୍ୟ କାରଣ। ଭାଇରାଲ ହେଉଛି। ବେଳେବେଳେ ଆମେ କ'ଣ କରୁ, ଗୋଟେ ନଗ୍ନ ସତ୍ୟ ହେଉଛି ଯେ ଆମେ ସମସ୍ତେ କହନ୍ତି ଛି, ସିଏ ଗୋଟେ ଝିଅଟାକୁ ଲାଇନ୍ ମାରିଲା, ଏମିତି କଲା, ସେମିତି କଲା, ଜେଲ୍ କଲା, ଏଇଟା ଆମେ ମୁହଁରେ କହନ୍ତି।
ହୁଁ ହୁଁ
ଆପଣ ଜାଣିଛନ୍ତି ଦିଲ୍ଲୀରେ, କୋଲକାତାରେ ଯେଉଁ କେସ୍ ହେଇଥିଲା
ଆର୍ଜିକର ମୁଁ ନିଜେ ଯାଇଥିଲି ରିପୋର୍ଟିଂ ପାଇଁ 7 ଦିନ।
ହେଲା, ତ ତାର ଗୋଟେ ନଗ୍ନ ସତ୍ୟ ହେଉଛି ବହୁତ ଲୋକ ଗୁଗୁଲରେ ଯାଇ ସର୍ଚ୍ଚ କରୁଛନ୍ତି ସେଇଟା କେମିତି ହେଇଥିଲା, ଆମେ ଟିକେ ଦେଖିବାକୁ ଚାହୁଁଛୁ, ବୁଝିପାରୁଛନ୍ତି କି ନାହିଁ? ତ ମାନସିକତାଟା ରୁଗ୍ଣ ମାନସିକତା ହେଇଗଲାଣି ଲୋକଙ୍କ ଭିତରେ।
ସେ ଝିଅର ଫଟୋଟା ବି ଦେଖିବା ପାଇଁ ଚାହିଁଛନ୍ତି। ହୁଁ
ତ ଯଦି ଲୋକମାନେ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଆର୍ଟିଷ୍ଟମାନଙ୍କର କ'ଣ ପ୍ରୋବ୍ଲେମ୍? କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ ହୁଁ
ଲୋକଟେ ଚାହୁଁଛି, ମୁଁ ଦେଖିଛି ନା ସେଇ ଯାତ୍ରାରେ ଯାହା ବି ଆସୁଛି, ଆପଣ ବି ଦେଖିଥିବେ, ଲୋକମାନେ ଶ୍ରଦ୍ଧାରେ ତାଳି ମାରିକି ଫଟୋ ଉଠାଉଛନ୍ତି।
ହୁଁ
ଏମିତି ବି ହେଇଛି ଗୋଟେ ଗୋଟେ ଷ୍ଟେଜ୍ରେ ଏମିତି ପ୍ରୋଗ୍ରାମ୍ ଥିବ ଆଉ ସେଠିକି ଆମେ କମେଡ଼ି କରିବା ପାଇଁ ଯାଇଥିବା, ହଁ, ସେ ଜାଗାରେ ତମେ ଷ୍ଟେଜ୍ ଗଲେ ଲୋକ ଶୋଧିବେ, ପଳା, ଉଠ, ଚାଲ, ଜଲ୍ଦି ଚାଲ, ତମେ ପଇସା ନିଅ ନଦିଅ, ଭାଗ, ଡାକ।
ହୁଁ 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 ହଁ, ଆଚ୍ଛା, କାହିଁକି ତମକୁ ଦେଖ। ଆଚ୍ଛା, ହଁ ହଁ। ହୁଁ କାହିଁକି ତମ ପରେ?
ଗୋଟେ ବଡ଼ କଥା, ଲୋକଟା ଯେଉଁଠୁ ଜନ୍ମ ହେଇଛି ସେଇ ଜାଗାଟାକୁ ଯେତେବେଳେ ଦେଖିବାକୁ ଚେଷ୍ଟା କରିବ,
ହଁ। ହୁଁ ହୁଁ
ଲୋକଟା ଯେଉଁଠୁ ଖାଇକି ବଡ଼ ହେଇଛି ସେଇ ଜାଗାଟାକୁ ଯେତେବେଳେ ଏନ୍ଜୟମେଣ୍ଟ ପାଇଁ ଦେଖିବାକୁ ଚେଷ୍ଟା କରିବ, ସେ ସମାଜ ଏବଂ ସେ ଜାତି ଖୁବ୍ ଶୀଘ୍ର ନଷ୍ଟ ହେଇଯିବ।
ଛାଡ଼ନ୍ତୁ, ବେଶୀ ଗମ୍ଭୀରତା କଥା ହେଇଗଲା ଟୁକୁନା ଭାଇ ସହିତ କମେଡି ଭିତରେ।
ଏଇଟା ସବୁ ସତ କଥା। ମାନେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ବହୁତ ସତ କହେ, ମୋତେ ସତ କହିବାକୁ ଖରାପ ଲାଗେନି କାହାକୁ ବି, କାହା ମୁହଁରେ ବି ମୁଁ କିଛି ବି ସତ କହିଦେଇପାରେ।
ନାଇଁ, ଭଲ ଏ କଥାଟେ, କିନ୍ତୁ ବୋଧେ ଲାଗେ ଯେ ବେଳେବେଳେ ଅନୁଭବ ହୁଏନି ଯେ କମେଡ଼ି କରିକି ଗାଲକୁ ଥକେଇକି, ହାତକୁ ଥକେଇକି, ରିସର୍ଚ୍ଚ କରିକି, କେତେ କଷ୍ଟ କରିକି ଟଙ୍କା 700 ଟଙ୍କାଟେ ମୁଁ ଆଙ୍କରିଂ କରିକି ଆଣିବି। ଉଦାହରଣ ମୁଁ ଦେଉଛି ଯେଉଁଟା ଦେଲେ ପଡ଼େ ସେତେବେଳର।
ହଁ, ସେତେବେଳର କଥା।
ଏବେ ରେଟ୍ ବଢ଼ିଗଲାଣି। ଏବେ ଯେଉଁମାନେ ଦେଖୁଛନ୍ତି ଏତିକିରେ ହେବନି, ଟୁକୁନା ଭାଇର ଅଧିକା ଦରକାର, ସେଇଆ ତ।
କିଛି ନା କିଛି
ଏତେ କଷ୍ଟ କରିକି ମୁଁ ଯେତେବେଳେ କରିବି, ଆଉ ଜଣେ ସେ ବ୍ୟକ୍ତିଟେ ବା ଆଉ ଜଣେ ଇଏଟେ ତା ନଗ୍ନତାକୁ ଆପଣେଇକି ବହୁତ ଜଲ୍ଦି ସକ୍ସେସ୍ ପାଏ। ଭୁବନେଶ୍ୱରରେ ମୁଁ ଯେଉଁଠି ଘର ଭଡ଼ାଟେ ନେଇକି ରହିବା ପାଇଁ ମୁଁ ସଂଘର୍ଷ କରିବାକୁ ପଡ଼େ, କିନ୍ତୁ ସିଏ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ଯେ ଗୋଟେ ଭଲ କଥାଟା ମନବୋଧ ଚଉତିଶାରେ ଲେଖା ହେଇଛି ଏଇ କଥାଟାକୁ ନେଇକି, ଯେ ସେଥିରେ ଲେଖିଛନ୍ତି, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି।
ହୁଁ ହୁଁ ହୁଁ
ଏଇ ଯେଉଁ କଥା ହେଉଛି ଆର ପୁରା ଆନ୍ସର୍,
ହୁଁ ମଲା ପରେ, ମୃତ୍ୟୁ ପରେ କିଏ?
ଯେ ଦିନେ ଏଇ ସମୟଟା ସରିଯିବ, ଏଇ ଯୌବନଟା ଆଉ 5 ବର୍ଷ ପରେ ଏ ଚେହେରାଟା ବୁଢ଼ୀ ଲାଗିବ।
ହୁଁ
ପରିଣତ ବୟସକୁ ଉଜୁଡ଼ା ଲାବଣ୍ୟ, ଅସରାଏ ହସ ପୁଣି ଚାହାଣୀ କାରୁଣ୍ୟ।
ହୁଁ ହୁଁ
ବୁଝିପାରିଲେ?
ବୁଝିଲି।
ଏଇ ଜିନିଷଟା ଯେତେବେଳେ ହେଇଯିବ, ସେ ଜିନିଷଟା ନଥିବ। କିନ୍ତୁ ମୋ ଭିତରେ ଯେଉଁ କଥାଟା ଅଛି, ମୁଁ ଆଜି ବି ଆପଣଙ୍କୁ କହିଲେ ହସ ଲାଗୁଛି।
ହୁଁ ହୁଁ
ମୁଁ ଯଦି ସତରେ ମା ଶାରଳାଙ୍କୁ, ମା ସରସ୍ୱତୀଙ୍କୁ ପୂଜା କରିକି ମୋ ଭିତରେ ରଖିଥିବି ଏଇ ଜିନିଷଟା, 10 ବର୍ଷ ପରେ ବି ଏଇ ଜାଗାରେ ଆମେ ବସିଥିବା, ମୁଁ କହିବି ଆପଣଙ୍କୁ ହସ ଲାଗିବ।
ବିଲକୁଲ।
ବୁଝିପାରିଲେ କି? ସୌନ୍ଦର୍ଯ୍ୟ ଭିତରେ ଥାଏ, ଯେଉଁଟା ଦେଖିଲେ ଆଜି ଆପଣ ହସୁଛନ୍ତି, କାଲି ଆପଣ ହସିବେ, 10 ବର୍ଷ ପରେ ବି ହସିବେ। ଆଜି ବି ରେଖା ସୁନ୍ଦର
ହୁଁ, ଅଲ୍ ଟାଇମ୍।
ହେଲା, ଆଜି ବି ଲତା ମଙ୍ଗେଶକର କୋକିଳ କଣ୍ଠି, କେଡ଼େ ବଡ଼ ଲୋକ।
ହୁଁ,
ତ ଏଇ ଜିନିଷଟା ଟ୍ୟାଲେଣ୍ଟ ଗୋଟେ ଅଲଗା ଜିନିଷ, ରୂପ ଆଉ ସୌନ୍ଦର୍ଯ୍ୟ ଗୋଟେ ଅଲଗା ଜିନିଷ। ବୁଝିପାରିଲେ କି? ଏ ଦୁଇ ଜଣଙ୍କୁ କେବେ ବି ଗୋଟେ ପ୍ଲାଟଫର୍ମକୁ ଆଣି ହେବନି। ବୁଝିପାରୁଛନ୍ତି କି ନାହିଁ?
ଛାଡ଼ନ୍ତୁ, ବହୁତ ଗମ୍ଭୀରତା ଆଲୋଚନା କରିଦେଲେ ଟୁକୁନା ଭାଇ ସହିତ।
ନାଇଁ, ଏଇଟା ସତ କଥା, ଗମ୍ଭୀରତା ହେଲେ ବି ସତ।
ମୁଁ ସେ ପ୍ରଶ୍ନଟା ଅଧା ଥିଲା ଗୋଟେ, ଆଜି ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ ଟଙ୍କା ଟୁକୁନା ଖର୍ଚ୍ଚ ହୁଏ
ହଁ, ଏବେ ତ ପାଖାପାଖି ବଡ଼ ବଡ଼ କ୍ରିଏଟର ମାନେ 2 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ, 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି
ଗୋଟେ ଭିଡ଼ିଓକୁ? କେତେ ଡ୍ୟୁରେସନ୍? 8-10 ମିନିଟ୍ର, 20 ମିନିଟ୍ର ଗୋଟେ ଏପିସୋଡ଼ଟେ।
20 ମିନିଟ୍ର ଭିଡ଼ିଓ।
ଆଚ୍ଛା,
ତାର ପୁରା ସିନେମା ଫର୍ମାଟ୍ରେ ସୁଟ୍ କରିବାକୁ ପଡ଼େ, 8-10 ଦିନ ସୁଟ୍ ଲାଗିବ।
ହୁଁ,
ମୁଁ ତ ଗୋଟେ ଭିଡ଼ିଓ ସୁଟିଂ କଲେ 3 ଦିନ, 2 ଦିନ 3 ଦିନ ଲାଗିବ, 3 ଦିନ।
ଆଚ୍ଛା, ଆପଣ ଅକ୍ଷୟ କୁମାର?
ମୁଁ ବହୁତ ଶୀଘ୍ର, ମାନେ ମୋ ଫର୍ମାଟ୍ ବି ସେଇଟା 80,000, 90,000, ଲକ୍ଷେ ଟଙ୍କା ପାଖାପାଖି।
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ ହୁଏ? ଲକ୍ଷେ ଟଙ୍କା ଧରନ୍ତୁ, କେତେ ମିଳିଯାଏ ସେଥିରୁ ରେଭିନ୍ୟୁ?
ସତ କଥା ହେଉଛି ଯେ ରେଭିନ୍ୟୁ ଗୋଟେ ମିଲିୟନ୍ ଭ୍ୟୁକୁ 35,000।
ଆଚ୍ଛା
ସେଇଟା କେତେ ଶୀଘ୍ର ଯାଉଛି, କେତେ କମ୍ ଯାଉଛି, ସେଇଟା ହେଉଛି କଥା।
ଆଚ୍ଛା,
ଦ୍ୱିତୀୟ କଥା, ଆମକୁ ରେଭିନ୍ୟୁ କେଉଁଠି ମିଳେ ନା ଆଡ଼ଭର୍ଟାଇଜ୍ରୁ। କାହାର ଆଡ଼ଭର୍ଟାଇଜ୍?
ଏଣ୍ଡୋର୍ସମେଣ୍ଟ ଯେଉଁ।
ଯେମିତି, ହଁ, ଯେମିତି ଆମେ ତାକୁ କହନ୍ତି ଇଣ୍ଟିଗ୍ରେସନ୍, କ'ଣ ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ଏମିତି କ'ଣ ପ୍ରମୋସନ୍, ଗୋଟେ ଡେଡିକେଟେଡ଼ ଭିଡ଼ିଓ
ହୁଁ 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 ଆପଣ ପ୍ରମୋସନ୍ ପାଇଁ ତାଠୁ। ହଁ, ହୁଁ ହୁଁ
ପ୍ରମୋସନ୍ କରୁଛୁ ଆମେ ଗୋଟେ ପାର୍ଟରେ, ତାକୁ କିଛି ବି ପ୍ରମୋସନ୍ କଲେ ଆମକୁ ସେଇଥିରେ ହିଁ ପଇସା ମିଳେ।
ହୁଁ। କିନ୍ତୁ ଏବେ ଦେଖିକି ଟିକେ, କାରଣ ବଡ଼ ବଡ଼ ଷ୍ଟାର ମାନେ ହଁ ଇଡି କୁ ଭାଇ ଯାଇ ଜରା ହେଲେଣି।
ହଁ, ସଚେତନ ହେଇଗଲୁଣୁ। ନାଇଁ, ସଚେତନ ହେଇଯାଇଛୁ। ଇଡି ନାହିଁ ଆମର ଭାଇ, ସେମିତି କିଛି ସମ୍ପତ୍ତି ନାହିଁ ଯେ ଯେଉଁଥିପାଇଁ ଆମକୁ ଇଡି ମନେ ପକେଇବ।
ହୁଁ ହୁଁ ଆଚ୍ଛା,
ଇଡି ଆମକୁ ମନେ ପକେଇବାଟା ହେଉଛି ଗୋଟେ ବଡ଼ କଥା, ପ୍ରାଉଡ଼ ମୁମେଣ୍ଟ ଯେ ବ୍ୟାଙ୍କରୁ ଗୋଟେ ନୋଟିସ୍ ବି ଯଦି ଆସୁଛି ତମ ଖାତାରେ ଅଧିକ ପଇସା ଅଛି, ତାହେଲେ ଆମ ପାଇଁ ସେଇଟା ଗୋଟେ ପ୍ରାଉଡ଼ ମୁମେଣ୍ଟ ଯେ ଏତେ ପଇସା ଆଣିଲ କେଉଁଠୁ।
ହୁଁ, ସେଇଟା ଗୋଟେ ପ୍ରାଉଡ ମୋମେଣ୍ଟ ବି। ହୁଁ, କେତେ? ହୁଁ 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 ହଁ,
ମୋତେ ଥରେ ବ୍ୟାଙ୍କ ବାଲା ଡାକିଲେ, ଆସ। ମୁଁ ଯାଇ ପହଞ୍ଚିଲି, କ'ଣ ଆଚ୍ଛା ତମ ଆକାଉଣ୍ଟକୁ ଫରେନ୍ ମନି କାହିଁକି ଆସିଛି?
ଫରେନ୍ ମନି। ଆଚ୍ଛା, ହଁ, ଯୋଉ ଇଏ ୟୁଟ୍ୟୁବ ପଇସାଟା ହେଇଥିବ।
ମୁଁ କହିଲି ଆଜ୍ଞା ମୁଁ ୟୁଟ୍ୟୁବରେ ଭିଡ଼ିଓ କରେ, ଏଇଟା ମୋ ପ୍ରଥମ ମାସର ପଇସା ଆସିଛି 8,000 ଟଙ୍କା, ଆଜ୍ଞା ଏଇଟା ମୁଁ ୟୁଟ୍ୟୁବରେ କରେ।
ହଁ ହଁ
ନା ଗୋଟେ ଲେଖିକି ଦିଅନ୍ତୁ।
ହଁ,
ମୁଁ ତାଙ୍କୁ ଗୋଟେ ଲେଖିକି ଦେଲି ଯେ ଆଜ୍ଞା ମୁଁ ଏମିତି କରେ, ଚ୍ୟାନେଲ୍ ଦେଖେଇଲି, ଆଜ୍ଞା ଦେଖନ୍ତୁ ମୋର ଏଇଠୁ ପଇସା ଆସିଛି।
ହୁଁ,
ତାଙ୍କ ପାଖକୁ ଆସିଲା, ତାପରେ ସେମାନେ ଦେଖିକି ଜାଣିଦେଲେ।
ମ୍ୟାନେଜ କରିଦେଲେ।
ତ ଇଏ ହେଉଛି ବଡ଼ କଥା, ନିଜକୁ କ୍ଲିନ୍ ରଖିବା।
ହୁଁ
ମୁଁ ସବୁବେଳେ ନିଜକୁ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରେ, ଇନକମ୍ ଟ୍ୟାକ୍ସ ହଉ କିମ୍ବା କୌଣସି ଗୋଟେ କଥା ହଉ, ନିଜକୁ ସବୁବେଳେ ସଚୋଟ ଆଉ କ୍ଲିନ୍ କରିକି ରଖେ।
ସେଇ ସେ ହୁଁ ଟୁକୁନା ଇନକମ୍ ଟ୍ୟାକ୍ସ ଦେଲେଣି ତ ଏବେ?
ଦଉଛି, ଦେବାକୁ ପଡ଼ୁଛି ବେଳେବେଳେ।
ସେଇ ଷ୍ଟାଣ୍ଡାର୍ଡ଼କୁ ପହଞ୍ଚିବା ପାଇଁ ଯେଉଁ ପ୍ରଥମ ଦିନରୁ କ'ଣ କେତେ ଟଙ୍କା ଗୋଟେ ଥିଲା, 700 ଟଙ୍କା ବୋଧେ ଥିଲା, 700ରୁ ଆଜି ଇନକମ୍ ଟ୍ୟାକ୍ସ ଦେଲା ଭଳିଆ ପରିସ୍ଥିତି ଆସିଲାଣି।
700 ଟଙ୍କା। ହଁ,
ଏଥିରେ ପରିବର୍ତ୍ତନ ହେଲେଣି? ଟୁକୁନାଙ୍କର ହାବଭାବ ପରିବର୍ତ୍ତନ ହେଲାଣି?
ମୁଁ କିଛି ପରିବର୍ତ୍ତନ କରିନି।
କାହିଁକି ପ୍ରଶ୍ନଟା, ଆମ ଭିତରେ ଗୋଟେ ଥାଏ ଯେ ଆମେ ଟିକେ ବଡ଼ ଷ୍ଟାର ହେଇଗଲା ପରେ
ହଁ ଅଛି, ଆମ ଭିତରେ ବା 3 ମିଲିୟନ ଭ୍ୟୁ ଗଲେ ତାଙ୍କର କଥାବାର୍ତ୍ତା ଚେଞ୍ଜ ହେଇଯାଉଛି ଲୋକଙ୍କର। ସତରେ ଭାଇ, 3 ମିଲିୟନ ଭ୍ୟୁ ଗଲେ ଲୋକଙ୍କର କଥାବାର୍ତ୍ତା ଚେଞ୍ଜ।
କେମିତି ମାନେ କ'ଣ ମିନିମମ୍ ପ୍ରୋଫାଇଲରେ ନା ଭିଡ଼ିଓରେ କହୁଛୁ? ଆଚ୍ଛା, ହୁଁ, 3 ମିଲିୟନଟା କ୍ରାଇଟେରିଆ ନା କ'ଣ?
ଭିଡ଼ିଓରେ ଗୋଟେ ଯଦି 3 ମିଲିୟନ ଭ୍ୟୁ ପଳଉଛି, କଥାବାର୍ତ୍ତା ଚେଞ୍ଜ। କ'ଣ ବା ଷ୍ଟୋରି କ'ଣ କୁହନ୍ତୁ, କ'ଣ ନାହିଁ, ଯିବା ଦେଖିବା ବସିବା,
ଏଇଟା ଟିକେ ବ୍ରିଫଲି, ମୁଁ ବୁଝିପାରିଲିନି ହଠାତ୍।
ପଚାରୁନା, ଫୋନ୍ କରନ୍ତୁ। ମୋର ଧର ମୁଁ ଗୋଟେ ମିଲିୟନ ସବସ୍କ୍ରାଇବର ହେଇଗଲାଣି କି 3 ଲକ୍ଷ 3-4 ମିଲିୟନ ଭ୍ୟୁ ଯାଉଛି ରେଗୁଲାର, 10ଟା ଭିଡ଼ିଓ ମୁଁ କଲି, 10ଟା ଭିଡ଼ିଓ ମୋର 3 ମିଲିୟନ, 2 ମିଲିୟନ, 1 ମିଲିୟନ ଯାଇଛି।
ଆଚ୍ଛା, ମୁଁ ଆପଣଙ୍କୁ ଫୋନ୍ କଲି। ହୁଁ, ଯାଇଛି।
ଫୋନ୍ କରନ୍ତୁ।
ମୁଁ ଆପଣଙ୍କୁ ଫୋନ୍ କଲି। ହ୍ୟାଲୋ ଟୁକୁନା ଭାଇ,
କିଏ କହୁଥିଲେ?
ପ୍ରସଞ୍ଜିତ କହୁଥିଲି ଓଟିଭିରୁ।
OTV Prasenjit ଭାଇ, ମୁଁ ଜାଣିପାରିଲିନି ଟିକେ ଆପଣଙ୍କୁ।
ନାଇଁ ଭାଇ, ମୁଁ ପଡ଼କାଷ୍ଟ କରେ, ସେଇଥିପାଇଁ ଆପଣଙ୍କୁ।
ପୋଡ଼କାଷ୍ଟ, ମୁଁ ତ ଆପଣଙ୍କୁ ପୋଡ଼କାଷ୍ଟ ଭାଇ ଦେଖିନି।
ଆଚ୍ଛା, ମୁଁ ଲିଙ୍କ ପଠାଇଦେବି କି ଭାଇ?
ହଁ, ମୋତେ ଟିକେ ଲିଙ୍କ୍ ପଠାଇ ଦିଅନ୍ତୁ।
ଆପଣ କେବେ ଫ୍ରି ହେବେ, କେଉଁ ମାସରେ, କେଉଁ ତାରିଖ?
ଆଉ ଏଇ ମନ୍ଥରେ ତ ନାହିଁ ଭାଇ, କଦାପି ନାହିଁ ଏଇ ମନ୍ଥରେ ନାହିଁ ଭାଇ।
ପୁରା ମାସଟା ଯାକ। ଆଜି 1 ତାରିଖ ଭାଇ।
ନେକ୍ସଟ ୱାନ୍ ଆର ମାସକୁ ଭାଇ କଥା ହେବା ଟିକେ।
ଏଇ ମାସରେ କେଉଁ ଦିନ ବି?
ନାଇଁ ଭାଇ, ଆଉ ଏବେ ମାସରେ ନାହିଁ ଭାଇ, ଟୋଟାଲ୍ ନାହିଁ।
ସକାଳୁ ଭାଇ, Early morning.
ନାଇଁ, ଆର୍ଲି ମର୍ଣ୍ଣିଂ ଟୋଟାଲ୍ ଭାଇ ହେଇପାରିବ। ମୁଁ ବା ସିନେମା ଧରିଦେଇଛି, 3ଟା ସିନେମା ଏବେ।
ଆଚ୍ଛା, ସନ୍ଧ୍ୟା ବେଳକୁ?
ଆଡ଼୍ ଭାଇ, ଆଡ଼୍ ଏଇଭଳିଆ କଥା ହେଲେ ଏଇ ଯେଉଁ ହେଇଛି ଭାଇ
ସନ୍ଧ୍ୟା। ଓହୋ, ଏଇଭଳିଆ ପରିସ୍ଥିତି ହେଇଛି। ନାଇଁ ନାଇଁ, ଏଇଟା ହେଇଛି। ଏଇଟା ମୁଁ କାହିଁକି ସ୍ପଣ୍ଟାନିୟସଲି ବାହାରୁଥିଲା ଆପଣ ବୁଝିପାରିଲେନି କି? ଏଇଟା ହେଇଛି।
ହେଲା,
ଆମେ ମଜା ବି ନେଉଥିଲୁ, ଯାହାକୁ ଫୋନ୍ କରିଥିଲୁ ତାଙ୍କୁ କହିବିନି ନାଁଟେ, ଯେଉଁ ୟୁଟ୍ୟୁବର ଭାଇଙ୍କୁ ଫୋନ୍ କରିଛୁ ଆଉ ତାରିଖ ମାଗିଛୁ ତାଙ୍କୁ 2-3 ମାସ ଯାଏଁ ସେ ଗଡ଼େଇଛନ୍ତି, ଆଉ ତାଙ୍କୁ ମଜା ନେବା ପାଇଁ ବି ଫୋନ୍ କରିଛୁ।
ଏ କଥାଟା ଆମ ଭିତରେ ହୁଏନି କାହିଁକି?
ଆଚ୍ଛା, ହଁ, ହୁଁ
ଇଗୋ କାହିଁକି ମୋ ଭିତରେ ନାହିଁ କି ଇଗୋ ହୁଏନି କାହିଁକି? ଆମ ଉପରେ ସାର୍ ଅଛନ୍ତି, ଗୁରୁ, ଗୁରୁ ଗୋଟେ ବଡ଼ କଥା।
ହୁଁ ସାର୍ ମାନେ ଗୁରୁ? ଆଚ୍ଛା, ଓକେ।
ପପୁ ସାର୍ ହେଉଛନ୍ତି ଆମ ଗୁରୁ। ଆମ ଭିତରେ କେଉଁଠି ବି ଟିକେ କଥା ଆସିଲେ ସେ ସାଙ୍ଗେ ସାଙ୍ଗେ ସେଇଟାକୁ ସେଇଠୁ ଭାଙ୍ଗି ଦିଅନ୍ତି।
ହଁ, ଓହୋ,
ସେ ଆଜି ପର୍ଯ୍ୟନ୍ତ ଆମକୁ ଫିଲ୍ କରିବାକୁ ଦେଇନାହାନ୍ତି ଯେ ତୁମକୁ ଲୋକ ଦେଖୁଛନ୍ତି କି ତୁମକୁ ଲୋକ ଫଟୋ ଉଠାଉଛନ୍ତି,
ହୁଁ ହୁଁ ହୁଁ
କ'ଣଟା ତୁ କରିଦେଇଛୁ।
ହୁଁ ସେମିତି କୁହନ୍ତି।
ହଁ, ମୁଁ ଆଜି ଆପଣଙ୍କୁ କେତେଟା ବେଳେ କହିଥିଲି ଆସିବାକୁ?
ହଁ, ନା, ଆପଣ 3ଟା ପୁରା ଏକ୍ଜାକ୍ଟ 3ଟାରେ ପହଞ୍ଚିଲେ, ମୁଁ 3:30 ଆପଣଙ୍କ ପାଖରେ ପହଞ୍ଚିଲି।
3ଟାରେ ପହଞ୍ଚିଥିଲି। କାହିଁକି କହିଥିଲି ଯେ ଏଇଟା ହେଉଛି ଅଭ୍ୟାସ, 3ଟାରେ ନ ପହଞ୍ଚିଲେ ଆମକୁ ଗାଳି ପଡ଼ିବ କେଉଁଠି ନା କେଉଁଠି।
ହୁଁ ହୁଁ ହୁଁ
ତ ସେଇ ଯେଉଁ ଜିନିଷଟା ଦିମାଗ ଭିତରକୁ ଯାଇନି, ତ ମୁଣ୍ଡ ଭିତରେ ସେଇ ଜିନିଷଟା ଘର କରିନି କି କରିବନି।
ହୁଁ ହୁଁ
ମୁଁ ଏଇସବୁ ଜିନିଷ ନୁହେଁ, ମଣିଷ ନିଜକୁ ଗର୍ବରୁ ଫାଙ୍କା କରିବାକୁ ହେଲେ ମଣିଷକୁ ସବୁବେଳେ ଗୋଟେ ମଦ, ପାଣି, ସିଗାରେଟ୍, ନିଶା ଏଇସବୁଥିରୁ ଦୂରେଇକି ରହିବାକୁ ପଡ଼ିବ ନିହାତି ଭାବରେ।
ହୁଁ
ମୋ ସେ ଭିତରେ କିଛି ବି ମାନେ ଅଭ୍ୟାସ ନାହିଁ।
ଆଉ ଗୋଟେ ନିଶା ଛାଡ଼ିଦେଲେ ଆପଣ, ଝିଅ।
କେଉଁଟା ଝିଅ ସେଇଟା ବି ନାହିଁ।
ହୁଁ, ଜୟଦେବ ବିହାରରେ ରହୁଛନ୍ତି ପୁଣି। ହୁଁ
ଜୟଦେବରେ ରହିଲେ ଦେଖନ୍ତୁ, ଖୋକା ଭାଇ କହିଥିଲେ ଯଦି ଆପଣ ପ୍ରେମିକ ନୁହନ୍ତି ତାହେଲେ ଆପଣ କଳାକାର ନୁହନ୍ତି।
ହୁଁ ଓକେ। ହୁଁ ହୁଁ ଭରପୁର ପ୍ରେମ ତ ଆପଣଙ୍କର।
କଳାକାର ହେବାକୁ ହେଲେ ପ୍ରେମ କରିବାକୁ ପଡ଼ିବ। ସେ ଚାନ୍ଦିନୀ ରାତି ଦେଖିବାକୁ ପଡ଼ିବ, ସେ କୂଅ ମୂଳ ପାଖରେ ଠିଆ ହେଇଥିବା ଝିଅକୁ ଦେଖିବାକୁ ପଡ଼ିବ, ସେ ଜହ୍ନ ଭିତରେ ତାରାଟା ସୁନ୍ଦର ଲାଗିବ, ତାରା ଭିତରେ ଜହ୍ନଟା ଡିଫରେଣ୍ଟ ଲାଗିବ।
ହୁଁ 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 ତୋ ନା।
ହେଲା, ବହି ଭିତରେ କାହା ନାଁ ଲୁଚେଇକି ଲେଖିବାକୁ ପଡ଼ିବ, ମୟୂର ପୁଚ୍ଛ କରିଥିବା ଚିଠି ଭିତରେ କାହା ଆଡ୍ରେସ୍ ଲେଖିବାକୁ ପଡ଼ିବ, ତାହେଲେ ଯାଇକି ମଣିଷ ଗୋଟେ କଳାକାର ହେବ।
ହୁଁ
ଆଉ ମରିଯାଇଥିବା ଲୋକଟା କଳାକାର ହେଇପାରିବନି। ମନ ଯଦି ମରିଗଲା ତାହେଲେ କଳାକାର। ଉତ୍ତମ ଭାଇ ଶେଷ ସମୟ ପର୍ଯ୍ୟନ୍ତ ଫୁଲ ପକା ସାର୍ଟ ପିନ୍ଧନ୍ତି, ମୁଁ ତାଙ୍କୁ ପ୍ରାୟ ଟାଇମ୍ ଦେଖିଛି, କାହିଁକିନା ମନ ଭିତରେ ସେ ହିରୋ।
ହୁଁ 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 ଅଲ୍ ଟାଇମ୍। ହୁଁ, ଆଉ ଖୁସି ରୁହନ୍ତି ବି।
ବିଜୟ ସାର୍ ହିରୋ ମନ ଭିତରେ, ଏବେ ବି ହିରୋ, ଶେଷ ସମୟ ପର୍ଯ୍ୟନ୍ତ ହିରୋ।
ନା, ବିଜୟ ମହାନ୍ତି, ଉତ୍ତମ ମହାନ୍ତି ସାର୍ଙ୍କ କଥା ଯେତେବେଳେ ଆସିଲା, ବିଜୟ ସାର୍ଙ୍କର ଡେଥ୍ ଥାଏ, ରାତି ବେଳା ଖବର ଆସିଥାଏ। ମୁଁ ଫୋନ୍ କରିଥାଏ ଉତ୍ତମ ସାର୍ଙ୍କୁ, ମ୍ୟାଡ଼ାମ୍ ଫୋନ୍ ଉଠାଇଥାନ୍ତି, ଦେନ୍ ଉତ୍ତମ ସାର୍ଙ୍କୁ ଦେଲେ। ଉତ୍ତମ ସାର୍ ନିଜେ ଫୋନ୍ ନେଲେ ଏବଂ ଆମକୁ ଫୋନ୍ ଦେବେ ବୋଲିକି ରାଜି ହେଲେ। ସେତେବେଳେ ତାଙ୍କ ଦେହ ବୋଧେ ଖରାପ ଥାଏ, ତଥାପି ସେଭଳି ମୁହୂର୍ତ୍ତରେ ସେ ଫୋନଟେ ଦେଉଛନ୍ତି। ସେ ପଚାରିଲେ ଏମିତି ଏମିତି କଥା, ହଁ ସେ ଜାଣିଲେ, ଦେନ୍ ଫୋନ୍ ବି ଦେଲେ ଆଉ ଲମ୍ବା ସମୟ ଯାଏ ଆମ ସହିତ ଆଲୋଚନା କଲେ। ତାଙ୍କ ଦେହ ଭଲ ନଥିଲା ସତ୍ତ୍ୱେ।
ଆମେ ଗୋଟେ ଖଟିରେ,
ଦେଖନ୍ତୁ, ଇଗୋର କଥା ଯେତେବେଳେ ଆସିଲା ନା, ମୁଁ ଉତ୍ତମ ସାର୍ଙ୍କ କଥା ଏଥିପାଇଁ କହିଲି।
ହଁ, ବହୁତ ଦିଗ୍ଗଜ କଳାକାର ଜୟ ସାର୍ ଏବେ ଆସିଥିଲେ ଗୋଟେ ଇଣ୍ଟରଭ୍ୟୁରେ, ଆପଣ ଦେଖିଥିବେ, ବହୁତ ଚର୍ଚ୍ଚିତ ଇଣ୍ଟରଭ୍ୟୁ,
ହୁଁ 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 ହୁଁ
ବହୁତ ଭଲସେ ଇଣ୍ଟରଭ୍ୟୁ ଦେଲେ। ତାଙ୍କ ଭିତରେ ସେଇ ଯେଉଁ ଏତେ ସିନେମା କରିବାର ଗର୍ବଟା ତାଙ୍କ ଭିତରେ ନାହିଁ।
ହୁଁ ହୁଁ ହୁଁ
ବ୍ରଜ ଭାଇଙ୍କ ସହିତ ମୁଁ କାମ କରେ, ବ୍ରଜ ସିଂ, ମୁଁ ତାଙ୍କୁ ଥରେ ପଚାରିଲି ଯେ ବ୍ରଜ ଭାଇ ଆପଣଙ୍କ ଭିତରେ ଏତେ ଇଗୋ ନାହିଁ କାହିଁକି, ଆପଣ ଏମିତି ସିମ୍ପଲ୍ କେମିତି?
ହୁଁ ହୁଁ
ମୁଁ ତାଙ୍କ ସହିତ ବହୁତ ଭିଡ଼ିଓ କରିଛି, କି ହେବ ପୁଅ ପୋଷିଲେ ବାପ ହବା ପାପ, ଏଇଭଳିଆ ଭିଡ଼ିଓ କରିଛି, ଯେଉଁଗୁଡ଼ା ମାନେ ମୁଁ ତାଙ୍କୁ ପଚାରିଲି, ମୋତେ କହିଲେ ଯେ ଆମେ ଆକ୍ଚୁଆଲି କିଛି କରିନୁ ଜୀବନରେ, ଯେତେବେଳେ 20,000 ଟଙ୍କା ଆମେ ପାଇଲୁ ସିନେମାରୁ ସେବେ ଆମ ବୟସ ସରିଗଲା।
ହୁଁ ଦେଖିଛି ମୁଁ ଏଇଟା। ହୁଁ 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 ଓକେ।
ତ ଏଇ ଭିତରେ ଇଗୋ କରିବାର କଥା କ'ଣ ଅଛି ମଣିଷର?
ହୁଁ। ଏବେ ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଟୁକୁନା ତ ଅନେକ ଗୁଡ଼ିଏ ସେଲିବ୍ରିଟିଙ୍କର ମିମିକ୍ରି କଲେ, ପଲିଟିସିଆନ୍ କଥା ତ ଯାଜପୁର କଥା ଯେତେବେଳେ ଆସିବ ପଲିଟିସିଆନ୍ କଥା ଆସିବ, ଆଉ କେଉଁ ରାଜନେତା ଆପଣଙ୍କୁ ଭାରି ପସନ୍ଦ?
ଏବେକା ସମୟରେ ନା ଆଗରୁ
ଆପଣ ଯେଉଁଟା ବି କହିପାରିବେ। ଆମେ ତ ମୋର ଛୋଟବେଳ ପୁରା କଟିଗଲା ଜଣଙ୍କୁ ମୁଖ୍ୟମନ୍ତ୍ରୀ ଦେଖି ଦେଖି, ନବୀନ ପଟ୍ଟନାୟକଙ୍କୁ।
ରାଜନେତାଙ୍କ ଭିତରେ ନିହାତି ଭାବରେ ସେ ସମସ୍ତଙ୍କର ଫେଭରାଇଟ୍, ମୋର ବି ଫେଭରାଇଟ୍ ନେତା ନବୀନ ବାବୁ।
ହୁଁ ହୁଁ ନବୀନ ବାବୁ ଭଏସ୍ ମିମିକ୍ରି ବି ବହୁତ ଜଣ କରନ୍ତି।
ମୁଁ ବି କରେ, କରିବା ଟ୍ରାଏ କରିଥିଲି।
ହଁ, ଆଚ୍ଛା, ହଁ,
ମୁଁ ଯେଉଁଠୁ ପ୍ରଥମେ ଟିଭି ଆରମ୍ଭ କରିଥିଲି ସେଇଠି କରିବା ଟ୍ରାଏ କରିଥିଲି।
ଆଚ୍ଛା, ହୁଁ। କେମିତି ନବୀନ ବାବୁ କଥା ହୁଅନ୍ତି? ନବୀନ ବାବୁ ପଡ଼କାଷ୍ଟ ଅଛନ୍ତି, ସେ ଭାଗ୍ୟ ତ ଆମର କେବେ ହବ ଜଣା ନାହିଁ, କିନ୍ତୁ ପଡ଼କାଷ୍ଟ ଆଜି ଅଛନ୍ତି।
ଠିକ୍ ଅଛି, welcome କରନ୍ତୁ, ମୁଁ କହୁଛି ତାପରେ ଆଉ କ'ଣ।
ଆଚ୍ଛା, ବର୍ତ୍ତମାନ ବିରୋଧୀ ଦଳ ନେତା ଏବଂ ପାଞ୍ଚ ପାଞ୍ଚ ଥରର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବୁ ଓଟିଭି ପଡ଼କାଷ୍ଟକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ନବୀନ ବାବୁ?
ଭଲ ଭଲ ଅଛି। ଆପଣମାନେ ଭଲ ରହିଲେ ଦେଶ ଜାତି ଭଲ ରହିବ।
ଆପଣ ଏବେ ଏକୁଟିଆ ଅଛନ୍ତି ତ ନା ସହଯୋଗ ପାଇଁ ଆଉ କିଏ ପାଖରେ ରହୁଛନ୍ତି?
ପ୍ରାୟ ଏକା ପଡ଼ିଯାଇଛି।
ଆଚ୍ଛା, ଆଉ ବୁଲାବୁଲି କରୁନାହାନ୍ତି ହାତ ଧରି?
ନା, ହାତ ଥରିଲାଣି।
ଆଚ୍ଛା,
ତାକୁ ମୁଁ ଚେଞ୍ଜ କରେ। ମୁଁ ଏଇଟା ତ ସାଧାରଣ ମାନେ ଏଇଟା କହିଲେ ନବୀନ ବାବୁ ଯଦି ଗୀତ ଗାଇବେ,
ଆଚ୍ଛା, ହୁଁ ହୁଁ ନବୀନ ବାବୁ, ଆଚ୍ଛା, ହଁ, ହୁଁ
ତାହେଲେ କେମିତି ହେବ? ଗୋଟେ ଗୀତ କହୁନାହାନ୍ତି।
ଆକାଶେ କି ରଙ୍ଗ ଲାଗିଲା।
ଧୀରେ ଧୀରେ କିଏ ସେ ମନ ଚୋରି କଲା, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ।
ହୁଁ ହୁଁ
ଆଚ୍ଛା, ନବୀନ ବାବୁ ଗାଇବେ, ତାଙ୍କ ଲେଖାଟା ଥିବ।
ହୁଁ ହୁଁ
ଧୀରେ ଧୀରେ କିଏ ସେ ମାନ ଚୋରି କଲା, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା।
ହୁଁ ହୁଁ ହୁଁ
ଆଜି ସ୍କାଇରେ କି ରଙ୍ଗ ଲାଗିଲା।
ସେଟା ଇଂଲିଶରେ ଲେଖା ହେଇଛି SKY।
ଗୀତ। ଇଏ ହେଉଛି କମେଡ଼ି, ଏଇଟା ହେଉଛି ସାଧାରଣ କଥା, ଏଇଟା ହେଉଛି କମେଡ଼ି।
ଠିକ ଅଛି। ମୋହନ ମାଝୀଙ୍କୁ ଅବଜର୍ଭ କଲେଣି ନା ନାଇଁ?
ନାଇଁ, ମୁଁ କରିନି,
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। କାହିଁକି, କ'ଣ ଅସୁବିଧା ହେଲା?
କରିନି ମୁଁ।
ଆମେ ଆଶା କରିବୁ ଯେ ଆଉ ଗୋଟେ ପଡକାଷ୍ଟ କରିବୁ, ସେଠି ମୋହନ ମାଝୀଙ୍କ ମିମିକ୍ରି ବି ହବ।
ନିହାତି ଆରଥରକୁ ହେଲେ କରିବି, ଚେଷ୍ଟା କରିବି।
ବିଲକୁଲ। ଭାଇ, ପ୍ରଶ୍ନଟା ମନରେ ବହୁତ ସମୟ ହେଲାଣି। ଯାଜପୁରରୁ ଆସିଛନ୍ତି, ଯାଜପୁର ଏତେ ଫେମସ୍ କାହିଁକି?
ଯାଜପୁର ଫେମସ୍ ମା ବିରଜାଙ୍କ ପାଇଁ। ଆମ ପାଖରେ ବହୁତ ମାନେ ରାଣୀମାନେ ଅଛନ୍ତି, ମାନେ କେମିତି ନଦୀଙ୍କ ଭିତରେ ରାଣୀ ବୈତରଣୀ ଯାଜପୁରରେ, ଠାକୁରାଣୀଙ୍କ ଭିତରେ ରାଣୀ ମା ବିରଜା ଯାଜପୁରରେ ହେଲା।
ନାଇଁ, ସିଏ ତ ହୁଁ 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 ହୁଁ
ଆଉ ବିଶ୍ୱରେ ସବୁଠାରୁ ଦାମିକିଆ ଜିନିଷ ଖଣି ଆମ ପାଖରେ,
ହୁଁ ହୁଁ ଖଣି, ଖଣି, ପାଣି, ରାଣୀ, ତିନିଟି ଯାକ ଆପଣଙ୍କ ପାଖରେ।
ତିନିଟା ଜିନିଷ।
ଆଉ ପବନ ବି କାଳେ ବହୁତ।
ଆମେ ପବନ ଆମ ତରଫରୁ ଯେତେବେଳେ ପବନ ବହିବ ସେତେବେଳେ ଆଉ ଓଡ଼ିଶାର କୌଣସି ପବନ ବି କାମ କରିବନି।
ଫର ଦ କମିକ୍ ଟାଇମ୍ କୁହନ୍ତି ଯେ ଯାଜପୁରରେ କାଳେ ବାତ୍ୟା ହୁଏନି।
ହେଇଛି ନା?
ନାଇଁ, ବାତ୍ୟା ହୁଏନି, ପବନ।
ଆପଣ କେତେବେଳେ ଯାଜପୁର ଯାଆନ୍ତୁ, କେମିତି ବାତ୍ୟା ହେଉଛି ଦେଖିବେ। ଏବେ ବି ବାତ୍ୟା ହେଉଥିବ।
ଠିକ ଅଛି।
ଏବେ ବାତ୍ୟା ହଉନି ଆପଣଙ୍କୁ? ମୋ ସାମ୍ନାରେ ବସିଛନ୍ତି।
ନାଇଁ, ଭଲ ଲାଗୁଛି, ମାନେ ଆଶା ଅନୁରୂପ ଠୁ ବହୁତ ଅଧିକା।
ନାଇଁ, ଏଇ ଯେଉଁ କଥାଟା ଉଠିଛି ଯେ ଯେଉଁମାନେ କହନ୍ତି ଯାଜପୁର ପବନ ପବନ ଏସେଟ୍ରା, କିଛି କଥା ନାହିଁ।
ହୁଁ ହୁଁ ହୁଁ
ଯେଉଁମାନେ ଆକ୍ଚୁଆଲି ଯାଜପୁରର ଲୋକଙ୍କର ଗୋଟେ କଥା ହେଉଛି, ଆପଣ ଆମ ସହିତ ଭଲ ହେଲେ ଆମେ ସବୁବେଳେ ଭଲ, ଆପଣ ଯେତେବେଳେ ଖରାପ ହେବେ ଆମେ ବହୁତ ଖରାପ।
ହୁଁ ହୁଁ। ଯାଜପୁରର ସବୁଠୁ ବେଷ୍ଟ କ'ଣ ଭାଇ ଖାଇବା ଜିନିଷ? ମୁଁ ତ ପେଡ଼ା ତ ଖାଇଛି, ଆଉ କିଛି ଜିନିଷ?
ଛତିଆ ଯିବେ କାକରା ଖାଇବେ, ଜାଗା ଜାଗା ଦେଖି।
ଆଚ୍ଛା ଆଚ୍ଛା।
ଛତିଆ ଯିବେ କାକରା ଖାଇବେ, କୁଆଖିଆ ଯିବେ ବରା ଖାଇବେ, ଯାଜପୁର ଟାଉନ୍ ଯିବେ ଯେଉଁ ତା ସହିତ ଯେଉଁ ରସୁଣ ପଡ଼ିକି ଗୋଟେ ବରା ହୁଏ, ତା ସହିତ ଆଳୁଦମ ହେଲା, ସେ ଗୋଟେ ଫେମସ୍ ଖାଇବା ସେ ଟାଉନ୍ ଏରିଆରେ।
ହୁଁ। ଆଚ୍ଛା ଆଚ୍ଛା, ସିଏ ଗୋଟେ ଫେମସ୍ ଖାଇବାଟେ। ଆଚ୍ଛା ଆଚ୍ଛା।
ତ ପ୍ରାୟ ଯାଜପୁର, କଟକ ଏଇମାନଙ୍କର ଖାଇବା ପ୍ରାୟ ସମାନ, ଆଉ କିଛି ତଫାତ୍ ନାହିଁ। ଖାଲି ଛତିଆ କାକରାଟା ଫେମସ୍। ଆଉ ପ୍ରାୟ ଯେଉଁମାନେ ଏନ୍ଏଚ୍ରେ ଯିବା ଆସିବା କରନ୍ତି ଛତିଆରେ କାକରା ଖାଇଥିବେ।
ହୁଁ ହୁଁ ହୁଁ। ଭାଇ, ପଡ଼କାଷ୍ଟ ସାରିବା। ପଡ଼କାଷ୍ଟରେ ମୁଁ ପୁରା ମାନେ ଏତେ ହସିବା ବେଦମ ହେଇସାରିଲେଣି। ମୁଁ କିଛି ଅଭିନେତା ଅଭିନେତ୍ରୀଙ୍କ ନାଁ କହୁଛି, ଆପଣ ସେମାନଙ୍କର ଚାହିଁବେ ଯଦି ରିମିକ୍ ବା ମିମିକ୍ରି କରିପାରିବେ ଆଉ ତାଙ୍କ ପାଇଁ ଗୋଟେ ଗୋଟେ ଶବ୍ଦ ଆପଣ କହିପାରିବେ।
ଆଚ୍ଛା, ମିମିକ୍ ତ ସମସ୍ତଙ୍କର ସମ୍ଭବ ନୁହେଁ, କାହିଁକିନା ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଠିକ୍ ହେଇପାରିବ ତ? ହଁ, ଠିକ୍ ଅଛି, ତାହେଲେ ଗୋଟେ ଗୋଟେ ଶବ୍ଦ ସେମାନଙ୍କ ପାଇଁ, ହଁ, ସେମାନେ କେତେ ଜୀବନରେ ପ୍ରଭାବ ପକାଇଛନ୍ତି ଆଉ ଓଲିଉଡ଼ରେ ଆପଣଙ୍କ ସହିତ କ'ଣ ସମ୍ପର୍କ କହିପାରିବେ।
ଗୋଟେ ଗୋଟେ ଶବ୍ଦ ମୁଁ କହିପାରିବି। ହଁ,
ଠିକ୍ ଅଛି। ତ ସବୁଠୁ କମେଡ଼ିର ସବୁଠୁ ବଡ଼ ଯାହାକୁ ମାନିକି ଆପଣ କମେଡ଼ିକୁ ଆସିଥିଲେ, ପପୁ ପମ୍ପମ୍।
ଠିକ୍ ଅଛି। କମେଡ଼ିର ନୂଆ କମେଡ଼ିର ଜନ୍ମଦାତା
ହରି ଭାଇ।
ହରି ଭାଇ ବହୁତ ଭଲ କମେଡ଼ିଆନ୍।
ଏକ୍ସପ୍ରେସନଟା କ'ଣ ରହିଗଲା ଷ୍ଟପ୍ ହେଇକି?
ନାଇଁ, ମୁଁ ଭାବୁଥିଲି ଯେ ଆପଣ କ'ଣ ପଚାରିବେ, ତାପରେ ହଠାତ୍ ଆପଣ ପଚାରିଲେ।
ନାଇଁ, ମୁଁ କିଛି ପଚାର, ମୁଁ ମୋର ଖାଲି ପ୍ରଶ୍ନଟେ ଥିଲା।
ଆଚ୍ଛା, ଓକେ, ପଚାରନ୍ତୁ।
ଠିକ୍ ଅଛି। ଅନୁଭବ ମହାନ୍ତି।
ଷ୍ଟାର।
ବାବୁସାନ।
ଅଭିନେତା।
ଉତ୍ତମ ମହାନ୍ତି।
ଲିଜେଣ୍ଡ।
ଆଚ୍ଛା, ଅଭିନେତ୍ରୀଙ୍କ କଥା କିଛି କହିବା। ପୁରୁଣାଙ୍କ ଭିତରେ ମୋର ଅଲ୍ ଟାଇମ୍ ଫେଭରେଟ୍ ତନ୍ଦ୍ରା ରାୟ, ଆପଣଙ୍କର?
ଭାଉଜ, ବଡ଼ ଭାଉଜ, ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ଭାଉଜ କହିଲେ ତନ୍ଦ୍ରା ରାୟ ମ୍ୟାଡ଼ାମକୁ ବୁଝେଇବ।
ଆଚ୍ଛା, ବର୍ଷା ପ୍ରିୟଦର୍ଶିନୀ।
ହିରୋଇନ୍।
ଆଚ୍ଛା, ଅର୍ଚ୍ଚିତା।
ସୁନ୍ଦରୀ ହିରୋଇନ୍।
ଆଉ ସବୁଠୁ ବର୍ତ୍ତମାନ ସମୟରେ ଯେତିକି ଫିଲ୍ମ ଷ୍ଟାର ଅଛନ୍ତି ନୂଆ ଭିତରେ, ଶିବାନୀ, ଭୂମିକା ଏମାନଙ୍କ ଭିତରେ, ସୂର୍ଯ୍ୟମୟୀ ଏମାନଙ୍କ ଭିତରେ ସବୁଠୁ ଯଦି କୁହାଯିବ ଯେ ଜଣଙ୍କ ସହିତ ଟୁକୁନା ଫିଲ୍ମ କରିବେ ଆଉ ଲିଡ୍ ଆକ୍ଟର ହେବେ, କମେଡ଼ିଆନ୍ ନୁହଁ, କାହା ସହିତ?
ସେମିତି ତ ମୋର କିଛି ଇଚ୍ଛା ନାହିଁ, ମାନେ ଆଶା ନାହିଁ, ଆଶା ନାହିଁ, ଇଚ୍ଛା ନାହିଁ ନୁହଁ, ଆଶା ନାହିଁ, ସେମିତି ଆଶା ନାହିଁ, କିନ୍ତୁ ଯାହା ଦେବେ ପ୍ରଭୁ, ଯାହା ଦେବେ ହରସେ।
ଇଚ୍ଛା ନାହିଁ ମାନେ ହିରୋଇନ୍ ମାନେ? ଆଚ୍ଛା। ହୁଁ ହୁଁ
ଆଉ
ହୁଁ। ନାଇଁ, ମୁଁ ନାଁ ନେଲି ପରା ଆପଣଙ୍କୁ, ସୂର୍ଯ୍ୟମୟୀଙ୍କ ନାଁ ନେଲି, ଭୂମିକାଙ୍କ ନାଁ ନେଲି, ଶିବାନୀଙ୍କ ନାଁ ନେଲି, ସେ ଭିତରୁ ଶିବାନୀଙ୍କ ପାଇଁ ଆଉ ଦୁର୍ବଳତା ଅଛି ତାହେଲେ ଜଣାପଡ଼ୁଛି ଅଳ୍ପ ବହୁତ।
ଶିବାନୀ, ଶିବାନୀ। ଦୁର୍ବଳତା ନାହିଁ, କାମ କରିବାର ଇଚ୍ଛା ଅଛି।
ଆଚ୍ଛା, ଏଇ ଯେଉଁ କିଛି କିଛି କମେଡ଼ିଆନ୍ ଥାଆନ୍ତି ବା ଯେଉଁ ଭିଲେନ୍ ମାନେ ଥାଆନ୍ତି, ସେମାନେ କମେଡ଼ି କରିଛନ୍ତି, ଆଲୋଚନା ଯେମିତି କରୁଥିଲେ ରାୟମାନଙ୍କ ସହିତ ଅନ୍ୟମାନେ।
ହଁ
କପିଲ ଶର୍ମା ବଲିଉଡ଼ର ଗୋଟେ ବଡ଼ ନାଁ, ଷ୍ଟାଣ୍ଡଅପ୍ କମେଡ଼ିର ଏକ ନୂଆ ନିଜର ଷ୍ଟାଣ୍ଡଅପ୍ ସେଟ୍ କରିଥିଲେ। ଚାରି ଚାରିଟା ହିରୋଇନ୍, ପାଞ୍ଚ ପାଞ୍ଚଟା ହିରୋଇନ୍ ନେଇକି ଫିଲ୍ମ କରନ୍ତି। ଓଡ଼ିଶାରେ ଯଦି କୁହାଯିବ ଚାରିଟା ହିରୋଇନ୍କୁ ପିକ୍ କରିବା ପାଇଁ ଆଉ ଟୁକୁନାଙ୍କୁ କୁହାଯିବ ଯେ ତାର ହିରୋ ହେବେ?
ହଁ, ଦେଖୁନାହାନ୍ତି, ମନେ କରନ୍ତୁ ପ୍ରଥମେ ହେଲେ ଶିବାନୀ, ଦ୍ୱିତୀୟରେ ଦିବ୍ୟା, ତୃତୀୟରେ ସୁପ୍ରିୟା ଆଣ୍ଡ ସୂର୍ଯ୍ୟମୟୀ।
ହୁଁ ହୁଁ ହୁଁ। ବାহ, ବହୁତ ଚୁଜ୍ କରିକି ମାନେ ପୁରା।
ହଁ, କିଛି ଗୋଟେ ଅଛି ଏମାନଙ୍କ ଭିତରେ, ମାନେ ଏମାନଙ୍କ ଅଭିନୟ ମୋତେ କେଉଁଠି ନା କେଉଁଠି ଭଲ ଲାଗେ।
କେମିତି ଲାଗିଲା ଆମର ପୋଡକାଷ୍ଟ ଆପଣଙ୍କୁ?
ବହୁତ ସୁନ୍ଦର ଲାଗିଲା। ଆପଣଙ୍କ ସହିତ କଥା ହେଇକି ମୋତେ ଲାଗିଲା ଯେମିତି ଗାଁ ନଈ କୂଳରେ ବସି ବଡ଼ ଭାଇ ସହିତ କଥା ହେଉଛି।
ବିନା ଅନସ୍କ୍ରିପ୍ଟେଡ୍, ଅନପ୍ଲଗ୍ଡ। ଠିକ୍ ଅଛି, ଓକେ।
ଅନସ୍କ୍ରିପ୍ଟେଡ୍ ଭଲ ଲାଗେ। ସବୁ ଜିନିଷ ସ୍କ୍ରିପ୍ଟେଡ୍ ହେବା ବି ଲାଇଫ୍ରେ ଭଲ ନୁହେଁ।
ମୁଁ ତ ଶିଖିଲି ଆପଣଙ୍କଠୁ।
ବେଳେ ବେଳେ ଅନସ୍କ୍ରିପ୍ଟେଡ୍ କଥା ହିଁ ବହୁତ କାମରେ ଆସେ।
ଆପଣଙ୍କୁ କେମିତି ଲାଗିଲା ଟୁକୁନାଙ୍କ ସହିତ କଥା ହେଇକି, ମିଷ୍ଟର ଦୀପକ? ହଁ, ଯିଏକି ସବୁବେଳେ ଗଣମାଧ୍ୟମକୁ ପ୍ରଶ୍ନ କରନ୍ତି, ଆଜି ସିଧା ଆମର ପ୍ରଶ୍ନର ଜବାବ ଦେଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଓଟିଭିର ଏ ପଡ଼କାଷ୍ଟ? ଆପଣଙ୍କୁ ଆଉ କେଉଁ ଅତିଥିକୁ ଦେଖିବାକୁ ଚାହୁଁଛନ୍ତି? ଆମ ସହିତ ମତାମତ ସେୟାର କରନ୍ତୁ। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।